ଶ୍ରୀରାମ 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 ଶ୍ରୀରାମ। ମୁକୁଟ କୁଣ୍ଡଳ ତିଳକ ଚାରୁ ଦାରଙ୍ଗ ବିଭୂଷଣ ଆଜାନୁ ଭୁଜ ଶର ଚାପଧର ସଂଗ୍ରାମ ଶ୍ରୀହିତ ଖର ଦୂଷଣ। ଶିର ମୁକୁଟ କୁଣ୍ଡଳ ତିଳକ ଚାରୁ ଦାରଙ୍ଗ ବିଭୂଷଣ ଆଜାନୁ ଭୁଜ ଶର ଚାପଧର ସଂଗ୍ରାମ ଶ୍ରୀହିତ ଖର ଦୂଷଣ। ଶ୍ରୀରାମ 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 ଶ୍ରୀରାମ। ଭଜ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନ ରଘୁନନ୍ଦନ ଆନନ୍ଦ ବିନ୍ଦ କୋଶଲ ନନ୍ଦ ଦଶରଥ ନନ୍ଦନ। ଭଜ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନ ରଘୁନନ୍ଦନ ଆନନ୍ଦ ବିନ୍ଦ କୋଶଲ ନନ୍ଦ ଦଶରଥ ନନ୍ଦନ। ଶ୍ରୀରାମ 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 ଶ୍ରୀରାମ। ଇତି ବଦତି ତୁଳସୀ ଦାସ ଶଙ୍କର ଶେଷ ମୁନି ମନ ରଞ୍ଜନ ମମ ହୃଦୟ କଞ୍ଜ ନିବାସ କୁରୁ ନାମ ଆଦି ଖଳ ଦଳ ମଣ୍ଡନ। ଇତି ବଦତି ତୁଳସୀ ଦାସ ଶଙ୍କର ଶେଷ ମୁନି ମନ ରଞ୍ଜନ ମମ ହୃଦୟ କଞ୍ଜ ନିବାସ କୁରୁ ଧାମ ଆଦି ଖଳ ଦଳ ଗଞ୍ଜନ। ଶ୍ରୀରାମ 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 ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ସୀତାରାମ ଜୟ ଜୟ ସୀତାରାମ। ସୀତାରାମ ଜୟ ଜୟ ସୀତାରାମ। ସୀତାରାମ ଜୟ ଜୟ ସୀତାରାମ। ସୀତାରାମ ଜୟ ଜୟ ସୀତାରାମ।
की जय। श्री श्री सीताराम लक्ष्मण हनुमान जी महाराज की जय। सचिनंदन श्रीमन गौरांग महाप्रभु की जय। जगत गुरु श्रील प्रभुपाद की जय। निताई गौर प्रेमानंदे। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन श्री गुरवे नमः। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवांश्च श्रीरूपं साग्रजातं सहगणरघुनाथनित्यं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। कूजन्तं राम रामेति मधुरं मधुराक्षरम् आरुह्य कविता शाखां वन्दे वाल्मीकिकोकिलम्। जः पिबन् सततं रामचरितामृतसागरम् अतृप्तस्तमुनिं वन्दे प्राचेतसकल्मषम्। यत्र यत्र रघुनाथकीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुति नमत राक्षसान्तकम्। चरितं रघुनाथस्य शतकोटि प्रविस्तरम् एकैकमक्षरं पुंसां महापातकनाशनं। वाल्मीकि गिरिसम्भूता रामाम्भोनिधिसङ्गता श्रीमद् रामायणी गङ्गा पुनाति भुवनत्रयं। वाल्मीकि मुनिसिंहस्य कवितावनचारिणः शृण्वन् रामकथानादं को न जाति परां गतिं। रामं रामानुजं सीतां भरतं भरतानुजं सुग्रीवं वायुसूनुं च प्रणमामि पुनः पुनः। दुर्गमे पथिमेन्धस्य स्खलत्पादगतिर्मुहुः सकृपाजष्टिदानेन सन्थ सन्थमलम्बयम्। भूतैर्महद्भिर्जयिमां पुरविभु निर्माय सेते जदमृ सुपुरुषः भुङ्क्ते गुणान् षोडश षोडशात्मकः सोऽलङ्कृशिष्ट भगवान् वचांसि मे। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। এই ছয় গোসাইর করি চরণ বন্দন যাহা হইতে বিঘ্ন নাশ অভীষ্ট পুরাণ। নমো বিষ্ণুপদায় কৃষ্ণ পৃষ্ঠায় ভূতলে শ্রীমতে ভক্তি বেদান্ত স্বামিন্নিতি নামিনে। নমস্তে সারস্বতী দেবে গৌরবাণী প্রচারিণে নির্বিশেষ শূন্যবাদী পাশ্চাত্য দেশতারিণে। ପବିତ୍ର ଶ୍ରୀରାମନବମୀ ମହୋତ୍ସବ ଉପଲକ୍ଷେ ଆମମାନେ ଶ୍ରୀମଦ୍ ବାଲ୍ମୀକି ରାମାୟଣରୁ ଭଗବାନ ଶ୍ରୀ ରାମଭଦ୍ରଙ୍କର ମହତ୍ ଚରିତ୍ର ଶ୍ରବଣ କରୁଛେ। ତେବେ ଗତକାଲି ଆମମାନେ ଶ୍ରବଣ କରୁଥିଲେ କିଭଳି ଭାବରେ ବିଶ୍ୱାମିତ୍ର ରାମଜୀଙ୍କ ଉପରେ ଅତି ପ୍ରସନ୍ନ ହେଇକି ତାଙ୍କର ଜୀବନର ଯାହା କିଛି ସେ ସଂଗ୍ରହ କରିଥିଲେ, ଯାହା କିଛି ପ୍ରାପ୍ତ ହେଇଥିଲେ, ଯେଉଁ ଦିବ୍ୟାସ୍ତ୍ର ସବୁ ପ୍ରାପ୍ତ ହେଇଥିଲେ, ଯାହା କିଛି ତାଙ୍କ ପାଖରେ ଥିଲା ତାହା ରାମଜୀଙ୍କୁ ପ୍ରଦାନ କଲେ। ଏବଂ ରାମଜୀ ଗୁରୁଙ୍କର ପ୍ରଦତ୍ତ ଏଇ ଅସ୍ତ୍ରକୁ ସ୍ୱୀକାର କଲେ, ତାଙ୍କୁ ସ୍ପର୍ଶ କଲେ ଏବଂ ତାଙ୍କୁ ମନ ମଧ୍ୟରେ ସ୍ଥାନ ଦେଲେ। ଏବଂ ତାପରେ ଏଇଠି କଥା ବିଶ୍ରାମ ଥିଲେ। ବର୍ତ୍ତମାନ ଅଷ୍ଟାବିଂଶ ସର୍ଗ ଆରମ୍ଭ ହେଉଛି। ପ୍ରତିଗୃହ୍ୟ ତତୋସ୍ତ୍ରାଣି ପ୍ରହୃଷ୍ଟ ବଦନಂ ଶୁଚିଃ ଗଚ୍ଛନ୍ନେବ କାକୁସ୍ଥୋ ବିଶ୍ୱାମିତ୍ର ଅଥାବ୍ରବୀତ୍। ତାପରେ ଏଇ ଅସ୍ତ୍ରକୁ ଗ୍ରହଣ କଲା ପରେ ଭଗବାନ ରାମଙ୍କର ମୁଖ ପ୍ରସନ୍ନତାରେ ଭରିଗଲା ଏବଂ ସିଏ ଚାଲୁ ଚାଲୁ ରାମ ବିଶ୍ୱାମିତ୍ରଙ୍କୁ ବର୍ତ୍ତମାନ ଗୁରୁଙ୍କୁ ପୁନଃ ପ୍ରାର୍ଥନା କଲେ ଯେ ଗୁରୁଦେବ, ଆପଣ ମୋତେ କୃପା କରିକି ଦିବ୍ୟାସ୍ତ୍ର ଗୁଡ଼ିକୁ ଦେଲେ, ବର୍ତ୍ତମାନ ଏଇ ଅସ୍ତ୍ର ଗୁଡ଼ାକୁ ମୁଁ ପ୍ରୟୋଗ କରିବି, କିନ୍ତୁ ୟାକୁ କେମିତି ପୁନଃ ଶାନ୍ତ କରିବି ତାର ବିଦ୍ୟା ମୋତେ ମଧ୍ୟ ଦାନ କରନ୍ତୁ। ତେଣୁ ଏବଂ ବ୍ରୁବତି କାକୁସ୍ଥେ ବିଶ୍ୱାମିତ୍ରୋ ମହାତପା ସଂହାରାନ୍ ବ୍ୟଜହାର ଧୃତିମାନ ସୁବ୍ରତଃ ଶୁଚିଃ। କକୁସ୍ଥ କୁଳ ତିଲକ ଶ୍ରୀରାମ ଏଭଳି କହିବା ପରେ ମହାତପସ୍ୱୀ, ଧୈର୍ଯ୍ୟବାନ, ଉତ୍ତମ ବ୍ରତଧାରୀ, ପବିତ୍ର ବିଶ୍ୱାମିତ୍ର ମୁନିଙ୍କ ଠାରୁ ସେଇ ଅସ୍ତ୍ରର ସଂହାର ବିଧି ମଧ୍ୟ ଉପଦେଶ ପ୍ରାପ୍ତ କଲେ। ଏବଂ ଯେତେବେଳେ ବିଶ୍ୱାମିତ୍ର ସଂହାର ବିଧି ଗୁଡ଼ିକ କହିଲେ ଏବଂ ଶେଷରେ କହିଲେ ଯେ ପାତ୍ର ଭୂତୋସି ରାଘବ, ହେ ରାଘବ, ତୁମେ ୟାର ଯୋଗ୍ୟ ପାତ୍ର, ତୁମେ ୟାକୁ ଗ୍ରହଣ କର। ବହୁତ ଗୁଡ଼ିଏ ଆଜି ବହୁତ ବିସ୍ତୃତ ଅଛି, ଯେହେତୁ ଆମେ ଆଜି ଅହଲ୍ୟା ଉଦ୍ଧାର ପର୍ଯ୍ୟନ୍ତ ଯିବା ଆଉ ଭଗବାନ ଆଜି ମିଥିଳାରେ ପ୍ରବେଶ କରିବେ, କାରଣ କାଲି ବିବାହ ମହୋତ୍ସବ କଥାରେ ହେବେ। ତେଣୁ କେତେ ଗୁଡ଼ିଏ ଚରିତ୍ର ଯାହା ଆମେ ଭାଗବତରେ ଅଛି ତାହା କେବଳ ସଂକ୍ଷିପ୍ତ ଭାବରେ ଉଲ୍ଲେଖ କରିକି ମୁଁ ଆଗକୁ ଯିବି। ତେଣୁ ଏଠି ଯେତେବେଳେ ବିଶ୍ୱାମିତ୍ର ତାଙ୍କୁ ପ୍ରଦାନ କଲେ, ରାମଜୀ କହିଲେ ବାଢ଼ମ ଇତ୍ୟେବ କାକୁସ୍ଥ ପ୍ରହୃଷ୍ଟ ଅନ୍ତରାତ୍ମନା। এই ଶବ୍ଦ ଗୁଡ଼ିକ ବାଢ଼ମିତି, ସଂସ୍କୃତରେ ଏଇ ଶବ୍ଦ ଗୁଡ଼ିକ ଶିଷ୍ୟ ଗୁରୁଙ୍କୁ କୁହନ୍ତି। ପ୍ରଭୁ ବହୁତ ଆପଣ ମୋର ମଙ୍ଗଳ କଲେ। ବାଢ଼ମିତି ଶ୍ରୀ ରାମଚନ୍ଦ୍ର ଏଭଳି ପ୍ରସନ୍ନ ହେଇକି ମନରେ ସେଇ ଅସ୍ତ୍ର ଗୁଡ଼ିକୁ ପୁନଃ ଗ୍ରହଣ କଲେ ଏବଂ ତାପରେ ଅସ୍ତ୍ରର ଦିବ୍ୟ ତେଜରେ ତାଙ୍କର ଶରୀର ଉଦ୍ଭାସିତ ହେଇଗଲା ଏବଂ ସେ ଅସ୍ତ୍ର ଜଗତକୁ ସମସ୍ତଙ୍କୁ ସୁଖ ଦେବାକୁ ଲାଗିଲା। ଯେମିତି ଗତକାଲି ଆମେ ଶୁଣିଥିଲେ, ଅସ୍ତ୍ରମାନେ ପ୍ରାର୍ଥନା କଲେ ଯେ ପ୍ରଭୁ, ଆଗରୁ ଆମେ ଅନ୍ୟର ବିନାଶର କାରଣ ଥିଲୁ, ତେଣୁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିକି ଆମର ଜୀବନ ଧନ୍ୟ ହେଇଗଲା ଏବଂ ଆମେ ବର୍ତ୍ତମାନ କୃତାର୍ଥ ହେଇଗଲୁ। ତାପରେ ବର୍ତ୍ତମାନ ମଧୁର ବାଣୀରେ ରାମକୁ ବିଶ୍ୱାମିତ୍ର କହୁଛନ୍ତି ଯେ ବାସ୍ତବରେ ହେ ପୁରୁଷ ସିଂହ, ଦେଖନ୍ତୁ ସିଧା ବିଶ୍ୱାମିତ୍ର କହୁଛନ୍ତି, ବର୍ତ୍ତମାନ ଗୁରୁ ଭୂମିକାରେ ଅଛନ୍ତି, କିନ୍ତୁ ଦାସତ୍ୱ ହେଉଛି ଆଧ୍ୟାତ୍ମିକ ଜୀବନର ପ୍ରାଣ। ଯାହା ଆମେ ସନ୍ଧ୍ୟା ସମୟରେ ଶୁଣୁଥିଲେ, ଗୁରୁ ସମ ବସ୍ତୁକେ ଗୁରୁ ସମ ବ୍ୟକ୍ତି ଆପନାକେ ଦାସ କରି ମାନି। ଯେ ଗୁରୁ ନନ୍ଦ ମହାରାଜ, ବସୁଦେବ ଆଦି ସେମାନେ ମଧ୍ୟ ଭଗବାନଙ୍କର ଯେତେବେଳେ ଅଦ୍ଭୁତ ଲୀଳାକୁ ଦେଖନ୍ତି, ସେମାନେ ବି ନିଜକୁ ଦାସ୍ୟ ଭାବରେ ଅଙ୍ଗୀକାର କରନ୍ତି। ତେଣୁ ଏଠି କହୁଛନ୍ତି, ବିଶ୍ୱାମିତ୍ର କହୁଛନ୍ତି, ରାମಂ ପ୍ରାଞ୍ଜଲୟୋ ଭୂତ୍ୱା ବ୍ରୁବନ୍ ମଧୁର ଭାସିନ ଇମସ୍ମେ ନର ଶାର୍ଦୁଲ ସାଧି କିಂ କରବାମତେ। ହେ ରାମ, ବାସ୍ତବରେ ମୁଁ ତୁମର ଦାସ, ଗୁରୁ କହିଦେଲେ, ଆଉ ତୁମର ପ୍ରିୟ କରିବା ପାଇଁ ବର୍ତ୍ତମାନ ମୁଁ କ'ଣ କରିବି? ଗମ୍ୟତାମିତି ତାନେହ ଯଥେଷ୍ଟ ରଘୁନନ୍ଦନ ମାନସଃ କାର୍ଯ୍ୟକାଲେଷୁ ସାହାଯ୍ୟಂ ମେ କରିଷ୍ୟତ। ହେ ରାମ, ଏହି ସମୟରେ ମୋର ଅଭୀଷ୍ଟ ସ୍ଥାପନ କରିବାକୁ ମୁଁ ଯାଉଛି, କିନ୍ତୁ ଆବଶ୍ୟକତା ସମୟରେ ମୋର ମନରେ ସ୍ଥିର ହୋଇକି ସଦା ମୋ ମନକୁ ସାହାଯ୍ୟ କରିବ। ସେଥିପାଇଁ ଆମେ ସ୍ୱସ୍ତି ବାଚନ ପଢ଼ୁ ବା ଆମେ ବିଘ୍ନ ବିନାଶନ ରୂପ ଷଡ଼ଗୋସ୍ୱାମୀଙ୍କୁ ସ୍ମରଣ କରୁ, ଭଗବାନଙ୍କୁ ସ୍ମରଣ କରୁ। କାରଣ ଆମର ଆଧ୍ୟାତ୍ମିକ ଜୀବନରେ ଯେକୌଣସି କାର୍ଯ୍ୟ କରୁ, ଏ ମନରେ ବହୁତ ପ୍ରକାର ବିଘ୍ନ ଆସେ ଏବଂ ଆମର ପୁରୁଣା ଯାହା ସବୁ ପାପ କାର୍ଯ୍ୟ ଆମେ କରିଛେ, ଯେତେବେଳେ କୌଣସି ବହୁତ ସୁନ୍ଦର ମନୁ ସଂହିତାରେ ବର୍ଣ୍ଣନା କରାଯାଇଛି ଜୀବର କେଉଁ କେଉଁ ପାପ କେଉଁ କେଉଁ ଆଧ୍ୟାତ୍ମିକ କାର୍ଯ୍ୟରେ ବିଘ୍ନ ହେଇକି ସୃଷ୍ଟି ହୁଏ। ତେଣୁ ଏଠି ବିଶ୍ୱାମିତ୍ର ଭଗବାନଙ୍କୁ ବିଶ୍ୱାମିତ୍ରଙ୍କ ଭଳି ଋଷି ପ୍ରାର୍ଥନା କରୁଛନ୍ତି, ହେ ରାମ, ମୁଁ ତୁମର ଦାସ, ମୁଁ ତୁମକୁ ପ୍ରାର୍ଥନା କରୁଛି, ବର୍ତ୍ତମାନ ମୁଁ ମୋର ଜୀବନରେ ସିଦ୍ଧି ପାଇବା ପାଇଁ ମୁଁ ଆପଣଙ୍କୁ ଡାକିକି ଆଣିଛି, ଆପଣ ମୋତେ କୃପା କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ। କ'ଣ ସାହାଯ୍ୟ କରନ୍ତୁ ନା ମୋ ମନ ଯେମିତି ସମାହିତ ହେଇକି ମୋର ଅନୁଷ୍ଠାନକୁ ମୁଁ ପୂର୍ତ୍ତି କରିବି, ମୋତେ ଆପଣ ସାହାଯ୍ୟ କରନ୍ତୁ। ତେଣୁ ଆମେ ଯେକୌଣସି ବ୍ରତ ବା ଅନୁଷ୍ଠାନ କରୁ, ସେଥିପାଇଁ ତା ପୂର୍ବରୁ କବିରାଜ ଗୋସ୍ୱାମୀ ସିଦ୍ଧାନ୍ତ ଦେଇଛନ୍ତି, ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ, ତିନେର ସ୍ମରଣ হয় ବିଘ୍ନ ବିନାଶନ। ଏମାନଙ୍କୁ ସ୍ମରଣ କରିବା ଦରକାର, ଯାହାଫଳରେ ନିର୍ବିଘ୍ନରେ ଆମେ କାର୍ଯ୍ୟକୁ ପୁରା କରିପାରିବା। ଅଥ ତେ ରାମ ସାମନ୍ତ୍ର୍ୟ କୃତା ଚାପି ପ୍ରଦକ୍ଷିଣମ ଏବଂ ସ୍ୱସ୍ତି କାକୁସ୍ଥମ ମୁକୁତ୍ୱା ଜଗ୍ମୁଥାଗତମ। ତାପରେ ଭଗବାନ ରାମଙ୍କର ପରିକ୍ରମା କରି ତାଙ୍କଠାରୁ ବିଦାୟ ନେଇ ଆଜ୍ଞା ଅନୁସାରେ କାର୍ଯ୍ୟ କରିବାର ପ୍ରତିଜ୍ଞା କରି ଯାହା ସେ ଆସିଥିଲେ, ବର୍ତ୍ତମାନ ବିଶ୍ୱାମିତ୍ର ଚାଲିଗଲେ। ବର୍ତ୍ତମାନ କ'ଣ ହେଲା ନା, ଯେଉଁ ଯଜ୍ଞ ପାଇଁ ଆସିଥିଲେ, ବର୍ତ୍ତମାନ ରାମଜୀଙ୍କର କାର୍ଯ୍ୟ ଆରମ୍ଭ ହେଲା, ରାମ ଲକ୍ଷ୍ମଣଙ୍କର। ଏବଂ ବହୁତ ସୁନ୍ଦର ଏଠି ସେ କହୁଛନ୍ତି ତାପରେ, ହେ ବର୍ତ୍ତମାନ ଯେତେବେଳେ ଆଶ୍ରମକୁ ପଳେଇ ଆସିଲେ, ପ୍ରତିଜ୍ଞା କଲେ, ତାପରେ କହୁଛନ୍ତି ବିଭିନ୍ନ ଅସ୍ତ୍ରର ଜ୍ଞାନ ପ୍ରାପ୍ତ କରି ରଘୁନାଥ ବିଶ୍ୱାମିତ୍ରଙ୍କୁ ମଧୁର ବାଣୀରେ ପଚାରିଲେ ଯେ ଏଇ ମୋର ଦୃଷ୍ଟି ସମ୍ମୁଖରେ ଯେଉଁ ପର୍ବତ ରହିଛି ଏବଂ ଏଥିରେ ଯେଉଁ ମେଘର ଘଟା ସଦୃଶ ଦେଖାଯାଉଛି, ବୃକ୍ଷରେ ଭରା ଅଛି, ମୋର ବଡ଼ ଉତ୍କଣ୍ଠା ହେଉଛି ମନରେ ଏ ବିଷୟରେ, ପର୍ବତ ବିଷୟରେ ଜାଣିବା ପାଇଁ। ତେଣୁ ଏବଂ ବହୁତ ସୁନ୍ଦର ସେ ପର୍ବତର ବର୍ଣ୍ଣନା ଦିଆହେଇଛି। ଏବଂ ତାପରେ କହୁଛନ୍ତି ଯେ ବର୍ତ୍ତମାନ ଏ ତାଟକା ବଧର କଥାକୁ ଯେଉଁ ଆଗରୁ ଗତକାଲି ଆମେ ଶୁଣିଥିଲେ, ତାକୁ ପୁନର୍ବାର ଆଉ ଥରେ ବିଶ୍ୱାମିତ୍ର ବର୍ଣ୍ଣନା କରୁଛନ୍ତି। ଏବଂ ବିଶ୍ୱାମିତ୍ରଙ୍କ ଦ୍ୱାରା ବର୍ତ୍ତମାନ ରାମଜୀ କ'ଣ କରୁଛନ୍ତି, ବିଶ୍ୱାମିତ୍ର ରାମଜୀଙ୍କୁ ସିଦ୍ଧାଶ୍ରମ, ଅର୍ଥାତ୍ ଯାହା ଆମେ ଆଜିର ବକ୍ସର ବୋଲି ଶୁଣୁଛେ, ତାର ପୂର୍ବ ବୃତ୍ତାନ୍ତ କହୁଛନ୍ତି। ଏବଂ ଦୁଇ ଭାଇଙ୍କୁ ସାଥିରେ ନେଇକି ସେ ବର୍ତ୍ତମାନ ତାଙ୍କର ନିଜସ୍ୱ ଆଶ୍ରମରେ ପହଞ୍ଚୁଛନ୍ତି। ଏବଂ ଆଶ୍ରମରେ ପହଞ୍ଚିଲା ପରେ ଆଶ୍ରମରେ ମୁନିମାନେ ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିଛନ୍ତି, ଭଗବାନ ରାମଙ୍କୁ ସ୍ୱାଗତ କରିଛନ୍ତି। ଏବଂ ତାପରେ କହୁଛନ୍ତି ଯେ ଏତନ୍ମାଶ୍ରମୟାୟନ୍ତି ରାକ୍ଷସା ବିଘ୍ନକାରିଣ ଅତ୍ର ତେ ପୁରୁଷ ବ୍ୟାଘ୍ର ହନ୍ୟବ୍ୟା ଦୁଷ୍ଟଚାରିଣ। ବର୍ତ୍ତମାନ ହେ ରାମ, ମୁଁ ଯଜ୍ଞ କରିବାକୁ ପ୍ରାରମ୍ଭ କରିବି, ତେଣୁ ଏଇ ଯଜ୍ଞରେ ବିଘ୍ନ କରିବାର ଯେଉଁ ରାକ୍ଷସମାନେ ଆସିବେ, ହେ ପୁରୁଷ ସିଂହ, ଆପଣ ଏଇ ଦୁରାଚାରୀମାନଙ୍କୁ ନିଶ୍ଚିତ ଭାବରେ ବଧ କରିବ। ଏବଂ କାରଣ ତା ପୂର୍ବରୁ ରାମଜୀଙ୍କୁ ଦିବ୍ୟ ଅସ୍ତ୍ରମାନ ପ୍ରଦାନ କରାଯାଇଛି ଏବଂ ତାର ବ୍ୟବହାର ମଧ୍ୟ ଶିଖାଯାଇଛି। ଏବଂ ରାମଜୀଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ଆଜିଠୁ, ତା ପୂର୍ବରୁ ରାମଜୀଙ୍କୁ ଏଭଳି ବିଦ୍ୟା ଶିକ୍ଷା ଦେଇଛି ଯେଉଁଥିରେ ତାଙ୍କୁ କ୍ଷୁଧା ଲାଗିବନି, ଯେଉଁଥିରେ ତାଙ୍କୁ କ୍ଳାନ୍ତ ଲାଗିବନି, ଯେଉଁଥିରେ ତାଙ୍କୁ ତୃଷାର୍ଥ ସେ ଅନୁଭବ କରିବେନି। ତେଣୁ ସବୁ ବିଦ୍ୟା ଦେଇ ଏବଂ ଗୁରୁ ତାଙ୍କର ମଙ୍ଗଳ ଚିନ୍ତା କରିକି ବର୍ତ୍ତମାନ ଯଜ୍ଞରେ ଉପବେଶନ କଲେ। ତେଣୁ ଆମେ ବି ଦେଖୁ ଯେ ଆମର ଏଇ ଯେଉଁ ବୈଦିକ ନିୟମ ସବୁ ରହିଛି, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ, ବିଶେଷ କରି ଯେତେବେଳେ ଯେଉଁମାନେ ମନ୍ଦିରରେ ଭଗବାନଙ୍କୁ ଅର୍ଚ୍ଚନ କରନ୍ତି, ସେମାନେ ସମ୍ପୂର୍ଣ୍ଣ ମନ୍ଦିରକୁ, ପୁରା ମନ୍ଦିରର ଚତୁର୍ଦିଗକୁ ମନ୍ତ୍ର ଦ୍ୱାରା କ'ଣ କରନ୍ତି, ପ୍ରାତଃ ମୁହୂର୍ତ୍ତରେ ବି ଅର୍ଚ୍ଚନ ସମୟରେ ପୂଜାରୀମାନେ କ'ଣ କରନ୍ତି ନା ତାକୁ ମନ୍ତ୍ରପୂତ ସୁରକ୍ଷା କବଚ ଦ୍ୱାରା ସୁରକ୍ଷିତ କରନ୍ତି। ତେଣୁ ଏଠି ରାମଜୀଙ୍କୁ ବର୍ତ୍ତମାନ ବିଶ୍ୱାମିତ୍ର ଆଦେଶ ଦେଉଛନ୍ତି ଯେ ତୁମେ ବର୍ତ୍ତମାନ ମୋର ସେଇ ଯଜ୍ଞର, ମୋର ଏଇ କାର୍ଯ୍ୟର ତୁମେ ପୂର୍ତ୍ତି କର। ତେଣୁ ତାପରେ କହୁଛନ୍ତି, ହେ ରାମ, ଆମେ ଏଇ ସିଦ୍ଧାଶ୍ରମରେ ବର୍ତ୍ତମାନ ପହଞ୍ଚିଗଲେଣି ଏବଂ ଏଇଟା ମଧ୍ୟ, ଏଇ ଆଶ୍ରମଟା ମଧ୍ୟ ତୁମର ଅଟେ, କାରଣ ଗୁରୁଙ୍କର ଆଶ୍ରମଟା ଶିଷ୍ୟର ହିଁ ଅଟେ। ତେଣୁ ଇତ୍ୟୁକ୍ତା ପରମ ପ୍ରୀତ ଗୁହ୍ୟମ ରାମ ସ ଲକ୍ଷ୍ମଣମ ପ୍ରବିଶାନ ଆନନ୍ଦସ୍ପ୍ରଦମ ଶ୍ରମಂ ବ୍ୟଚରଦ ମହାମୁନି ସାଶିବ ଗତନହାର ପୁନର୍ସୁ ସମନ୍ୱିତ। ଏହା କହି ମହାମୁନି ବଡ଼ ପ୍ରସନ୍ନତାରେ ରାମ ଆଉ ଲକ୍ଷ୍ମଣଙ୍କର ହାତ ଧରି ନିଜେ ସେମାନଙ୍କର ଆଶ୍ରମ ଭିତରେ ପ୍ରବେଶ କଲେ। ଏବଂ ପୁନଃ ବସୁ ନାମକ ଦୁଇ ନକ୍ଷତ୍ରଙ୍କ ମଧ୍ୟରେ ଯେଭଳି ତୁଷାରହିତ ଚନ୍ଦ୍ରମା ଶୋଭା ପାଏ, ବିଶ୍ୱାମିତ୍ର ଆଜି ରାମ ଲକ୍ଷ୍ମଣଙ୍କ ସହିତ ନିଜ ଆଶ୍ରମରେ ସେମିତି ଶୋଭା ପାଉଛନ୍ତି। ଦୁଇ କୁମାରଙ୍କୁ ନେଇକି ବସିଛନ୍ତି। ଆଉ ବିଶ୍ୱାମିତ୍ର ସବୁବେଳେ, ଆମେ ପ୍ରଥମରୁ ମନେ ରଖିଥିବେ, ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ରାମଜୀ ଯାଉଛନ୍ତି, ବିଶ୍ୱାମିତ୍ର ସ୍ନେହରେ ପୁରା ଆପ୍ଲୁତ ହେଇକି ଅଛନ୍ତି। ଅର୍ଥାତ୍ ବିଶ୍ୱାମିତ୍ର ନିଜକୁ ଏତେ ଧନ୍ୟ ମନେ କରୁଛନ୍ତି ଯେ ରାମଜୀ ଆଜି ମୋ ସହିତ ଆସୁଛନ୍ତି, ତେଣୁ ନିଜ ବ୍ୟବସ୍ଥା ଅନୁସାରେ ରାମଜୀଙ୍କୁ କେମିତି ପ୍ରସନ୍ନ କରାଯିବ ବା ରାମଜୀଙ୍କୁ କେମିତି ସନ୍ତୁଷ୍ଟ କରାଯିବ ବା ରାମଜୀ କେମିତି ଆହୁରି ଅଧିକ ତାଙ୍କ ଉପରେ ପ୍ରସନ୍ନ ହେବେ, ବିଶ୍ୱାମିତ୍ର ସବୁବେଳେ ଚେଷ୍ଟା କରୁଛନ୍ତି। କିନ୍ତୁ ତା ସହିତ କ'ଣ ନା ଏଇଟା ଗୁରୁଙ୍କର ଆଶ୍ରମ, ଆଉ ଗୁରୁ ଆଶ୍ରମରେ ରାଜମହଲରେ ଯେଉଁ ବ୍ୟବସ୍ଥା ତାହା ଗୁରୁ ଆଶ୍ରମରେ ମିଳିବନି, କିନ୍ତୁ ସେଥିରେ ମଧ୍ୟ ଗୁରୁ ଚିନ୍ତା କରୁଛନ୍ତି ଯେ ରାମଜୀ କେମିତି ଖୁସି ହେବେ। ତେଣୁ ବିଶ୍ୱାମିତ୍ରଙ୍କୁ ଆସି ଦେଖି ସିଦ୍ଧାଶ୍ରମରେ ଏତେ ସୁନ୍ଦର ବାଲ୍ମୀକି ବର୍ଣ୍ଣନା କରିଛନ୍ତି, ସମୟ ଅଭାବରୁ ମୁଁ କେବଳ ସଂକ୍ଷିପ୍ତ ମାତ୍ର କହିକି ଯିବି। ବିଶ୍ୱାମିତ୍ର ଯେତେବେଳେ ରାମଜୀ ପ୍ରବେଶ କରୁଛନ୍ତି, ଆଶ୍ରମରେ ଥିବା ସମସ୍ତ ପଶୁପକ୍ଷୀ ଅପଲକ ନୟନରେ ରାମଜୀଙ୍କୁ ଦେଖିବାକୁ ଚାହିଁଲେ। ଆଉ ଯେତେ ଯେଉଁ ଆଶ୍ରମବାସୀମାନେ ଆସିଲେ, ସେଦିନ ସେମାନେ କ'ଣ କରିବେ, କେମିତି ବ୍ୟବହାର କରାଯିବା ଦରକାର, ସାଧୁ ଆସିଲେ ସବୁ ଭୁଲିଗଲେ ରାମଜୀଙ୍କୁ ଦେଖିକି। ସମସ୍ତେ କେବଳ ରାମଜୀଙ୍କ ଆଡ଼କୁ ଚାହୁଁଛନ୍ତି। ଆଉ ବିଶ୍ୱାମିତ୍ର ବି ଏଥିରେ କ୍ରୋଧ ପ୍ରକାଶ କରୁନାହାନ୍ତି ଯେ ଆଶ୍ରମକୁ ଅତିଥି ଆସିଛନ୍ତି, ମୋ ଶିଷ୍ୟମାନେ ଉଚିତ ବ୍ୟବହାର ପ୍ରଦାନ। କାରଣ ବିଶ୍ୱାମିତ୍ର ଜାଣିଛନ୍ତି ଯଦି ମୁଁ ଗଦଗଦ ହେଇଯାଉଛି ତାହେଲେ ସେମାନଙ୍କର ତ ସ୍ୱାଭାବିକ ଭାବରେ ଏଇଭଳି ସ୍ଥିତି ହେବ। ମୁହୂର୍ତ୍ତମ ଅପି ବିଶ୍ରାନ୍ତୋ ରାଜପୁତ୍ର ଅରିନ୍ଦମ ପ୍ରାଞ୍ଜଳି ମୁନି ଶାର୍ଦୁଲମ ଉମଚୁ ରଘୁନନ୍ଦନ। ଦୁଇ ଘଡ଼ି ବିଶ୍ରାମ ନେଲା ପରେ ରଘୁକୁଳଙ୍କୁ ଆନନ୍ଦ ଦେବା, ଯିଏ ଆନନ୍ଦ ପ୍ରଦାନ କରନ୍ତି, ଯିଏ ଶତ୍ରୁମାନଙ୍କୁ ଦମନ କରନ୍ତି, ଶ୍ରୀରାମ ଲକ୍ଷ୍ମଣଙ୍କୁ ହାତ ଯୋଡ଼ି ମୁନିବର ବିଶ୍ୱାମିତ୍ର କହିଲେ। ଦେଖନ୍ତୁ, ଭଗବାନଙ୍କୁ ଗୁରୁ ହାତ ଯୋଡ଼ିକି କହୁଛନ୍ତି, କାରଣ ଇଏ ଶିଷ୍ୟ ବଡ଼ ଅଦ୍ଭୁତ। ଅଦ୍ୟୈବ ଦୀକ୍ଷା ପ୍ରବିଶಂ ଭଦ୍ରಂ ତେ ମୁନି ପୁଙ୍ଗବ ସିଦ୍ଧାଶ୍ରମ ଅୟಂ ସିଦ୍ଧ ସ୍ୟାତ୍ ସତ୍ୟମସ୍ତୁ ବଚସ୍ତବଃ। ମୁନିଶ୍ରେଷ୍ଠ, ଆପଣ ଯେଉଁ ଯଜ୍ଞର ଦୀକ୍ଷା ଗ୍ରହଣ କରିଛନ୍ତି ଆପଣଙ୍କର କଲ୍ୟାଣ ହଉ। ଏଇ ସିଦ୍ଧାଶ୍ରମ ବାସ୍ତବରେ ତାର ଯଥା ନାମ ତଥା ଗୁଣ ସିଦ୍ଧ ହଉ ଏବଂ ରାକ୍ଷସମାନଙ୍କର ବଦ୍ଧ ବିଷୟରେ ଆପଣଙ୍କର କୁହାଯାଇଥିବା ବାକ୍ୟ ସତ୍ୟ ହଉ। ତାପରେ କହୁଛନ୍ତି, ଏଇଭଳି କହି ମହାତେଜସ୍ୱୀ ମହର୍ଷି ବିଶ୍ୱାମିତ୍ର ଜିତେନ୍ଦ୍ରିୟ ଭାବରେ ନିୟମପୂର୍ବକ ଯଜ୍ଞର ଦୀକ୍ଷାରେ ପ୍ରବିଷ୍ଟ ହେଲେ ଏବଂ ଦୁଇ ରାଜକୁମାର ଅତ୍ୟନ୍ତ ସାବଧାନ ସହିତ ରାତି ବ୍ୟତୀତ କରି ସକାଳୁ ଉଠି ସ୍ନାନ ଆଦିରେ ଶୁଦ୍ଧ ହୋଇ ପ୍ରାତଃକାଳ ସନ୍ଧ୍ୟା ଉପାସନା ତଥା ନିୟମପୂର୍ବକ ଗାୟତ୍ରୀ ଜପ କଲେ ଏବଂ ଜପ ପୁରା ହେବା ପରେ ଅଗ୍ନିହୋତ୍ର କରି ବିଶ୍ୱାମିତ୍ରଙ୍କର ଚରଣରେ ବନ୍ଦନା କଲେ। ଏଇ ଜିନିଷଟା ପ୍ରତ୍ୟେକ ଦିନ ସକାଳୁ ରାମଜୀଙ୍କର ଦୈନନ୍ଦିନ କାମ। ପ୍ରତ୍ୟେକ ଦିନ ସକାଳୁ ଉଠିକି ସନ୍ଧ୍ୟାବନ୍ଦନ କରିବେ ଏବଂ ଅଗ୍ନିହୋତ୍ର କରିବେ ନିଶ୍ଚିତ ଭାବରେ। ଗୃହସ୍ଥମାନଙ୍କର ନିଶ୍ଚିତ ଭାବରେ ସକାଳୁ ଯେଉଁ ପଞ୍ଚଯଜ୍ଞର ଉପାସନା ଅଛି, କିନ୍ତୁ ଆମର ଇସ୍କନର ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର ଅଛି ତାହା ହେଉଛି ପ୍ରାତଃ ମୁହୂର୍ତ୍ତରୁ ସନ୍ଧ୍ୟାବନ୍ଦନ ଗାୟତ୍ରୀ ଉପାସନା କରିକି ଆମେ ଯଦି ଠିକଣା ଭାବରେ ବସିକି ଯାହା ପ୍ରଭୁପାଦ ଯେମିତି ନିର୍ଦ୍ଦେଶ ଦେଇଛନ୍ତି, ଯଦି ଷୋଳମାଳା ଜପ କରିବା ବା ଯେଉଁ ଭକ୍ତଙ୍କୁ ମନ୍ଦିରର ଅଥରିଟି ଯେଉଁ ସେବା ଦେଇଛନ୍ତି ସେହା ସେବା କରିବା ହେଉଛି ଏହି ଯଜ୍ଞ ସହିତ ସମାନ। କାରଣ ଶ୍ରୀମଦ୍ ଭାଗବତମରେ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏବଂ ଜୀବ ଗୋସ୍ୱାମୀ ପାଦ ତାଙ୍କର କମେଣ୍ଟରେ ଲେଖିଛନ୍ତି ଯେ ଯଜ୍ଞ ମାନେ କେବଳ ସ୍ୱାହାକାର ବଷଟକାର ନୁହେଁ। ଯଜ୍ଞ ମାନେ ଆମେ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛେ ଜୀବନରେ, ପ୍ରଭୁପାଦ ଲେଖିଛନ୍ତି ଇସ୍କନର ଭକ୍ତମାନେ, ମୋର ଶିଷ୍ୟମାନେ ପ୍ରୟାସ କରିବା ଦରକାର କିଭଳି ଭାବରେ ମୃତ୍ୟୁ ପୂର୍ବରୁ ଏହି ହରେ କୃଷ୍ଣ ମହାମନ୍ତ୍ର ଉପରେ ପ୍ରଚୁର ଭାବରେ ବିଶ୍ୱାସ ବା ଆସ୍ଥା ସ୍ଥାପନ କରିବେ। ଏହା ହେଉଛି ଇସ୍କନର ପ୍ରତ୍ୟେକ ଭକ୍ତର ଆଧ୍ୟାତ୍ମିକ ଜୀବନର ପ୍ରାଣ ସ୍ୱରୂପ। ପ୍ରଭୁପାଦ ଏଟା ଲେଖୁଛନ୍ତି ତାଙ୍କ କମେଣ୍ଟରେ। ଏହି ହରେ କୃଷ୍ଣ ମହାମନ୍ତ୍ରକୁ ଠିକଣା ଭାବରେ ଜପ କରିବା ଏହା ହେଉଛି ଆମର ଜୀବନର ଧ୍ୟେୟ, ଆଉ ଏଇଥିରେ ହିଁ ଆମେ ସିଦ୍ଧି ପ୍ରାପ୍ତ ହେବା। ତେଣୁ ରାମଜୀ ଉଠିକି ସନ୍ଧ୍ୟାବନ୍ଦନ କଲେ। କିନ୍ତୁ ବିଶ୍ୱାମିତ୍ରଙ୍କ ବିଷୟରେ କ'ଣ ଲେଖା ହେଉଛି ନା ତା ପୂର୍ବ ଦିନ ରାତିରୁ ସେ ଯଜ୍ଞ କର୍ମରେ ପ୍ରବିଷ୍ଟ ହେଇଗଲେ। କାରଣ ଯଜ୍ଞ କର୍ମରେ ବହୁତ କିଛି କାର୍ଯ୍ୟ ଥାଏ ଏବଂ ତାକୁ ଇଏ କରିକି ବିଶ୍ୱାମିତ୍ର କଲେ। ଏବଂ ବର୍ତ୍ତମାନ ରାମ ଲକ୍ଷ୍ମଣ କ'ଣ ହେଲେ ନା ବର୍ତ୍ତମାନ ପୁରା ଦୀର୍ଘ ବ୍ରତର ବ୍ରତୀ ହେଇକି ଗୁରୁ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କଲେ। ଏବଂ ତା ପୂର୍ବରୁ ବିଶ୍ୱାମିତ୍ର ଲକ୍ଷ୍ମଣଙ୍କୁ ଗୋଟେ ଆଦେଶ ଦେଇଥିବେ, ଲକ୍ଷ୍ମଣ ତୁମେ ବର୍ତ୍ତମାନ ସଜାଗ ହେଇଯାଅ, ସଜାଗ ହେଇକି ତୁମେ କ'ଣ କର ନା ତୁମେ ଗୁରୁଙ୍କ ସେବାରେ ବ୍ରତୀ ହୁଅ। ଲକ୍ଷ୍ମଣ ଏଇଟା ଶୁଣିକି ବହୁତ ପ୍ରସନ୍ନ ହେଲେ। କାହିଁକି ଲକ୍ଷ୍ମଣ ଏଇଟା ଚାହୁଁଥିଲେ, କାରଣ ତାଙ୍କୁ ସଜାଗ ହେବାକୁ ପଡ଼ିବ। ରାମଜୀ ମା କହିଛନ୍ତି ନା, ମୁଁ ରାମଙ୍କ, ତୁ ହଉଛୁ ରାମଙ୍କର ଦାସ, ତେଣୁ ରାମଙ୍କ ସେବା କରିବା ପାଇଁ ହେଲେ ସଜାଗ ହେବାକୁ ପଡ଼ିବ। ଆଉ ଟିକେ ଯଦି ଅବହେଳା ହୁଏ ତାହେଲେ ସେବାରେ ଭୁଲ ହେଇଯିବ। ତେଣୁ ଜୀବନ ସାରା ପାଇଁ ସେ ଗୋଟିଏ ଶବ୍ଦ ଲକ୍ଷ୍ମଣ ଶୁଣିଲେ ସାରା ଜୀବନ ପାଇଁ ସଜାଗ ହେଇଗଲେ। ଏବଂ ଶାସ୍ତ୍ରରେ ବର୍ଣ୍ଣନା କରାଯାଏ ଯେତେବେଳେ ଫେରୁଛନ୍ତି, ମୂଳ ବାଲ୍ମୀକିରେ ବର୍ଣ୍ଣନା କରାଯାଉଛନ୍ତି, ଲକ୍ଷ୍ମଣ ଯେତେବେଳେ 14 ବର୍ଷ ବନବାସ କରି ଫେରୁଛନ୍ତି ସମସ୍ତେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ମିଶୁଛନ୍ତି, କିନ୍ତୁ ଲକ୍ଷ୍ମଣ ଉର୍ମିଳାଙ୍କ ଆଡ଼କୁ ଚାହୁଁ ବି ନାହାନ୍ତି। ଲକ୍ଷ୍ମଣଙ୍କ ଦୃଷ୍ଟି କୋଉଠି ନା ରାମଙ୍କ ଚରଣକୁ। ସେଇଠି ମା ମାନେ ଆସିକି କହୁଛନ୍ତି ଯେ ତୁମର ଯେତେ ବଡ଼ ତ୍ୟାଗ, ତୁମ ପତ୍ନୀଙ୍କର ବି ସେତିକି ବଡ଼ ତ୍ୟାଗ। ତେଣୁ ଲକ୍ଷ୍ମଣ ତୁମେ ଏତେ ନିଷ୍ଠୁର ହୁଅନି। ଲକ୍ଷ୍ମଣଙ୍କର ଏଇଭଳି ରାମଜୀଙ୍କର ନୈସର୍ଗିକ ପ୍ରୀତି ଆମେ ଶୁଣିବା ଆଗାମୀ ରାମନବମୀରେ, ଯଦି ଭଗବାନ ଏ ଶରୀର ଥିବ ଆଉ ସୁଯୋଗ ମିଳିବ ତାହେଲେ ନିଶ୍ଚିତ ଲକ୍ଷ୍ମଣଙ୍କ ଚରିତ୍ର। କାରଣ ଆରଥରକ ଅଯୋଧ୍ୟା କାଣ୍ଡ ପ୍ରାରମ୍ଭ ହେବେ, ଆଉ ଏଥରକ ପ୍ରୟାସ କରିବା ଯେ ଭଗବାନଙ୍କର ବିବାହ ସୁଖରେ ହେଇଯିବ କଥା ମଧ୍ୟରେ। ତେଣୁ ବର୍ତ୍ତମାନ ରାମ ଲକ୍ଷ୍ମଣ କ'ଣ ହେଲେ ନା ସଜାଗ ହେଇକି ରହିଲେ ଏବଂ ମହର୍ଷି ବହୁତ ସୁନ୍ଦର ଭାବରେ ଯଜ୍ଞ ଆରମ୍ଭ ହେଲା ଏବଂ ଯଜ୍ଞ ଭିତରେ ନିର୍ବିଘ୍ନରେ 6 ଦିନ ପୁରା ହେଇଗଲା। ତେଣୁ ସେଦିନ ଯେଉଁଦିନ 6 ଦିନ ପୂର୍ତ୍ତି ହେଇଛି, ବହୁତ ସୁନ୍ଦର ଭାବରେ ବିଶ୍ୱାମିତ୍ର କହୁଛନ୍ତି, ହେ ରାମ ତୁମେ ବର୍ତ୍ତମାନ ସତର୍କ ହେଇଯାଅ, ରାକ୍ଷସମାନେ ଅତି ପ୍ରବଳ, ରାକ୍ଷସମାନଙ୍କୁ କେବେ ବିଶ୍ୱାସ କରାଯିବନି, ସେମାନେ କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଯଜ୍ଞରେ ବିଘ୍ନ କରିବାକୁ ଆସିବେ, କାରଣ ଯଜ୍ଞ ବର୍ତ୍ତମାନ ପୂର୍ତ୍ତିର ସମୟ ଆସୁଛି। ସେଥିଲାଗି ଯେକୌଣସି କାର୍ଯ୍ୟ କରିବା ତା ପୂର୍ବରୁ ଭଗବାନଙ୍କୁ ଏଇଥିପାଇଁ ସ୍ମରଣ କରାଯାଏ ଯେ ଯଜ୍ଞ ଯେତେବେଳେ ପୂର୍ତ୍ତି ହେଉଥିବ, ଶେଷ ବେଳକୁ ଦେଖିବେ ଉପବାସ ହେଉଥିବ, ଜନ୍ମାଷ୍ଟମୀର ଶେଷ ସମୟକୁ ଏତେ ଜୋରେ ଅଧୈର୍ଯ୍ୟ ମାନେ ମନଟା ହବ, ମନ ଏତେ ବିଚଳିତ ହବ, ସାଙ୍ଗେ ସାଙ୍ଗେ ପାଣି ପିଇଦେବି କି, ନାନା ପ୍ରକାର କଥା ଆସିକି ମନକୁ, ମୋର ଦେହ ଖରାପ ହେଇଯିବ, ନାନା ପ୍ରକାର କଥା ଆସି ବିଘ୍ନ ସୃଷ୍ଟି ହେବ। ତେଣୁ ମନକୁ ଜୀବନରେ ବି ସେମିତି ଗୁରୁଙ୍କ ସେବା କରିବା ପାଇଁ, ଭଗବାନଙ୍କ ସେବା କରିବା ପାଇଁ ବହୁତ ବିଘ୍ନ ଆସିକି ପହଞ୍ଚିବ। ସେଥିପାଇଁ ଆମେ ନରୋତ୍ତମ ଦାସ ଠାକୁର ପ୍ରେମ ଭକ୍ତି ଚନ୍ଦ୍ରିକାରେ ଲେଖୁଛନ୍ତି ଯେ ହେ ସାଧକ, ତୁମେ ଏଥିରେ ବିଚଳିତ ହୁଅନି, ତୁମେ ହରିଦାସ ବର୍ଜ୍ୟମାନଙ୍କୁ ସ୍ମରଣ କର, ହରିଦାସ ମାନଙ୍କୁ ସ୍ମରଣ କର, ରୂପ ସନାତନଙ୍କୁ ସ୍ମରଣ କର, ସେମାନେ ତୁମକୁ ଶକ୍ତି ଦେବେ। ସେମାନେ ଯେମିତି ନିଷ୍ଠାପୂର୍ବକ ତାଙ୍କର ଗୁରୁଙ୍କ ପ୍ରତି ସମର୍ପିତ ହେଇକି ସେବା କରିଥିଲେ, ତାଙ୍କୁ ସ୍ମରଣ କରିବା ଦ୍ୱାରା ତୁମେ ସେଇ ବଳକୁ ପ୍ରାପ୍ତ ହେବ। ପଶ୍ୟ ଲକ୍ଷ୍ମଣ ଦୁର୍ବୃତାନ ରାକ୍ଷସାନ ପିଶିତାଶସାନ ମାନବାସ୍ତ୍ର ସାଧୁଧାବାନ ନିମୀଲେନ ଯଥା ଘନାମ କରିଷ୍ୟାମି ନ ସନ୍ଦେହ ନ ଉଶ୍ଚୟ ହନ୍ତୁମ ଇଦୃଶାନ। ଲକ୍ଷ୍ମଣ ବର୍ତ୍ତମାନ ଦେଖ, ମାଂସ ଭକ୍ଷଣ କରୁଥିବା ଦୁରାଚାରୀ ରାକ୍ଷସ ବର୍ତ୍ତମାନ ଆସିଗଲେ। ଗୁରୁ କହିଛନ୍ତି ଏବଂ ଲକ୍ଷ୍ମଣଙ୍କୁ ଭଗବାନ କହୁଛନ୍ତି ବର୍ତ୍ତମାନ ରାକ୍ଷସ ଆସିଲେଣି, ତେଣୁ ତୁମେ ବର୍ତ୍ତମାନ ମାନବ ଅସ୍ତ୍ରର ପ୍ରୟୋଗ କର ଏବଂ ସେମାନଙ୍କୁ ମାରିକି ଏ ଜାଗାରୁ ଦୂରକୁ ପକାଅ। କାହିଁକି ନା ରାକ୍ଷସଙ୍କୁ ମାରିବାରେ ବି ବହୁତ ଭୟ ଅଛି। ଯଦି ରାକ୍ଷସଙ୍କୁ ମାରିବ ରକ୍ତ ପଡ଼ିବ, ଆଉ ରକ୍ତ ପଡ଼ିଲା ମାନେ ଯଜ୍ଞରେ ବିଘ୍ନ ସୃଷ୍ଟି ହେଇଗଲା, ଯଜ୍ଞ ବେଦୀ ଅପବିତ୍ର ହେଇଯିବ। ତେଣୁ ଲକ୍ଷ୍ମଣ ଏଇଭଳି ଦକ୍ଷ ଥିଲେ ଯେ ମାରିଲେ ଏବଂ ବାୟବ ଅସ୍ତ୍ର ଦ୍ୱାରା ସବୁ ରାକ୍ଷସଙ୍କୁ ଉଡେଇକି ସେଠୁ ପକେଇଦେଲେ। ତେଣୁ ଏହାକୁ ଦେଖିକି ରାମଜୀଙ୍କର ବର୍ତ୍ତମାନ ବିଶ୍ୱାସ ହେଇଯିବ ଯେ ରାମଜୀ କହିବେ ବ୍ରହ୍ମାଣ୍ଡରେ ଯେତେ ରାକ୍ଷସ ଅଛନ୍ତି ଲକ୍ଷ୍ମଣଙ୍କ ପାଇଁ ଯଥେଷ୍ଟ, ମୋର ଆବଶ୍ୟକତା ପଡ଼ିବନି। ରାମାୟଣରେ ଏଭଳି ଚରିତ୍ର ଅଛନ୍ତି, ଯେମିତି ଆପଣ ଦେଖିବେ ଜାମ୍ବବାନଙ୍କର କିଛି ପ୍ରୟୋଗ ନାହିଁ ରାମର। ଜାମ୍ବବାନ ଆସି ରାମଜୀଙ୍କୁ ପ୍ରାର୍ଥନା କରି, ପ୍ରଭୁ ମୋତେ କିଛି ସେବା ମିଳୁ। ସେଥିଲାଗି ଆମର କର୍ତ୍ତବ୍ୟ ହେଉଛି, ରାମାୟଣରେ ବହୁତ ଜିନିଷ ଶିଖିବାର ଅଛି। ମୁଁ ଗତଥର ରାମାୟଣରେ ବି କିଛି ଶିକ୍ଷା ପ୍ରସ୍ତୁତ କରିଥିଲି। ରାମାୟଣରେ ଶିକ୍ଷା ହେଉଛି ଆମେ ନିଜକୁ ପ୍ରସ୍ତୁତ କରିକି ରହିବାର ଅଛି। ଯେମିତି ଗୋଟେ ଯୋଦ୍ଧା ତାର ଅସ୍ତ୍ର ପ୍ରସ୍ତୁତ କରି ରଖେ, ନିଜକୁ ପ୍ରସ୍ତୁତ କରିବାର ଅଛି, ଯେତେବେଳେ ସୁଯୋଗ ମିଳିବ ଗୁରୁଙ୍କ ସେବା ପାଇଁ ବାହାରିବାର ଅଛି ସାଙ୍ଗେ ସାଙ୍ଗେ। ଜାମ୍ବବାନ ଯେତେବେଳେ ପଚାରିଲେ, ରାମଜୀ କହିଲେ ଏଥର ତୁମେ କେବଳ ଆଶୀର୍ବାଦ ଦେବ, ଆଉ ତୁମର କିଛି କାର୍ଯ୍ୟ ନାହିଁ, ତୁମେ ଖାଲି ଦେଖ ଆଉ ସମସ୍ତଙ୍କୁ ଗାଇଡ୍ କର। ମୁଁ ଯେତେବେଳେ ନେକ୍ସଟ ଅବତାରରେ ଆସିବି ତୁମର ପ୍ରକୃତ ବଳର ପ୍ରୟୋଗ ତୁମେ ଦେଖେଇଦେବ। କାରଣ ଜାମ୍ବବାନ ଜଣେ ଏଭଳି ଭକ୍ତ ଯିଏ ଭଗବାନଙ୍କର 12ଟି ଅବତାରକୁ ଦର୍ଶନ କରିଛନ୍ତି, ଆଉ ସବୁ ମାନେ କେତେ ବର୍ଷ ତାଙ୍କୁ ଯାହାର କଳ୍ପନା ନାହିଁ। ତେଣୁ ଭଗବାନଙ୍କ ଅବତାର ଯେତେବେଳେ ସାକ୍ଷୀ ଆସିଛନ୍ତି, ରାବଣଙ୍କୁ ଦେଖିକି ଜାମ୍ବବାନ ହସିଲେ। ରାବଣ ଏତେ ବାସ୍ତବରେ ଗତଥର ମୁଁ ବହୁତ ପ୍ରସ୍ତୁତ କରିଥିଲି ସେ କଥା, ତେଣୁ ପୁନରାବୃତ୍ତି କରୁନି। ରାବଣ ଭଗବାନଙ୍କ ଆଗରେ କିଛି ନୁହେଁ। ଆଉ ହନୁମାନ ନିଜେ ଏଟା ପ୍ରଥମ ଯେତେବେଳେ ଲଙ୍କାକୁ ଯାଇଛନ୍ତି କହିଛନ୍ତି, ମା ଆପଣ ଯଦି କହିବେ ତାହେଲେ ବର୍ତ୍ତମାନ ରାବଣକୁ କ'ଣ ନା ପୁରା କ'ଣ କୁହାଯିବ, ଛୋଟ ପିଲା ଯେମିତି ମାନେ ଡଙ୍ଗାକୁ ଭାଙ୍ଗି ଦିଅନ୍ତି ବା ମାନେ ଯେମିତି ଅତି ସହଜରେ କିଛି ଖେଳନାକୁ ଭାଙ୍ଗି ଦିଅନ୍ତି, ମୁଁ ବର୍ତ୍ତମାନ ରାବଣକୁ ଏଇଠି ମାରିକି ଆପଣଙ୍କୁ ନେଇଯିବି। ମା କହିବେ ନା ହେ ତାତ। ସେଥିଲାଗି ଆମର ଉତ୍ତର ଭାରତରେ ଆମର କୁହନ୍ତି ଶ୍ରୀଜୀ କେ ବବୁଆ। ବବୁଆ ମାନେ ଏଟା ଭୋଜପୁରୀ ଭାଷା, ବବୁଆ ମାନେ ଅତି ଗେହ୍ଲା ପୁଅ। ହନୁମାନଜୀ ହେଉଛନ୍ତି ଶ୍ରୀଜୀଙ୍କର ବିଦେହରାଜ ନନ୍ଦ। ସେଥିଲାଗି ଆମର ଗୁରୁଦେବ ଯେତେବେଳେ ଆସିଥିଲେ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ, ହନୁମାନଜୀ ବାସ୍ତବରେ ତୁଳସୀ ମହାରାଣୀ ଯେଉଁଠି ଅଛନ୍ତି ହନୁମାନଜୀ ସେଇଠି ବସିଥିଲେ, ଶ୍ରୀଜୀଙ୍କ ପାଖରେ ହନୁମାନଜୀ ବସିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମର ଆଚାର୍ଯ୍ୟମାନେ ସେପଟେ ବସେଇଛନ୍ତି ହନୁମାନ, କିନ୍ତୁ ଆମ ମନ୍ଦିରରେ ଶ୍ରୀଜୀଙ୍କ ପାଖରେ ହନୁମାନ ବସିଥିଲେ ଗୁରୁଦେବ ଯେତେବେଳେ ଆସି ଦର୍ଶନ କରିଥିଲେ। ତେଣୁ ମା କହିଲେ ଯଦି ମୁଁ, ତୁମେ ମୋର ପୁତ୍ର ଭଳି, କିନ୍ତୁ ଯଦି ମୁଁ ତୁମ ସହିତ ଯିବି ଏଇଟା ରାମକୁ ଭଲ ଲାଗିବନି, ରାମଜୀଙ୍କୁ ଏଇଟା ଭଲ ଲାଗିବନି, ଆଉ ଏଇଟା ରାମଜୀଙ୍କର କୀର୍ତ୍ତିରେ କ୍ଷୁଣ୍ଣତା ଆସିବ। ତେଣୁ ରାମ ମୋତେ ମୋର ପ୍ରଭୁ ଆସିକି ନେବେ। ସେଥିଲାଗି ହନୁମାନଜୀ ଏଠି ଯଥା ଆଜ୍ଞା କହିକି ହନୁମାନଜୀ ପଳେଇ। ନହେଲେ ରାମାୟଣରେ ଏମିତି ଗୋଟେ ଗୋଟେ ସବୁ ଚରିତ୍ର ଅଛନ୍ତି ଯେ ତାଙ୍କର ଇତିହାସ କୁହାଯିବ ସବୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ସମସ୍ତେ ଚାହିଁଲେ କ'ଣ ନା ଭଗବାନଙ୍କର କେମିତି ଯଶ ହଉ। ସେଥିଲାଗି ଆମମାନଙ୍କ ପାଖରେ ଯେତେ ଗୁଣ ଥାଉ, ଗୁଣ ଥାଏ, କିନ୍ତୁ ଗୁଣର କେତେବେଳେ ସଦୁପଯୋଗ କରା, ଯେତେବେଳେ ଭଗବାନଙ୍କ ସେବାରେ ଲାଗିବ ସେତେବେଳେ ଯାଇକି ସେ ଗୁଣର ପ୍ରକୃତି, ନଥିଲେ ସେ ଗୁଣ କ'ଣ ହବ ନା ଆମକୁ ଅହଙ୍କାର ସୃଷ୍ଟି କରିବ। ତେଣୁ ଏଠି କହୁଛନ୍ତି ରାମଜୀଙ୍କୁ ଲକ୍ଷ୍ମଣ କହି, ଲକ୍ଷ୍ମଣଙ୍କୁ ରାମ କହୁଛନ୍ତି ତୁମେ ମାନବାସ୍ତ୍ର ପ୍ରୟୋଗ କର, ତାଙ୍କୁ ହତ୍ୟା କର ଏବଂ ବାୟବାସ୍ତ୍ର ଦ୍ୱାରା ତାଙ୍କୁ ଏଇଠୁ ନେଇ ସମୁଦ୍ରରେ ଫିଙ୍ଗି ଦିଅ। ଇତ୍ୟୁକ୍ତା ବଚନಂ ରାମଶ୍ଚ ସନ୍ଧାୟ ବେଗବାନ ମାନବ ପରମ ଉଦାର ଅସ୍ତ୍ରಂ ପରମ ଭାସ୍ୱରಂ ଚିକ୍ଷେପ ପରମ କ୍ରୁଦ୍ଧ ମାରିଚି ରାକ୍ଷସୀ ରାଘବ। ଏହା କହି ବେଗଶାଳୀ ଶ୍ରୀରାମ ତାଙ୍କର ଧନୁଷରେ ବର୍ତ୍ତମାନ ଅସ୍ତ୍ର ସନ୍ଧାନ କରୁଛନ୍ତି ଏବଂ ସେଇ ଅସ୍ତ୍ର ଅତ୍ୟନ୍ତ ତେଜସ୍ୱୀ ଥିଲେ ଏବଂ ରାମଙ୍କର ରୋଷରେ, ରାମ କ୍ରୋଧରେ ଭରିକି ବର୍ତ୍ତମାନ କ'ଣ କଲେ, ନା ଲକ୍ଷ୍ମଣ ସେପଟେ ଅସୁରମାନଙ୍କୁ ବିନାଶ କରୁଛନ୍ତି, ରାମ କ'ଣ କଲେ? ମାରିଚର ଛାତିରେ ସେଇ ବାଣକୁ, ଦିବ୍ୟ ଅସ୍ତ୍ରକୁ ପ୍ରୟୋଗ କଲେ। ସ ତେନ ପରମାସ୍ତ୍ରେଣ ମାନବେନ ସମାହତଃ ସମ୍ପୂର୍ଣ୍ଣ ଯୋଜନ ଶତಂ କ୍ଷିପ୍ତಂ ସଗର ଅଲମ୍ବବେ। ବର୍ତ୍ତମାନ ମାନବ ଅସ୍ତ୍ରର ଗହାର ମାନେ ଅତି ଗଭୀର ଆଘାତ ଲାଗିବା ଯୋଗୁଁ ମାରିଚ କ'ଣ ହେଲେ ନା 100 ଯୋଜନ ଦୂରକୁ ଯାଇ ସମୁଦ୍ର ଜଳରେ ପଡ଼ିଲେ। ରାମଜୀ ଲକ୍ଷ୍ମଣଙ୍କୁ ଦୁଇଟି ଅସ୍ତ୍ର ପ୍ରୟୋଗ କରିବାକୁ କହିଲେ, ଆଉ ରାମଜୀ ଗୋଟିଏ ଅସ୍ତ୍ରରେ ମାରିଚକୁ ନେଇକି ସମୁଦ୍ରରେ ପକେଇଦେଲେ। ବିଚେତନମ ବିଘୂର୍ଣ୍ଣତମ ସୀସେତୁ ସୁବଲମ ପୀଡ଼ିତମ ନିରସ୍ତମ ଦୃଶ୍ୟ ମାରିଚମ ରାମ ଲକ୍ଷ୍ମଣ ଅବ୍ରବୀତ। ସୀତେସୁ ନାମକ ମାନବ ଅସ୍ତ୍ରରେ ପୀଡ଼ିତ ହୋଇ ମାରିଚ ଅଚେତ ହୋଇ ତାର ମୁଣ୍ଡ ଘୁରେଇବାକୁ ଲାଗିଲା ଏବଂ ସେ ସାଙ୍ଗେ ସାଙ୍ଗେ ଅତ୍ୟନ୍ତ ଦୂରକୁ ଯିବାକୁ ଚେଷ୍ଟା କଲା। ଏହା ଦେଖି ରାମ ଲକ୍ଷ୍ମଣଙ୍କୁ କହିଲେ, ପଶ୍ୟ ଲକ୍ଷ୍ମଣ ସୀତେଷ୍ଣୁ ମାନବಂ ମନୁସଂହିତಂ ମୋହୟିତ୍ୱା ନୟତ୍ୱେନ ନଚ ପ୍ରାଣେ ବିଜୁର୍ୟତେ। ଲକ୍ଷ୍ମଣ ଦେଖ, ମନୁଙ୍କ ଦ୍ୱାରା ପ୍ରଯୁକ୍ତ ସୀତେଷୁ ନାମକ ମାନବସ୍ତ୍ର ଏହି ରାକ୍ଷସକୁ ମୂର୍ଚ୍ଛିତ କରି ଦୂରକୁ ନେଇଗଲା, କିନ୍ତୁ ତାର ପ୍ରାଣ ନେଇନାହିଁ। ତେଣୁ ବର୍ତ୍ତମାନ ଏ ଯଜ୍ଞରେ ନିଶ୍ଚିତ ଭାବରେ ବିଘ୍ନ କରିବ। ବର୍ତ୍ତମାନ ଏଇ ଦୁରାଚାରୀ ପାପକର୍ମୀ ରକ୍ତଭୋଜୀ ରାକ୍ଷସକୁ ବି ମୁଁ ବର୍ତ୍ତମାନ ମାରୁଛି। ଲକ୍ଷ୍ମଣଙ୍କୁ କହି ରାମଜୀ ବର୍ତ୍ତମାନ ତାଙ୍କର ମାନେ ତାଙ୍କୁ ପୁନଃ ଅସ୍ତ୍ର ପ୍ରୟୋଗ କରି ତାକୁ ବଦ୍ଧ କରିଛନ୍ତି ଏବଂ ବର୍ତ୍ତମାନ ରାମଜୀଙ୍କର ଏଇ କାର୍ଯ୍ୟରେ ସମସ୍ତ ଦେବତାମାନେ ପ୍ରସନ୍ନ ହେଇଛନ୍ତି। ରାମଜୀ ସମସ୍ତ ବିଘ୍ନଙ୍କୁ ନଷ୍ଟ କରିଛନ୍ତି ଏବଂ ତାପରେ କହୁଛନ୍ତି, କୃତସ୍ମି ମହାବାହୋ କୃତಂ ଗୁରୁବଚସ୍ତ୍ୱୟା ସିଦ୍ଧାଶ୍ରମମିଦಂ ସତ୍ୟಂ କୃତಂ ବୀର ମହାୟଶଃ ସହି ରାମ ପ୍ରହସ୍ୟେବଂ ତାଭ୍ୟାಂ ସନ୍ଧ୍ୟାମୁପାଗତಂ। ବର୍ତ୍ତମାନ କହୁଛନ୍ତି, ହେ ରାମ, କେବଳ ତୁମେ ମହାବୀର ନୁହେଁ, ତୁମେ ମହାଭୁଜ ଏବଂ ହେ ମହାଭୁଜ, ମୁଁ ତୁମକୁ ପାଇ କୃତାର୍ଥ ହେଇଗଲି। ଶିଷ୍ୟ ଗୁରୁଙ୍କୁ ପାଇ କୃତାର୍ଥ ହୁଏ। ଆଜି ଗୁରୁ କହୁଛନ୍ତି, ମୁଁ ତୁମ ଭଳି ଶିଷ୍ୟ ପାଇ କୃତାର୍ଥ ହେଇଗଲି। ରାମ, ବର୍ତ୍ତମାନ ତୁମେ ଆଜ୍ଞାର ସମ୍ପୂର୍ଣ୍ଣ ଭାବେ ପାଳନ କରିଛ। ହେ ମହାଯଶସ୍ୱୀ, ହେ ବୀର, ତୁମେ ସିଦ୍ଧାଶ୍ରମର ନାମକୁ ସାର୍ଥକ କଲ। ବର୍ତ୍ତମାନ ରାମଜୀଙ୍କର ପ୍ରଶଂସା କରି ମୁନି ଦୁଇ ଭାଇଙ୍କ ସହିତ ସନ୍ଧ୍ୟା ଉପାସନା କଲେ। ଏହି ପ୍ରସଙ୍ଗରେ ମୋର ମନେ ପଡ଼େ, ଶ୍ରୀଲ ପ୍ରଭୁପାଦ ଥରେ ଗୁରୁ ମହାରାଜଙ୍କ ପାଖକୁ, ଗୁରୁ ମହାରାଜଙ୍କୁ ଥରେ ସେ ଏକାନ୍ତରେ ଡାକିଲେ ଆଉ ଗୁରୁ ମହାରାଜଙ୍କୁ କହିଲେ, ସ୍ୱରୂପ, ମୁଁ ଚାହୁଁଛି ତୁମେ କ'ଣ କରିବ ବର୍ତ୍ତମାନ? ତୁମେ PhD କରୁଛ, ତୁମେ ୟା ପରେ କ'ଣ କରିବ? ଗୁରୁ ମହାରାଜ କହିଲେ, ପ୍ରଭୁପାଦ, ଆପଣ ମୋତେ ଯାହା କହିଲେ, ଆପଣ ମୋତେ କହିଲେ ପଢ଼ିବା ପାଇଁ, ମୁଁ ପାଠ ପଢ଼ିବା ପାଇଁ ପାଠ ଛାଡ଼ିବା ପାଇଁ ଚାହୁଁଥିଲି। ଆପଣ ମୋତେ କହିଲେ ନାଇଁ, ତୁମେ PhD କର, ତୁମେ କିଛି ସଫଳ ହୁଅ, ସେଥିରେ ମୁଁ ଖୁସି, ମୁଁ ପଢ଼ୁଛି, ଆଉ ଆପଣ ଯାହା କହିବେ ମୁଁ ତାକୁ ପାଳନ କରିବି। ପ୍ରଭୁପାଦ କହିଲେ, ମୋର ତ ଆଉ ବେଶୀ ଦିନ ସମୟ ନୁହେଁ, ତେଣୁ ମୁଁ ଚାହୁଁଛି ତୁମେ କ'ଣ ନିଷ୍ପତ୍ତି କରିବ, କେଉଁ ଆଶ୍ରମକୁ ଯିବ? କାରଣ ଗୁରୁ ମହାରାଜଙ୍କୁ ତାଙ୍କର ଷ୍ଟୁଡେଣ୍ଟ ଲାଇଫରୁ ପ୍ରଭୁପାଦ ଜିବିସି କରିଦେଇଥିଲେ। ଆପଣ ଦେଖିଥିବେ ଗୁରୁଦେବ ହ୍ୱାଇଟ୍ ପିନ୍ଧିଛନ୍ତି, ଗୋଟେ ରେଡ୍ କଲର୍ର ସନ୍ନ୍ୟାସୀଙ୍କ ଭଳିଆ ଉତ୍ତରୀ ବାନ୍ଧିଛନ୍ତି, ମାନେ ଯୋଗପଟ ବାନ୍ଧିଛନ୍ତି। କାରଣ ସେ ସେତେବେଳୁ ଜିବିସି କରିଦେଇଥିଲେ। 1972ରୁ ଗୁରୁ ମହାରାଜ ଜିବିସି ପ୍ରଭୁପାଦଙ୍କ ସବୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଯେହେତୁ ସେ ଷ୍ଟୁଡେଣ୍ଟ ଲାଇଫରେ ଥିଲେ, ପ୍ରଭୁପାଦଙ୍କୁ ମନା କରିଥିଲେ ସାଫ୍ରନ୍ ନେବା ପାଇଁ। ତେଣୁ ଯେତେବେଳେ ପ୍ରଶ୍ନଟା ପଚାରିଲେ ଗୁରୁଦେବଙ୍କୁ, ଗୁରୁ ମହାରାଜ ପ୍ରଭୁପାଦଙ୍କର ଅଭିପ୍ରାୟ କିଛି ବୁଝିପାରୁନି। ଗୁରୁ ମହାରାଜ ଶିଶୁ ଭଳି ସରଳ, ପ୍ରଭୁପାଦ ତାଙ୍କୁ ପରୀକ୍ଷା କରୁଛନ୍ତି। ଗୁରୁ ମହାରାଜ ଚାହିଁଲେ, କହିଲେ, ପ୍ରଭୁପାଦ, ମୁଁ କିଛି ବୁଝିପାରୁନି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରଭୁପାଦ ତାଙ୍କୁ ସ୍ପଷ୍ଟ କରି କହିଲେ ଯେ ତୁମେ ଆଶ୍ରମ ସ୍ଥିର କର, ତୁମେ ବ୍ରହ୍ମଚାରୀ ହବ ନା ତୁମେ ଗୃହସ୍ଥ ହବ? ପ୍ରଭୁପାଦ କହିଲେ, ଗୁରୁ ମହାରାଜ କହିଲେ, ପ୍ରଭୁପାଦ ଆପଣ କୁହନ୍ତୁ, ମୁଁ କ'ଣ କରିବି? ଗୁରୁ ମହାରାଜ ଡିସିସନଟା ପ୍ରଭୁପାଦଙ୍କ ଉପରେ ଛାଡ଼ିଦେଲେ। ପ୍ରଭୁପାଦ କହିଲେ, ମୋର 3 ଜଣ ଶିଷ୍ୟ ଅଛନ୍ତି, ତୁମେ ଯାହାଙ୍କୁ ଚାହିଁବ ବିବାହ କରିପାରିବ। ଗୁରୁଦେବ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁଦେବ କହିଲେ, ପ୍ରଭୁପାଦ କହିଦେଲେ ତୁମେ ବିବାହ କର। ଗୁରୁଦେବ ପ୍ରଭୁପାଦଙ୍କୁ କହୁଛନ୍ତି, ପ୍ରଭୁପାଦ, ଆପଣ ଯଦି ମୋତେ ଏତିକି କୃପା କରି ମୋତେ କିଛି ସମୟ ଦିଅନ୍ତେ, ମୁଁ ଚିନ୍ତା କରିକି ଆପଣଙ୍କୁ କୁହନ୍ତି। ପ୍ରଭୁପାଦ କହିଲେ, ନାଇଁ, ତୁମେ ଯେତେ ସମୟ ପାରୁଛ ନିଅ, ଆଉ ତାପରେ ମୋତେ ସ୍ଥିର କରିକି କହିବ। ଗୁରୁ ମହାରାଜ ତା ପରଦିନ ସକାଳୁ ଆସିଲେ, କାରଣ ଗୁରୁ ମହାରାଜ ଜଣେ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ପ୍ରଭୁପାଦଙ୍କର ରୁମ୍, ତାଙ୍କ ପାଇଁ ଆପଏଣ୍ଟମେଣ୍ଟ ନେବା ଦରକାର ନାହିଁ, ସେ ଯେକୌଣସି ମୁହୂର୍ତ୍ତରେ ପ୍ରଭୁପାଦଙ୍କ ରୁମ୍ରେ ପଶିପାରିବେ। ତେଣୁ ଯେତେବେଳେ ଗୁରୁ ମହାରାଜ ଯାଇକି ପ୍ରଭୁପାଦଙ୍କୁ ଗଲେ, ପ୍ରଭୁପାଦ କହିଲେ, ଗୁରୁ ମହାରାଜ କହିଲେ, ପ୍ରଭୁପାଦ ପଚାରିଲେ, ସ୍ୱରୂପ ଦାମୋଦର, ତୁମେ କ'ଣ ଚିନ୍ତା କଲ? ଗୁରୁ ମହାରାଜ କହିଲେ, ପ୍ରଭୁପାଦ, ମୁଁ ବ୍ରହ୍ମଚାରୀ ହେବାକୁ ଚାହୁଁଛି। ପ୍ରଭୁପାଦ କହିଲେ, ସ୍ୱରୂପ ଦାମୋଦର, ମୁଁ ଆଜି ବିଶ୍ୱକୁ ଜିତିଗଲି ଆଉ ତୁମକୁ ପାଇକି ମୁଁ କୃତାର୍ଥ ହେଇଛି। ଏଇ ଶବ୍ଦ ପ୍ରଭୁପାଦ କହିଛି। ପରମ ପୂଜ୍ୟ ଶ୍ରୀ ସୁଭଗ ସ୍ୱାମୀ ମହାରାଜ ଏଇ କଥା ସମୟରେ ସେ ତାଙ୍କ ପାଖରେ ଛିଡ଼ା ହେଇଥିଲେ, ଆଉ ସୁଭଗ ସ୍ୱାମୀ ମହାରାଜ ସେଇ ସମୟରେ ପ୍ରଭୁପାଦଙ୍କର ବ୍ୟକ୍ତିଗତ ସେବକ ଥିଲେ। ପ୍ରଭୁପାଦ ନିଜ ଶ୍ରୀମୁଖରେ କହିଲେ, ସ୍ୱରୂପ, ଯଦି ମୁଁ ତୁମକୁ ନ ପାଇଥାନ୍ତି, ଲୋକ କହିଥାନ୍ତେ A.C. Bhaktivedanta Swami is a crazy person. ଏଇ ଶବ୍ଦ ଗୁରୁଦେବଙ୍କୁ କହିଲେ।
ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ଏଠି ଯେମିତି ବିଶ୍ୱାମିତ୍ର କହୁଛନ୍ତି ଯେ ରାମ ତୁମକୁ ପାଇକି ଅଦ୍ୟ ମେ କୃତାର୍ଥ ଅସ୍ମି, ମୁଁ ତୁମକୁ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ତେଣୁ ଗୁରୁ ମହାରାଜଙ୍କର ଏତେ ବଡ଼ ମାନେ ପ୍ରଭାବ ଥିଲା ଯେ ଏତେ ସେ ବିନମ୍ର ଥିଲେ, ଏତେ ମାନେ ଯାହା ସବୁ ବିପରୀତ ଗୁଣ। ମଣିପୁରରେ ସାଧାରଣତଃ 9:1 ରେସିଓ, ସେଠି ବ୍ରହ୍ମଚାରୀ ବହୁତ କଷ୍ଟ। ତା ଭିତରେ ବ୍ୟତିକ୍ରମ ହେଇ ଗୁରୁଦେବ ବ୍ରହ୍ମଚାରୀ ହେଇକି ଆସିଲେ। ଯିଏ ଉଚ୍ଚ ଶିକ୍ଷିତ ତାଙ୍କର ବିନମ୍ରତା ହେବା ବଡ଼ କଷ୍ଟ, ଭାରି ମନରେ ବହୁତ ଅହଙ୍କାର ଥାଏ, ମୁଁ ବହୁତ ପଢ଼ିଛି। ଗୁରୁଦେବ ଏତେ ଉଚ୍ଚ ଶିକ୍ଷା ଲାଭ କରି ପ୍ରଭୁପାଦ ସବୁବେଳେ କୁହନ୍ତି, ସ୍ୱରୂପ ଦାମୋଦର ମୁଁ ତୁମକୁ ପରାସ୍ତ କଲି। ଗୁରୁଦେବ ସବୁବେଳେ କହେ ଆଜ୍ଞା। ସ୍ୱରୂପ ଦାମୋଦର ମୁଁ ତୁମକୁ ବୈଜ୍ଞାନିକ ହିସାବରେ ପରାସ୍ତ କଲି, ସ୍ୱରୂପ ଦାମୋଦର ମୁଁ ତୁମକୁ ସାଧୁ ହିସାବରେ ପରାସ୍ତ କଲି। ଗୁରୁଦେବ କହେ ଆଜ୍ଞା। ଏତେ ବିନମ୍ର ଏବଂ ତାଙ୍କର ମାନେ କେବେ ହେଲେ ବି ସେ ତାଙ୍କର ନିଜ ସ୍ଥିତିରୁ ମୁଁ ଗୋଟେ କଥା କୁହନ୍ତି, ବେଳେବେଳେ ଆମେ ଯେତେବେଳେ ସଭା ଦେଖନ୍ତି ଆମେ ବହୁତ ବିନମ୍ର ହେବାର ଅଭିନୟ କରନ୍ତି। ଗୁରୁ ମହାରାଜଙ୍କର ଜଣେ ବନ୍ଧୁ ଥିଲେ, ସିଏ ବି ଗୁରୁ ମହାରାଜଙ୍କ ସହିତ ଆମର ଯେଉଁ ୟୁନାଇଟେଡ୍ ରିଲିଜିଅନ୍ ଇନିସିଏଟିଭ୍ ଅଛି, ଯେଉଁଥିରେ ବିଶ୍ୱର ପ୍ରାୟ 350ରୁ ଉର୍ଦ୍ଧ୍ୱ ଧର୍ମାବଲମ୍ବୀ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସେଇଥିରେ ଜଣେ ଗୁରୁଦେବଙ୍କ ସହିତ ଜଣେ ବ୍ୟକ୍ତିତ୍ୱ ଯିଏକି ସାଉଥ ଆଫ୍ରିକାର, ସେ ପ୍ରିଚିଂ କରୁଥିଲେ ଗୁରୁଦେବଙ୍କ ସହିତ। ସିଏ ଗୁରୁ ମହାରାଜଙ୍କ ସହିତ ମିଶିଲା ପରେ ସିଏ ବହୁତ ଦୈନ୍ୟପୂର୍ଣ୍ଣ ବ୍ୟବହାର କରନ୍ତି, ସବୁବେଳେ ପ୍ରଣାମ କରିବେ। ଗୁରୁ ମହାରାଜ ଯେମିତି ମାନେ ତାଙ୍କର ଯେମିତି ଆପ୍ରୋଚ୍, ସେ ସେଇଭଳି ଗୁରୁ ମହାରାଜଙ୍କ ଭଳି ବ୍ୟବହାର କରନ୍ତି। ତ ଦିନକର ଘଟଣା, ଏଇ ଦୃଶ୍ୟଟା ବେଳେ ମୁଁ କାଲକାଟା ବିଆଇରେ ବି ଥିଲି। ସେ ଗୁରୁ ମହାରାଜ ଜଣେ ନୋବେଲ ଲରେଟ୍ ଆସିଛନ୍ତି କାଲକାଟାରେ। ଗୁରୁ ମହାରାଜ ଗୋଟେ ଏମର୍ଜେନ୍ସି ମାନେ ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ ରେକର୍ଡ଼ିଂ ଚାଲିଛି, ଆଉ ତା ଉପରେ ପ୍ରଭୁପାଦଙ୍କର କିଛି ଇନଷ୍ଟ୍ରକ୍ସନ୍ ଅଛି, ବୁକ୍ସ ବାହାରିବାର ଅଛି, ତ ଅତି ଜରୁରୀ ଗୋଟେ ମାନେ ସେମିନାର ଚାଲିଛି ସେଇଠି କାଲକାଟା ଅଫିସରେ ହିଁ, ଆଉ ତାକୁ ରେକର୍ଡ଼ିଂ ହେଉଛି। ତ ସିଏ ଯେ ତାଙ୍କର ନାଁ ମୁଁ ଭୁଲି ଯାଉଛି, ସେ ଫୋନ୍ କଲେ, ତ ବ୍ରଜେନ୍ଦ୍ର ପ୍ରଭୁ ରିସିଭ୍ କଲେ ଫୋନ୍। ସେ କହିଲେ I want to talk with Doctor Singh. ସେମାନେ ଗୁରୁ ମହାରାଜଙ୍କୁ ଡକ୍ଟର ଟି.ଡି. ସିଂ ବୋଲି କୁହନ୍ତି। ସେ କହିଲେ ମୁଁ ଡକ୍ଟର ସିଂଙ୍କ ସହିତ କଥା ହେବାକୁ ଚାହୁଁଛି। ସେ ବ୍ରଜେନ୍ଦ୍ର ପ୍ରଭୁ ତାଙ୍କୁ ବହୁତ ଭଦ୍ରାମି ସହିତ, ସେ ଗୁରୁ ମହାରାଜଙ୍କର ବନ୍ଧୁ, ତାଙ୍କୁ ବହୁତ ଭଦ୍ରାମିର ସହିତ କହିଲେ ଯେ ଗୁରୁ ମହାରାଜ ଗୋଟେ ଏମର୍ଜେନ୍ସି ମାନେ ସେମିନାରରେ ଅଛନ୍ତି, ଆପଣ କୃପା କରିକି ଆଉ କିଛି ସମୟ ପରେ ଫୋନ୍ କରନ୍ତୁ। ପୁଣି ଘଣ୍ଟାଟେ ପରେ ଫୋନ୍ କରୁଛନ୍ତି। ସେମିନାର ତ କିଛି ଟାଇମ୍ ନାହିଁ ନା, ଆଉ ସେମାନେ ବହୁତ ବଡ଼ ବ୍ୟକ୍ତିତ୍ୱ, ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଗୁରୁ ମହାରାଜଙ୍କର ପ୍ରୋସେସ୍ ହେଉଛି, ଗୁରୁ ମହାରାଜ କେବେ ହେଲେ ଆଗ କିଛି କୁହନ୍ତିନି। ଗୁରୁ ମହାରାଜ ସଫିସିଏଣ୍ଟ ଟାଇମ୍ ଦିଅନ୍ତି ଜଣଙ୍କୁ କହିବା ପାଇଁ। ସିଏ ପୁରା କହିସାରିଲା ପରେ ଗୁରୁ ମହାରାଜଙ୍କର ଯେଉଁ ବିନମ୍ର ଭାବ, ଯେଉଁ ଧୈର୍ଯ୍ୟର ସହିତ ଶୁଣିବାରେ, ସେତେବେଳକୁ ଗୁରୁ ମହାରାଜ ତାଙ୍କୁ ପୁରା ମୋଲ୍ଡ କରିଦିଅନ୍ତି। ଗୁରୁ ମହାରାଜଙ୍କର ବ୍ୟବହାରରେ ତାଙ୍କର ଏଇ ଯେଉଁ ମାନେ ତାଙ୍କର ଯେଉଁ ଆଚରଣ ଦ୍ୱାରା ସେ କମ୍ପ୍ଲିଟଲି ପରାହତ ହେଇଯାଇଥିବେ ସେତିକିବେଳୁ। ତାପରେ ଗୁରୁ ମହାରାଜ ଯାହା କୁହନ୍ତି, ଗୁରୁ ମହାରାଜ ଯେମିତି ବସିଥିଲେ, ବର୍ତ୍ତମାନ ଗୁରୁ ମହାରାଜ କୁହନ୍ତି ସିଏ ଶୁଣନ୍ତି। ତେଣୁ ଏଥିପାଇଁ ବହୁତ ଟାଇମ୍ ଦରକାର। ସେମାନେ ୱାର୍ଲଡର ବହୁତ ରିନାଉଣ୍ଡ ପର୍ସନାଲିଟି, ସେମାନେ ଯାହା କୁହନ୍ତି ସାରା ବିଶ୍ୱ ଶୁଣନ୍ତି। ତେଣୁ ଗୁରୁ ମହାରାଜ ସେଠି ସେ ପୁଣି ଫୋନ୍ କଲେ ଘଣ୍ଟାଟେ ପରେ, I want to talk with Doctor Singh. ସେ ପୁଣି କହିଲେ ପ୍ଲିଜ୍ ଏକ୍ସକ୍ୟୁଜ୍ ଅସ୍, ମାନେ ଆପଣ କ୍ଷମା କରନ୍ତୁ, ମହାରାଜ ଏବେ ମିଟିଂରେ ଅଛନ୍ତି। ତେଣୁ ସେ ପୁଣି ଥରେ ଥାର୍ଡ଼ ଟାଇମ୍ ଫୋନ୍ କଲେ, ପୁଣି ସେତେବେଳକୁ ମାନେ ସେ ସରିନି, କଣ୍ଟିନ୍ୟୁ କରୁଛି। ସିଏ ପୁରା ତାଙ୍କର ଯେଉଁଟା ପ୍ରକୃତ ସ୍ଥିତି ଥାର୍ଡ଼ ଟାଇମ୍ ବେଳକୁ ବାହାରି ଆସିଲା। ସେ କହିଲେ ରେ ଅଭଦ୍ର, ସିଏ ବ୍ରଜେନ୍ଦ୍ର ପ୍ରଭୁ କହିଲେ, ତୁମେ ଭାବୁଛ ମୁଁ କ'ଣ ଗୋଟେ ଛୋଟିଆ ଲୋକ, ମୋର ବିଶ୍ୱରେ କେତେ ନାଁ ଅଛି ତୁମେ ଜାଣିନ? ବ୍ରଜେନ୍ଦ୍ର ପ୍ରଭୁ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ସେ ଜାଣିଛନ୍ତି ଆପଣ ଗୁରୁଦେବଙ୍କର ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟଟାରେ କୁହାଯାଇ ପାରିବନି ଯେ ଗୁରୁ ମହାରାଜଙ୍କୁ କହିବି ହବନି, ସେ ରୁମ୍ ଭିତରକୁ ଆମେ ପଶି ବି ପାରିବୁନି। ସେ କହିଲେ ରେ ଅଭଦ୍ର, ପୁରା ଏଇଭଳିଆ, ରେ ଅଭଦ୍ର ତୁ କିଏ, ତୋର ସ୍ଥିତି କ'ଣ, ତୁ ଜାଣିନୁ ମୁଁ କିଏ, ମୁଁ ମହାରାଜଙ୍କ ବନ୍ଧୁ, ତୁ ମତେ ତୁ ସୁଯୋଗ ଦଉନୁ କଥା ହେବା ପାଇଁ, ତତେ ତୋର ପୋଷ୍ଟରୁ ମୁଁ କାଢ଼ିଦେବି। ସେ ତାଙ୍କର ପୁରା ଅନର୍ଗଳ କହି ଚାଲିଲେ। ବ୍ରଜେନ୍ଦ୍ର ପ୍ରଭୁ ଲାଷ୍ଟକୁ ଗୁରୁ ମହାରାଜ ଯେମିତି କୁହନ୍ତି, ସେମାନେ ଗୁରୁ ମହାରାଜ ପାଖରେ ରହିକି ଦେଖିଛନ୍ତି, ଶିଖିଛନ୍ତି। ସେମାନେ କହିଲେ ଆମେ ଆପଣଙ୍କୁ କ୍ଷମା, ଆପଣ କ୍ଷମା କରନ୍ତୁ, ଆମେ ଆପଣଙ୍କୁ କୌଣସି ଭାବରେ ସାହାଯ୍ୟ କରିବୁନି, କିନ୍ତୁ ଯଦି ଆପଣ ଭାବୁଥାନ୍ତି ଯେ ମୁଁ ସାଧୁ ଜଣେ, ତାହେଲେ ମୁଁ ମହାରାଜ ବାହାରିଲା ପରେ ପ୍ରଥମେ ଆପଣଙ୍କ ସହିତ କଥା କରିବି। ଏଇଟା କହିଲେ ବ୍ରଜେନ୍ଦ୍ର ପ୍ରଭୁ ଫୋନ୍ ରଖିଦେଲେ। ଏବଂ ଗୁରୁ ମହାରାଜ ଆସିଲା ପରେ ବ୍ରଜେନ୍ଦ୍ର ପ୍ରଭୁ ମୋର ଆଗରେ କହିଲେ ଗୁରୁ ମହାରାଜ, ଏମିତି ଏମିତି ଅସୁବିଧା ହେଇଛି, ଆଉ ଆପଣ ମୋତେ କ୍ଷମା କରନ୍ତୁ, ମୁଁ ତାଙ୍କୁ ଏଇଆ କହିଲି, ମୋର ବ୍ୟବହାରରେ କିଛି ତ୍ରୁଟି ହେଇଛି କି? ଗୁରୁ ମହାରାଜ ହସିକି ଗୋଟିଏ କଥା କହିଲେ। ଗୁରୁ ମହାରାଜ କହିଲେ ସ୍ୱଭାବକୁ ନିୟନ୍ତ୍ରଣରେ ରଖିବା ବଡ଼ କଷ୍ଟ, ସ୍ୱଭାବକୁ ନିୟନ୍ତ୍ରଣରେ ରଖିବା ବଡ଼ କଷ୍ଟ। ତେଣୁ ଯାହା ପରମ ପୂଜ୍ୟ ଶ୍ରୀଲ ରାଧାଗୋବିନ୍ଦ ସ୍ୱାମୀ ଗୁରୁଦେବ କୁହନ୍ତି ଯେ କ୍ରୋଧ କୋ କଭି କଭି ପି ଜାନା ଚାହିଏ, ପିଇଯିବା ଦରକାର କ୍ରୋଧକୁ, ନଚେତ ମାନେ ପୁରା ସଭା ଭିତରେ ନିଜର ମାନେ ସମ୍ମାନକୁ ହରେଇ ବସିବ। ତେଣୁ ଏଠି କହୁଛନ୍ତି ବର୍ତ୍ତମାନ ରାମ ଲକ୍ଷ୍ମଣଙ୍କ ସହିତ ବର୍ତ୍ତମାନ କ'ଣ ହେଲା, ଯୁଦ୍ଧ ସରିଗଲା। ଅଥ ତାମ୍ରଜନୀ ତତ୍ର କୃତାର୍ଥ ରାମ ଲକ୍ଷ୍ମଣୌ ଉଷିତୌ ଉଦିତୌ ବୀରୌ ପ୍ରହୃଷ୍ଟ ଅନ୍ତରାତ୍ମନା। ବର୍ତ୍ତମାନ ବିଶ୍ୱାମିତ୍ର ଜାଣିଗଲେ କାର୍ଯ୍ୟ ତ ପୂର୍ଣ୍ଣ ହେଇଗଲା, ରାମଜୀ ବର୍ତ୍ତମାନ ପଳେଇବେ ଯୋଉ କାର୍ଯ୍ୟ ପାଇଁ। କାରଣ ଦଶରଥ ମହାରାଜ କହିଥିଲେ, ଆପଣ ମୋର ନିଶ୍ୱାସକୁ ନେଇକି ଯାଉଛନ୍ତି, ଆପଣ ମୋର ନେତ୍ର ଜ୍ୟୋତିକୁ ନେଉଛନ୍ତି, ରାମଙ୍କ ବିନା ଦଶରଥର ଜୀବନ ନାହିଁ, ତେଣୁ ଯେତେ ଶୀଘ୍ର ଆପଣ ପାରିବେ ଆପଣ ଫେରେଇ ଦେବେ। ତେଣୁ ବିଶ୍ୱାମିତ୍ର ଜାଣିଗଲେ କାର୍ଯ୍ୟ ସରିଲା, ସିଦ୍ଧି ହେଇଗଲା, ବର୍ତ୍ତମାନ ପଳେଇବେ। ତେଣୁ ନିଜେ ଚିନ୍ତା କରୁଛନ୍ତି, ଯୋଉ ସୌଭାଗ୍ୟ ମା କୌଶଲ୍ୟାଙ୍କୁ ମିଳେ, ଆଜି ମୋତେ ସେଇ ସୌଭାଗ୍ୟ ମିଳିଛି, ପ୍ରଭୁଙ୍କୁ ନେତ୍ର ଭରି ଦେଖୁଛି, ପ୍ରଭୁଙ୍କର ଯାହା କୁହନ୍ତି ଆଜି ପ୍ରଭୁ ମୋତେ ଗୁରୁ ଭୂମିକାରେ ରଖିଛନ୍ତି, ପ୍ରଭୁଙ୍କୁ ସ୍ନେହ କରୁଛି, ଯେଉଁ ପ୍ରଭୁ ସମସ୍ତ ଜଗତରେ ସ୍ନେହ ଦିଅନ୍ତି, ଆଜି ମୋତେ ସୌଭାଗ୍ୟ ମିଳୁଛି, ମୁଁ ତାଙ୍କୁ ସ୍ନେହ କରୁଛି। ତେଣୁ ଆଉ ଆଜିର ଏଇ ସୂର୍ଯ୍ୟ ଉଦୟ ବଡ଼ ମାନେ ମଙ୍ଗଳଜନକ ମୋ ପାଇଁ। ପ୍ରଭାତାୟାମ ତୁ ସର୍ବୟା କୃତାହ୍ନିକୋ କ୍ରିୟା ବିଶ୍ୱାମିତ୍ରମ ଋଷିଂଶ୍ଚାନ୍ୟାନ୍ ସହିତାମ ଅଭିଜଗ୍ମହୁ। ପ୍ରାତଃ ମୁହୂର୍ତ୍ତରୁ ଉଠିକି ରାମଜୀ ପୁନଃ ଗାୟତ୍ରୀ କରୁଛନ୍ତି। ଦେଖନ୍ତୁ, ଏଇ ବିଷୟରେ ମୂଳ ବାଲ୍ମୀକିରେ କେତେଥର ଗାୟତ୍ରୀ ବିଷୟରେ କୁହାଯାଉଛି। ଏ ଜିନିଷ ଗୁଡ଼ିକ ବ୍ୟକ୍ତି ଅତି ସାବଧାନର ସହିତ ନିଷ୍ଠାପୂର୍ବକ ଭାବରେ ଯଦି ଜଣେ କରେ ଅତି ଶୀଘ୍ର। ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି, ଯେଉଁମାନେ ସନ୍ଧ୍ୟାବନ୍ଦନ ଠିକ ଠିକ କରନ୍ତି, ଯଦି ଜଣେ ତ୍ରିସନ୍ଧ୍ୟା କରେ ଠିକ ଠିକ ଭାବରେ, ସେ ଯାହାକୁ ଯାହା ଆଶୀର୍ବାଦ ଦେବ ତାହା ସତ୍ୟ ହେଇଯିବ। ସେଥିଲାଗି ପ୍ରଭୁପାଦଙ୍କର ଯେଉଁ ହରିଶୌରୀ ପ୍ରଭୁ ଲେଖିଛନ୍ତି, ପ୍ରଭୁପାଦ 3 ଟାଇମ୍ସ ଫ୍ରେଶ କ୍ଲଥ୍ ପିନ୍ଧନ୍ତି, 3 ଟାଇମ୍ସ ମାନେ ଆଚମନ କରନ୍ତି, ଆଉ ଆସନରେ ବସିକି ସନ୍ଧ୍ୟାବନ୍ଦନ କରନ୍ତି 3 ଟାଇମ୍। ଧ୍ୟାୟଂସ୍ତୁ ବନ୍ଦସ୍ୟ ୟଶସ୍ତ୍ରୀ ସନ୍ଧ୍ୟାମ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ତେଣୁ ଏଠି ରାମଜୀ ନିଜେ ଆଚରଣ କରି ଶିଖାଉଛନ୍ତି, ଗୁରୁଙ୍କୁ ପ୍ରଣାମ କରୁଛନ୍ତି। ଇମୌ ସ୍ମ ମୁନି ଶାର୍ଦୁଳ କିଙ୍କରୌ ସମୁପାଗତୌ ଆଜ୍ଞାପ୍ୟ ମୁନି ଶ୍ରେଷ୍ଠ ଶାସନମ କରବାମಂ କିମ୍। ଦେଖନ୍ତୁ, ବିଶ୍ୱାମିତ୍ର ଯେମିତି ଭାବ ଦେଇଥିଲେ, ରାମଜୀ ଆଜି ଯେ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍, ରାମଜୀ ବର୍ତ୍ତମାନ ଗୁରୁଙ୍କୁ ସେମିତି ବ୍ୟବହାର କରୁଛନ୍ତି। ରାମଜୀ କ'ଣ କହୁଛନ୍ତି? ଅଭିବାଦ୍ୟ ମୁନି ଶ୍ରେଷ୍ଠ ଜ୍ୱଳନ୍ତମ ଇବ ପାବକମ ଉଚତୁ ପନନେ। ଇମୌସ୍ମ ମୁନି ଶାର୍ଦୁଳ କିଙ୍କରୌ ସମୁପାଗତୌ ଆଜ୍ଞାପୟ ମୁନିଶ୍ରେଷ୍ଠ ଶାସନମ କରବାମ କିମ୍। ହେ ମୁନି ଶାର୍ଦୁଳ, ହେ ଶିଷ୍ୟ ବତ୍ସଳ, ଅର୍ଥାତ୍ ଗୁରୁଙ୍କର ଗୋଟିଏ ଅନ୍ୟ ନାମ ହେଉଛି ଶିଷ୍ୟ ବତ୍ସଳ, ଯେ ଶିଷ୍ୟକୁ ସବୁବେଳେ କୃପା କରନ୍ତି, ଶିଷ୍ୟର କୌଣସି ଦୋଷ ଦେଖନ୍ତି ନାହିଁ, ମୁଁ ଆପଣଙ୍କର କିଙ୍କର, ଭଗବାନ କହୁଛନ୍ତି ଆଜି। ତେଣୁ ଏଇ ଭାଗ୍ୟ ଯେଉଁ ସାଧକମାନଙ୍କର ଜୀବନରେ ଯେଉଁମାନେ ନିଷ୍ଠାପର ଭାବରେ ଭଗବାନଙ୍କୁ ପ୍ରୀତି ଭୂମିକାରେ ରଖନ୍ତି, ଭଗବାନ ବେଳେବେଳେ ଭକ୍ତଙ୍କୁ, ଏଇଟା ଶ୍ରୀଲ ଗୌରବୋବିନ୍ଦ ସ୍ୱାମୀ ଗୁରୁଦେବଙ୍କ ଶିକ୍ଷା, ଭକ୍ତକୁ ବଡ଼ କରିଦିଅନ୍ତି, ଆଉ ଭକ୍ତ ଭଗବାନଙ୍କୁ ଶାସନ କରେ, ଭକ୍ତ ଗୁରୁ ଭୂମିକାକୁ ଯାଏ। ତେଣୁ ଆଜି ବହୁତ ସୁନ୍ଦର ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ ମହାପ୍ରଭୁ ଈଶ୍ୱରପୁରୀଙ୍କ ପାଖକୁ ଯାଉଛନ୍ତି, ଆଉ ଈଶ୍ୱରପୁରୀଙ୍କର ଦୈନ୍ୟତାରେ ମହାପ୍ରଭୁ ଗଦଗଦ ହେଇଯାଉଛନ୍ତି। ଆଉ ଏଇଠି ଶିକ୍ଷା କବିରାଜ ଗୋସ୍ୱାମୀ ସେଠି ଶିକ୍ଷା ଦେଇଛନ୍ତି ଯେ ଯାହାର ଦୈନ୍ୟତା ରୂପକ ସମ୍ପତ୍ତି ଥିବ, ଭଗବାନ ତାର ମାନେ ଭଗବାନ ତାକୁ ନିଜର କ'ଣ କରିବେ, ଭଗବାନ ତାର ଶିଷ୍ୟତ୍ୱ ଗ୍ରହଣ କରିବେ। ଆଉ ଈଶ୍ୱରପୁରୀଙ୍କର ଏତେ ବଡ଼ ଦୈନ୍ୟତା, ଈଶ୍ୱରପୁରୀ ନିଜେ ଗ୍ରନ୍ଥ ଲେଖି ମହାପ୍ରଭୁଙ୍କୁ ଦଉଛନ୍ତି ଯେ ଶ୍ରୀକୃଷ୍ଣ ନିମାଇ ପଣ୍ଡିତ, ତୁମେ ଜଣେ ଶ୍ରେଷ୍ଠ ବିଦ୍ୱାନ, ତୁମେ ଦେଖ ମୋ ଗ୍ରନ୍ଥରେ କ'ଣ ତ୍ରୁଟି ଅଛି। ମହାପ୍ରଭୁ ଗ୍ରନ୍ଥଟାକୁ ଧରିଲା ପରେ ମହାପ୍ରଭୁ ବନ୍ଦ କରିଦେଲେ, ଆଉ ମହାପ୍ରଭୁ କହିଲେ ଭକ୍ତ ଯାହା ରଚନା କରେ ସେଥିରେ କିଛି ତ୍ରୁଟି ନାହିଁ, ଆପଣଙ୍କ ଗ୍ରନ୍ଥରେ କିଛି ତ୍ରୁଟି ନାହିଁ। ମହାପ୍ରଭୁ ବନ୍ଦ କରିଦେଲେ। ତ ମହାପ୍ରଭୁ ସେଇଠି ନିଷ୍ପତ୍ତି କଲେ, ଯଦି ମୁଁ କାହାକୁ ଗୁରୁ ଗ୍ରହଣ କରିବି ତାହେଲେ ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯାହାର ଜୀବନରେ ଏତେ ବଡ଼ ଦୈନ୍ୟତା। ତେଣୁ ବହୁତ ସୁନ୍ଦର ମହାରାଜ ଗୋଟେ ଚରିତ୍ର କୁହନ୍ତି, ଶ୍ରୀ ରାଧାନାଥ ସ୍ୱାମୀ ଗୁରୁଦେବ କୁହନ୍ତି ଯେ ସେଠାରେ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ପଢ଼ୁଥିଲେ, ତାଙ୍କର ଜଣେ ପ୍ରଫେସରଙ୍କ ସହିତ ଦେଖା ହେଇଥିଲା, ଯିଏ ବହୁତ ବଡ଼ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ଏବଂ ମୋର ଯିଏ ପ୍ରିନ୍ସିପାଲ ସିଏ ମଧ୍ୟ ତାଙ୍କର ଶିଷ୍ୟ, ତାଙ୍କର ନାଁ ହେଉଛି ବିଶ୍ୱନାଥ ଚଟ୍ଟୋପାଧ୍ୟାୟ। ସେ ଥରେ ଗୁରୁଦେବଙ୍କ ସହିତ ଯେତେବେଳେ ସାକ୍ଷାତକାର ହେଇଥିଲା, ସେ କହିଲେ ମୁଁ ଗୋଟିଏ ଘଟଣା ପଢ଼ିକି ମୁଁ ସ୍ୱୀକାର କଲି ଯେ ଶ୍ରୀ ଚୈତନ୍ୟ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ଭଗବାନଙ୍କ ବ୍ୟତୀତ ଏଇଭଳି କାର୍ଯ୍ୟ ମନୁଷ୍ୟ କେହି କରିପାରିବେନି। ଆପଣମାନେ ଜାଣନ୍ତି ମହାପ୍ରଭୁ ଗୋଟେ ବ୍ୟାକରଣ ଶାସ୍ତ୍ର ଲେଖିଥିଲେ ଏବଂ ତାଙ୍କର ବନ୍ଧୁ ମଧ୍ୟ ବ୍ୟାକରଣ ଗୋଟେ ଶାସ୍ତ୍ର ଲେଖିଛନ୍ତି। ଆଉ ଦିନେ ସନ୍ଧ୍ୟା ସମୟରେ ଡଙ୍ଗାରେ ବସିକି ଦୁଇ ବନ୍ଧୁ ଯାଉଛନ୍ତି ଆଉ ଶାସ୍ତ୍ରାର୍ଥ ଆଲୋଚନା ହେଇଛି। ମହାପ୍ରଭୁଙ୍କର ବନ୍ଧୁ ତାଙ୍କୁ ସେଇ ଶାସ୍ତ୍ରଟି ଦେଖାଉଛନ୍ତି। ତେଣୁ ମହାପ୍ରଭୁ ତାଙ୍କ ବନ୍ଧୁଙ୍କର ଗ୍ରନ୍ଥଟିକୁ ଦେଖିକି ବହୁତ ଭୂୟସୀ ପ୍ରଶଂସା କରୁଛନ୍ତି। ତାପରେ ମହାପ୍ରଭୁ ନିଜକୃତ ଗ୍ରନ୍ଥକୁ ତାଙ୍କ ବନ୍ଧୁକୁ ଦେଇଛନ୍ତି ଏବଂ ସେଇ ଗ୍ରନ୍ଥର ମଙ୍ଗଳାଚରଣକୁ ଦେଖିକି ତାଙ୍କର ବନ୍ଧୁ କାନ୍ଦିବାକୁ ଲାଗିଲେ ଏବଂ ସେ କହିଲେ ଯେ ନିମାଇ, ତୁମର ଏଇ ଗ୍ରନ୍ଥ ଯଦି ବଜାରକୁ ଯିବ ତାହେଲେ ମୋର ଏଇ ଗ୍ରନ୍ଥର ଲୋକ ଦେଖିବେ ବି ନାହିଁ। ମଙ୍ଗଳାଚରଣ ପଡ଼ିକି ସେ କହିଲେ।
କହିଲେ, ମୋ ଗ୍ରନ୍ଥକୁ କେହି ଦେଖିବେ ନାହିଁ ଆଉ ମୋ ପରିଶ୍ରମ ସବୁ ବୃଥା ହେଇଗଲା, କାରଣ ତୁମର ରଚନାର ଶୈଳୀ ଏତେ ସୁନ୍ଦର ଯେ ମୋ ଗ୍ରନ୍ଥ କେହି ପଢ଼ିବେନି। ମହାପ୍ରଭୁ ସିଧା ଧରିଲେ, ସେଠି କିଛି କହିନାହାନ୍ତି, ସେ ଗ୍ରନ୍ଥ ଧରିଲେ, ଗଙ୍ଗାକୁ ପକେଇଦେଲେ। ମହାପ୍ରଭୁ କହିଲେ, ଯୋଉଥିରେ ମୋ ବନ୍ଧୁର ଏତେ ଦୁଃଖ ହଉଛି, ମୋର ସେ ବିଦ୍ୟା ଦରକାର ନାହିଁ। ମହାପ୍ରଭୁ ପକେଇଦେଲେ। ଆଉ ସେ କହିଲେ, ବିଶ୍ୱଜିତ ଚଟ୍ଟୋପାଧ୍ୟାୟ କହିଲେ, ଯୋଉଦିନ ମୁଁ ଏଇଟାକୁ ଶୁଣିଲି, ମୁଁ ସେଇଦିନ ସ୍ୱୀକାର କଲି ଯେ ଶ୍ରୀ ଚୈତନ୍ୟ ହେଉଛନ୍ତି ସ୍ୱୟଂ ଭଗବାନ। ଭଗବାନଙ୍କ ବ୍ୟତୀତ ମନୁଷ୍ୟ କେବେ କାର୍ଯ୍ୟ କରିପାରିବ? କାରଣ ପ୍ରତିଷ୍ଠାର ଇଚ୍ଛା ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପ୍ରତ୍ୟେକ ଜୀବ ନିକଟରେ ଅଛି, ଆଉ ଭଗବାନ ହିଁ ଏଇଭଳି କାର୍ଯ୍ୟ କରିପାରନ୍ତି। ତେଣୁ ଏଠି କୁହାଯାଉଛି ଯେ ବର୍ତ୍ତମାନ କ'ଣ କଲେ କହୁଛନ୍ତି, ରାମଜୀ କହୁଛନ୍ତି, ହେ ମୁନି ଶାର୍ଦୁଲ, ମୁଁ ଆପଣଙ୍କର କିଙ୍କର ଆଉ ଆପଣଙ୍କ ସେବାରେ ମୁଁ ଅଛି। ତେଣୁ ଆପଣ କ'ଣ ମାନେ ଆଦେଶ ଦେବେ, କ'ଣ ମୋତେ ଶାସନ କରିବେ, ଯାହାଫଳରେ ଆପଣଙ୍କ ପ୍ରୀତି ପାଇଁ ମୁଁ କରିବି। କିଙ୍କର ଅର୍ଥାତ୍ କିମ୍ କରୋତି ଇତି କିଙ୍କରଃ। ହେ ଗୁରୁଦେବ, ମୁଁ ଆପଣଙ୍କ ପାଇଁ କ'ଣ କରିବି? What can I do for you? Prabhupada କୁହନ୍ତି, "What can I do for you?" ସବୁବେଳେ ପଚାରିବା ଦରକାର। ଥରେ ପରମ ପୂଜ୍ୟ ତମାଳ କୃଷ୍ଣ ଗୋସ୍ୱାମୀ ମହାରାଜ ବୃନ୍ଦାବନର ପ୍ରଭୁପାଦ କ୍ୱାର୍ଟର୍ସରେ ଥାଆନ୍ତି। ଭବାନନ୍ଦ ପ୍ରଭୁ ସେଇ ସମୟରେ ରୁମ୍ ଭିତରେ ପ୍ରବେଶ କଲେ। ତ ଭବାନନ୍ଦ ପ୍ରଭୁ, ଆମେ ଦେଖୁଛୁ ନା ସକାଳୁ ବାଞ୍ଛା କଳ୍ପତରୁ ବେଶ କହୁଛେ, ଆଉ ବାଞ୍ଛା କଳ୍ପତରୁ ବେଶ ଗୁରୁ ବି ଥାଆନ୍ତି। କୋଉଦିନ ମଙ୍ଗଳ ଆରତୀରେ ଗୁରୁ ବି ଛିଡ଼ା ହେଇଥାନ୍ତି, ସେଠି ବାଞ୍ଛା କଳ୍ପତରୁ ବେଶ କହୁଛେ। ତେଣୁ ଭବାନନ୍ଦ ପ୍ରଭୁଙ୍କର ଶରୀରଟି ବହୁତ ବିଶାଳ ଥିଲା। ତେଣୁ ସିଏ ଆସିକି ପ୍ରଣାମ କଲେ। ପ୍ରଣାମ କଲାବେଳେ ଟିକେ ବୟସ ହେଇଗଲା ପରେ ଟିକେ କଷ୍ଟ ହୁଏ, ଲୋକମାନେ ଟିକେ ସଙ୍କୋଚ ବି କରନ୍ତି ପ୍ରଣାମ କରିବା ପାଇଁ, ଆଉ ମୁଖରେ ବି ଖାଲି କହିଦିଅନ୍ତି ଦଣ୍ଡବତ। ତେଣୁ ଭବାନନ୍ଦ ପ୍ରଭୁ ପ୍ରଭୁପାଦଙ୍କୁ ପଚାରିଲେ ଯେ ପ୍ରଭୁପାଦ, ଗୁରୁଙ୍କୁ କେତେଥର ପ୍ରଣାମ କରିବା ଦରକାର? ପ୍ରଭୁପାଦଙ୍କର ଶିଷ୍ୟମାନେ ଏମିତି କୌଣସି ଗୋଟେ ସାଧାରଣ ପ୍ରଶ୍ନ ବି ଛାଡ଼ି ନାହାନ୍ତି ପ୍ରଭୁପାଦଙ୍କୁ ପଚାରିବେ। ତେଣୁ ପ୍ରଭୁପାଦ ସେଠି ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁପାଦ ଦେଖିଲେ ଭବାନନ୍ଦ ପ୍ରଣାମ କରୁଛନ୍ତି କି ନାହିଁ, ଆଉ କେମିତି ପ୍ରଣାମ କରୁଛନ୍ତି ବି ଦେଖିଲେ ପ୍ରଭୁପାଦ, ମାନେ ପୁରା ମଥାଟା ଲାଗିଛି କି ନାହିଁ, ହାତଟା ଯୋଡ଼ିଛି କି ନାହିଁ, ପୁରା ପୁରା ଦେଖୁଛନ୍ତି ପ୍ରଭୁପାଦ। ପ୍ରଭୁପାଦ କହିଲେ, ଗୁରୁଙ୍କୁ ଯେତେ ଥର ଦେଖିବା, ଗୁରୁଙ୍କୁ ଯେତେ ଥର ଦେଖିବ ସେଥର ପ୍ରଣାମ କରିବା ଦରକାର। ସେଥିରୁ ଭବାନନ୍ଦ ପ୍ରଭୁ କହୁଛନ୍ତି, ପ୍ରଭୁପାଦ, ଯେଉଁମାନେ ମନ୍ଦିରରେ ସେବା କରିବେ, ଯେମିତି ପୂଜାରୀ, ଯେମିତି ମନ୍ଦିରର ଟେମ୍ପଲ କମାଣ୍ଡର, ଯେମିତି ମନ୍ଦିରର ପ୍ରେସିଡେଣ୍ଟ, ସେମାନେ ବାରମ୍ବାର ମନ୍ଦିରକୁ ଯିବେ। ପ୍ରଭୁପାଦ କହିଲେ, ଯେତେ ଥର ତୁମେ ମନ୍ଦିରକୁ ଯିବ, ତୁମେ ସେତେ ଥର ତୁମର ଆଧ୍ୟାତ୍ମିକ ଗୁରୁଙ୍କୁ ପ୍ରଣାମ କରିବ। ଆଉ ମୁଁ ଶୁଣିଛି, ଏଇଟା କେତେ ଦୂର ସତ୍ୟ କି ମିଛା ଜାଣିନି, ଏଇଟା ମୁଁ ଆପ୍ତକାମ ପ୍ରଭୁଙ୍କଠୁ ଶୁଣିଥିଲି। ଆପ୍ତକାମ ପ୍ରଭୁଙ୍କୁ ଶ୍ରୀଲ ଗୌରବଂଶ ସ୍ୱାମୀ ଗୁରୁଦେବ କହିଥିଲେ ଯେ ବିଷ୍ଠା ବଣରେ ବି ଯଦି ତୁମେ ଗୁରୁଙ୍କୁ ଦେଖ, ତଥାପି ସେଠି ତୁମକୁ ପ୍ରଣାମ କରିବା ଦରକାର। ଏଇଟା ହଉଛି ଶିଷ୍ୟର, କାହିଁକି ନା ତୁମ ମନରେ ଯୋଉ ଅହଙ୍କାର ଅଛି, ଯୋଉ ଭୋଗବୃତ୍ତି ଅଛି, ଗୁରୁଙ୍କୁ ପ୍ରଣାମ କରିବା ଦ୍ୱାରା ତୁମର ଭୋଗବୃତ୍ତି, ତୁମର ଅହଙ୍କାର ଯାହା କ'ଣ କରିବ ନା ତା ମାନେ ସମାହିତ ହେବ ଏବଂ ତୁମେ ଭଗବତ ପ୍ରକୃତ ଭକ୍ତି ପଥରେ ଅଗ୍ରଗତି କରିବ। ଏଇଟା ହଉଛି ଆଧ୍ୟାତ୍ମିକ ଜଗତ। ତେଣୁ ଏଠି ସେ କହୁଛନ୍ତି, ହେ ଗୁରୁଦେବ, ପ୍ରିୟମ କିମ୍ କରବାମ, ମୁଁ ଆପଣଙ୍କ ପ୍ରିୟ କ'ଣ କରିବି? ବିଶ୍ୱାମିତ୍ର ଏଠି ବହୁତ ଖୁସି ହେଇଗଲେ। କହିଲେ, ଏଇନେ ପଳେଇଥାନ୍ତେ, ଆଉ ଯଦି ପଚାରୁଛନ୍ତି, ଆଜ୍ଞା ମାଗୁଛନ୍ତି। ଆଜ୍ଞା ପାଳନ ସୁସାହେବ କର୍ତ୍ତବ୍ୟ ଇତି ପ୍ରଧାନ। ସେବକର କାମ ହେଉଛି ଯାହା ଗୁରୁ କହିବେ ଆଜ୍ଞା କହିବା ଦରକାର। ହୁଏତ ପାଳନ କରିବାକୁ କଷ୍ଟ ହେଇପାରେ, ପୁନଃ ପ୍ରଶ୍ନ କରିପାରେ, କିନ୍ତୁ ପ୍ରଥମେ ଆଜ୍ଞା କହିବା ଦରକାର। ତେଣୁ ରାମଜୀ ଯେତେବେଳେ ପଚାରିଲେ, ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ ବହୁତ ପ୍ରସନ୍ନ ହେଇଗଲେ। ବିଶ୍ୱାମିତ୍ର କହୁଛନ୍ତି, ଏବଂ ଉକ୍ତ୍ୱା ତୟୋ ବାକ୍ୟେ ସର୍ବ ଏବ ମହର୍ଷୟ ବିଶ୍ୱାମିତ୍ରಂ ପୁରସ୍କୃତ୍ୟ ରାମಂ ବଚନମ ଅବ୍ରୁବନ୍ ମିଥିଲସ୍ୟ ନରଶ୍ରେଷ୍ଠ ଜନକସ୍ୟ ଭବିଷ୍ୟତି ଯଜ୍ଞଃ ପରମଧର୍ମିଷ୍ଠସ୍ତତ୍ର ୟସ୍ୟାମହେ ବୟମ୍। ବର୍ତ୍ତମାନ ଯୋଉ ସବୁଠୁ ସୁଖମୟ ଲୀଳା ରାମଚରିତ୍ରରେ ତା ଆରମ୍ଭ ହେଲା। ବର୍ତ୍ତମାନ ବିଶ୍ୱାମିତ୍ର, କାରଣ ସୁଖମୟ ଲୀଳାଟା କିଏ କରିବେ? ପ୍ରଥମେ ଗୁରୁଙ୍କ ଆଶୀର୍ବାଦରେ ଜୀବନର ସର୍ବ ସୌଭାଗ୍ୟ, ସର୍ବ ସୁଖ ଆରମ୍ଭ ହୁଏ। ତେଣୁ ରାମଙ୍କ ଜୀବନର, କାରଣ ମା ମାନେ କହିଛନ୍ତି ଆଉ ନାରଦ ମୁନି କହିଥିଲେ କୌଶଲ୍ୟା ସୁମିତ୍ରା କୈକେୟୀଙ୍କୁ, ବିଶ୍ୱାମିତ୍ର ବାବା ଆସିଲା ମାନେ ଜାଣିବ ଘରକୁ ବହୁରାଣୀ ଆସିବେ। ତେଣୁ ବର୍ତ୍ତମାନ ସେଇ ପ୍ରସଙ୍ଗ ଆରମ୍ଭ ହେଲା। ବିଶ୍ୱାମିତ୍ର କହିଲେ, ହେ ରାମଭଦ୍ର, ବର୍ତ୍ତମାନ ଏଇ ଯଜ୍ଞ ସରିଗଲା, କିନ୍ତୁ ଆଉ ଗୋଟେ ଯଜ୍ଞ ଅଛି। ତାର ବ୍ରାହ୍ମଣଙ୍କର ଯଜ୍ଞ ସରିଲା, ବର୍ତ୍ତମାନ କ୍ଷତ୍ରିୟଙ୍କର ଯଜ୍ଞ ହେଉଛି। ରାମଜୀ ଆଶ୍ଚର୍ଯ୍ୟ ହେଇଗଲେ, କ୍ଷତ୍ରିୟମାନେ ବି ଯଜ୍ଞ କରନ୍ତି ନା? ହଁ, କ୍ଷତ୍ରିୟଙ୍କର ବି ଯଜ୍ଞ ହେଉଛି। ବର୍ତ୍ତମାନ ମିଥିଳେଶ କୁମାର, ମିଥିଳେଶ ମହାରାଜ ଜନକ ବର୍ତ୍ତମାନ ଯଜ୍ଞ କରୁଛନ୍ତି, ଆଉ ସେଇ ଯଜ୍ଞରେ ମୋର ବି ନିମନ୍ତ୍ରଣ ଥିଲା, ମୋର ବି ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋର ଯଜ୍ଞ ପୂର୍ଣ୍ଣ ନ ହୋଇଥିବା ଯୋଗୁଁ ମୁଁ ଯାଇନଥିଲି। ତେଣୁ ବର୍ତ୍ତମାନ ଯେହେତୁ ତୁମର ସାହାଯ୍ୟରେ ଯଜ୍ଞ ପୂର୍ଣ୍ଣ ହେଲା, ମୁଁ ବର୍ତ୍ତମାନ ମିଥିଳା ଯିବାକୁ ଚାହୁଁଛି। ଆଉ ମୋର ଇଚ୍ଛା, ମୋର ଆଦେଶ, ମୋର ଆଦେଶ କହିଦେଲେ, କାରଣ ମୋର ଇଚ୍ଛା କହିଲେ ବି ରାମଜୀ ଯିବେନି, କାହିଁକି ନା ଶୁଣିବେ। ମୋର ଆଦେଶ, ତୁମେ ଲକ୍ଷ୍ମଣଙ୍କ ସହିତ ମୋ ସହିତ ମିଥିଳାକୁ ଚାଲ। ରାମଜୀ ଏଇଟା ଶୁଣିକି କିଛି ବି କହିବେନି। ବେଳେବେଳେ ସାଧୁ ବିରକ୍ତ ସମାଜରେ କୁହାଯାଏ, ରାମଜୀଙ୍କର ବହୁତ ନାମ ଅଛି, ସହସ୍ର, ଆମେ ପ୍ରତ୍ୟେକ ଦିନ ଭଗବାନଙ୍କ ନାମରେ ଭଗବାନଙ୍କୁ ତୁଳସୀ ଅର୍ପଣ କରୁ। ରାମଜୀଙ୍କର ଗୋଟେ ନାଁ ବି ହେଉଛି ସଙ୍କୋଚ କୁମାର।
ଭାରି ସଂକୋଚ ରାମଜୀ। ସବୁବେଳେ ରାମଜୀ ତାଙ୍କ ମର୍ଯ୍ୟାଦା ଭିତରେ ରହିବାକୁ ଭଲ ପାଆନ୍ତି। ଯେମିତି ଆମର ଠାକୁର ସେ ସବୁବେଳେ ମର୍ଯ୍ୟାଦା ଭାଙ୍ଗିବାକୁ ଭଲ ପାଆନ୍ତି, ଭଗବାନ ସବୁବେଳେ ମର୍ଯ୍ୟାଦା ଭିତରେ ରହିବାକୁ ଚାହାନ୍ତି। ଦୁଇଟା ବିପରୀତ। ଯେମିତି କହିଦେଲେ ରାମଜୀ କହିଲେ, ରାମଜୀ ମନେ ମନେ ଚିନ୍ତା କରୁଛନ୍ତି, ଆପଣଙ୍କୁ ନିମନ୍ତ୍ରଣ ହେଇଛି, ମୁଁ ବି ତ ଜଣେ ରାଜକୁମାର। କାରଣ ମହର୍ଷି ବିଶ୍ୱାମିତ୍ର କହିଛନ୍ତି ସେଠି ରାଜାମାନଙ୍କୁ ନିମନ୍ତ୍ରଣ ହେଇଛି, ଋଷିମାନଙ୍କୁ ନିମନ୍ତ୍ରଣ ହେଇଛି, ସମସ୍ତ ଦିବ୍ୟ ଲୋକର ଅଧିବାସୀମାନଙ୍କୁ ନିମନ୍ତ୍ରଣ ହେଇଛି। ରାମଜୀ କହିଲେ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ଆମକୁ ନିମନ୍ତ୍ରଣ ହେଇନି। ମୁଁ ତ ଚକ୍ରବର୍ତ୍ତୀ ସମ୍ରାଟଙ୍କର ପୁତ୍ର ନା, ମହାରାଜ ଦଶରଥଙ୍କର କୁମାର, ଆମର ଘରର କିଛି ଖ୍ୟାତି ଅଛି ନା ନାହିଁ? ଏମିତି ସେମିତି ଯେକୌଣସି ସ୍ଥାନକୁ କେବେ ଯିବା କଥା ନୁହେଁ। ଶ୍ରୀଲ ପ୍ରଭୁପାଦ ମନା କରିଛନ୍ତି, ଯିଏ ଡାକିବ କେବେ ହେଲେ ଯିବା କଥା ନୁହେଁ। ଆମର ସାଧୁ ଭାବରେ ଦୈନ୍ୟତା ରହିବା ଦରକାର, କିନ୍ତୁ ଜଣେ ଜଣେ ସାଧୁଙ୍କୁ ଯଥାଯୋଗ୍ୟ ସମ୍ମାନ କରିବା ଦରକାର, ନଚେତ ତାର ଅମଙ୍ଗଳ ହବ। ଆମେ ଗୋଟେ ଜୀବର ମଙ୍ଗଳ କରିବା ପାଇଁ ଏଇଟା ପ୍ରଭୁପାଦ ଲେଖିଛନ୍ତି ମଙ୍ଗଳ। ସେଥିଲାଗି ଯଦିଓ ଲେଖାଯାଇଛି, ଜଣେ ପ୍ରଭୁପାଦ ଲେଖିଛନ୍ତି, ତୁମେ ଯେତେବେଳେ ପ୍ରୋଗ୍ରାମ କରୁଛ ତୁମେ କିଛି ଲକ୍ଷ୍ମୀ ଚାର୍ଜ କର। ପୁରା ଡାଇରେକ୍ଟ ଇନଷ୍ଟ୍ରକ୍ସନ ଅଛି ଟେମ୍ପଲ ପ୍ରେସିଡେଣ୍ଟ, ତୁମେ ଚାର୍ଜ କର, ନା ଲୋକ ଭାବିବେ ଏମାନେ ବହୁତ ସାଧାରଣ ଲୋକ। ଲୋକମାନେ ଭାବନ୍ତି ଯୋଉ ଗୈରିକ ବସନଧାରୀ, କେବେ କେବେ ଭାବନ୍ତି ଏଗୁଡ଼ା ସବୁ ସାପୁଆ କେଳା, କେଉଡ଼ା ଭାବନ୍ତି ନାଗା ସାଧୁ ବା ଏଗୁଡ଼ା ଖାଇବାକୁ ପାଇଲେନି, ଏଇଭଳିଆ ଲୋକ ଚିନ୍ତା କରନ୍ତି ନା। ଇସ୍କନର କୌଣସି ବିରକ୍ତ ଏଇଭଳି ନୁହେଁ। ଆମର ଯାହା ମୁଁ ସେ କଥା କହିବାକୁ ଚାହୁଁନି, କିଏ ଭାବି ଆତ୍ମପ୍ରଶଂସା ପାଇଁ ଏସବୁ ଜିନିଷ କୁହାହେଉଛି, କିନ୍ତୁ ବାସ୍ତବରେ ପ୍ରଭୁପାଦ ହିଁ ନିଜେ ଏଇ ଯେଉଁ ସମ୍ପ୍ରଦାୟ ଗଢ଼ିଛନ୍ତି, ୟାର ଗରିମା, ୟାର ଗୌରବ ବହୁତ ଉଚ୍ଚା। ତେଣୁ ଆମେ ଯେତେବେଳେ ଯାଉଛେ, ଆମେ ଆମର ଗୁରୁଙ୍କର ଗୌରବକୁ ନେଇକି ଯାଉଛେ ବାହାରକୁ। ସେଥିପାଇଁ ଏ ପରମ୍ପରାର ଗୌରବ କେମିତି ଅକ୍ଷୁଣ୍ଣ ରହିବ, ସେଥିଲାଗି କଥା କହିବା ପୂର୍ବରୁ ବାହାରେ ଜନସମୁଦାୟରେ ବହୁତ ଥର ଚିନ୍ତା କରିବା ଦରକାର, ୟା ଦ୍ୱାରା ମୁଁ ଠିକ କହୁଛି ତ, ମୁଁ ଠିକ କହୁଛି ତ, ବରଂ ମୁଁ କମ୍ କହେ, ବରଂ ଲୋକ ମୋତେ ମୂର୍ଖ କୁହନ୍ତୁ, ମୋ ଗୁରୁବର୍ଗଙ୍କ ସମ୍ମାନ ନ ଯାଉ, ସବୁବେଳେ ଚିନ୍ତା କରିବା। ସେଥିଲାଗି ପ୍ରଭୁପାଦ ଗୋଟେ ଗ୍ରନ୍ଥ ଲେଖିଲେ, ପ୍ରିଚିଂ is the essence, ଯେଉଁଥିରେ କିଭଳି ପ୍ରଶ୍ନରେ କିଭଳି ଉତ୍ତର ଦିଆଯିବ ବହୁତ ଶୃଙ୍ଖଳିତ ଭାବରେ ତାକୁ ରଚନା କରାଯାଇଛି। ଏବଂ ଆମର ବିଦ୍ୟାଳୟରେ ବର୍ତ୍ତମାନ ଗୋଟେ କୋର୍ସ କରାହେଉଛି, ପ୍ରିଲିମିନାରୀ ବୁକ୍ସ ଅଫ୍ ଶ୍ରୀଲ ପ୍ରଭୁପାଦ, ଯାହାକୁ ପ୍ରତ୍ୟେକ ନୂତନ ଭକ୍ତ ପଢ଼ିବା ଦରକାର। ଭଗବାନ ଯଦି କୃପା କରିବେ ଆମେ କେବେ ୟାକୁ ଆଲୋଚନା କରିବା। ପ୍ରଭୁପାଦଙ୍କର ଗ୍ରନ୍ଥକୁ ଜୀବନ କାଳ ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବାର ଅଛି ଜୀବନରେ। ସେଇଥିପାଇଁ ଆମେ ସାଧକ ହେଇଛେ, ସ୍ୱାଧ୍ୟାୟ କରି। କାରଣ ସ୍ୱାଧ୍ୟାୟ ହେଉଛି ସାଧକର ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ସ୍ୱାଧ୍ୟାୟ ବିନା ଜଣେ କେବେ ହେଲେ ମନକୁ ନିୟନ୍ତ୍ରଣ କରିପାରିବ ନାହିଁ। ଏବଂ ତାପରେ ଏଠି ସେ ହଁ, ରାମଜୀ ଚିନ୍ତା କରୁଛନ୍ତି ଯେ ମୋର ଯିବାଟା ଠିକ ହବନି। ବିଶ୍ୱାମିତ୍ର ଜାଣିପାରିଲେ ରାମଜୀଙ୍କର ମନକୁ ଦେଖିକି ଶିଷ୍ୟ କ'ଣ ଭାବୁଛି ଗୁରୁ ଜାଣିପାରିବେନି, ଏମିତି କେବେ ହୁଏନି ଆଧ୍ୟାତ୍ମିକ ଜୀବନରେ। ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ କହୁଛନ୍ତି, ରାମ ଦେଖ, ତଦ୍ଭି ପୂର୍ବ ନର ଶ୍ରେଷ୍ଠ ଦତ୍ତಂ ସଦସି ଦୈବତୈ ଅପ୍ରମେୟಂ ବଲಂ ଘୋରಂ ମଖେ ପରମ ଭାସ୍ୱରಂ। ହେ ପୁରୁଷ ପ୍ରବର, ଯଜ୍ଞକୁ ଯୋଉ ଦେବତାମାନେ ଆସିବେ ସେମାନେ ପୂର୍ବପୁରୁଷଙ୍କ ଆଚ୍ଛା ଯଜ୍ଞର ବ୍ୟାଖ୍ୟା କରୁଛନ୍ତି ଏବଂ ବର୍ତ୍ତମାନ କହୁଛନ୍ତି, ଏଥିରେ ବାସ୍ତବରେ ତିଲକ ଟୀକାକାର ୟାକୁ ରଚନା କରୁଛନ୍ତି। ବିଶ୍ୱାମିତ୍ର କହୁଛନ୍ତି ଯେ ରାମ, ତୁମେ ଏଥିରେ ଦ୍ୱିଧା କର ନାହିଁ, କାରଣ ଯେତେବେଳେ ଗୁରୁଙ୍କୁ ନିମନ୍ତ୍ରଣ ହୁଏ ସେତେବେଳେ ସମସ୍ତ ଶିଷ୍ୟମାନଙ୍କର ବି ନିମନ୍ତ୍ରଣ ହୋଇଯାଏ। ଶିଷ୍ୟମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଏ ନାହିଁ, ଏହା ଗୁରୁଙ୍କର ସମ୍ମାନରେ ଅକ୍ଷୁଣ୍ଣ ହୁଏ, ମାନେ ଗୁରୁଙ୍କ ସମ୍ମାନଟା ବାଧା ହୁଏ। ତେଣୁ ମୋତେ ଯେହେତୁ ନିମନ୍ତ୍ରଣ ହେଇଛି, ତୁମେ କୁହ ରାମଭଦ୍ର, ତୁମେ କୁହ ତୁମେ ମୋର ଶିଷ୍ୟ କି ନାହିଁ? ଭଗବାନ କହିଲେ ଆଜ୍ଞା ମୁଁ ଶିଷ୍ୟ। କହିଲେ ଚାଲ ମୋ ସହିତ। ସାଙ୍ଗେ ସାଙ୍ଗେ ରାମଜୀ ଲକ୍ଷ୍ମଣଜୀ ବର୍ତ୍ତମାନ ଗୁରୁ ତାଙ୍କୁ ଧରିଲେ ଏବଂ ବିଶ୍ୱାମିତ୍ର ଜାଣିଛନ୍ତି ଯେ ବର୍ତ୍ତମାନ ବିବାହ ହବ, ତେଣୁ ବର୍ତ୍ତମାନ ନେଇକି ବାହାରିଲେ ଏବଂ କହିଦେଲେ ଯେ ଏଇଭଳି ବ୍ୟବସ୍ଥା ଅଛି, ବର୍ତ୍ତମାନ ଶିବ ଧନୁକୁ ବର୍ତ୍ତମାନ ଭଗ୍ନ କରାଯିବ, ତେଣୁ ତୁମେ ଚାଲ ଯଜ୍ଞକୁ, ଯଜ୍ଞର ଉତ୍ସବକୁ ତୁମେ ଦେଖିକି ଆସିବ ମୋ ସହିତ। କିନ୍ତୁ ବର୍ତ୍ତମାନ କ'ଣ ହେଲେ ନା, ଏଇଠୁ ପ୍ରାରମ୍ଭ ହେଲେ, ଏଠି ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ମୁଁ କେବଳ ତାଙ୍କୁ ସ୍ପର୍ଶ କରିକି ମାତ୍ର ଯିବି ଏବଂ ଭାଗବତରେ ସେଇ ସବୁ ଚରିତ୍ର ଗୁଡ଼ିକ ଅଛି, କିନ୍ତୁ ମୂଳ ବାଲ୍ମୀକିରେ ତାହା କିଛି ଭିନ୍ନ ରୂପରେ ଅଛି। ଯେଉଁଠି ଭିନ୍ନତା ଅଛି ମୁଁ କହିବି, ନଚେତ୍ ଏଥିରେ ଯେତିକିଟି ଅଧ୍ୟାୟ ଯଦି କୁହାଯିବ ତାହେଲେ ଦୁଇଟା ପୁଣି ବାଲ୍ମୀକି ରାମାୟଣର ସପ୍ତାହକ ହେବ ଏବଂ ବାଲ୍ମୀକି ରାମାୟଣର କଥାକାର ମାନେ ୟାକୁ କେହି କୁହନ୍ତି ବି ନାହିଁ, ପୁରା ସିଧା ଏଇ ପ୍ରସଙ୍ଗରୁ ଡାଇରେକ୍ଟ ଭଗବାନ ଅହଲ୍ୟାଙ୍କ ପାଖକୁ ପହଞ୍ଚିବେ। ତେଣୁ ମୁଁ କେବଳ ସଂକ୍ଷେପରେ କହୁଛି। ୟା ପରେ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଯାଉଛନ୍ତି ଭଗବାନ ଏବଂ ପ୍ରତ୍ୟେକ ସ୍ଥାନରେ ବିଶ୍ୱାମିତ୍ର କିଛି ରାଜର୍ଷିମାନଙ୍କ ଚରିତ୍ର ତାଙ୍କୁ କହୁଛନ୍ତି। ପ୍ରଥମେ ବ୍ରହ୍ମପୁତ୍ର କୁଶଙ୍କର ଚାରିପୁତ୍ରର ବର୍ଣ୍ଣନା କରିଛନ୍ତି ଏବଂ ତାପରେ କିଭଳି ତାଙ୍କର କନ୍ୟାମାନେ ତାଙ୍କୁ କେମିତି ଦେବତାମାନେ ବିବାହ କରିବା ପାଇଁ, ଇନ୍ଦ୍ର ବିବାହ କରିବା ପାଇଁ ଇଚ୍ଛା କରିଛନ୍ତି, ସେମାନେ ଅନିଚ୍ଛା ପ୍ରକାଶ କରିଛନ୍ତି, କାରଣ ସେମାନେ ବ୍ରତରେ ବ୍ରତୀ ହେଇଛନ୍ତି। ଯେତେବେଳେ ଜଣେ ବ୍ରତ କରେ ସେତେବେଳେ ସ୍ୱାଭାବିକ ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତର ପ୍ରଥମ ନିୟମ ସଂକଳ୍ପ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ଭୂମିରେ ଶୟନ, ଯେକୌଣସି ବ୍ରତର।
ତେଣୁ କନ୍ୟାମାନେ ଯେହେତୁ ବ୍ରତରେ ବ୍ରତୀ ହେଇଥିଲେ, ତେଣୁ ସେମାନେ କହିଲେ ଏଇ ସମୟରେ ଆମେ ଆପଣଙ୍କୁ ବରଣ କରିପାରିବୁନି, ଇନ୍ଦ୍ର ଅଭିଶାପ ଦେଇଛନ୍ତି, ସେମାନଙ୍କର ପାରାଲିସିସ୍ ହେଇଯାଇଛି। ତେଣୁ ତାଙ୍କର ସତୀତ୍ୱରେ ପ୍ରସନ୍ନ ହେଇଛନ୍ତି, କିଭଳି ସେମାନେ ପୂର୍ବ ସୌନ୍ଦର୍ଯ୍ୟ ପ୍ରାପ୍ତ ହେଇଛନ୍ତି। ତାପରେ ରାଜା କୁଶନାଭଙ୍କର କନ୍ୟାମାନଙ୍କର ଧୈର୍ଯ୍ୟ କ୍ଷମଶୀଳତାକୁ ଦେଖିକି ପ୍ରଶଂସା କରିଛନ୍ତି। ବ୍ରହ୍ମଦତ୍ତଙ୍କର ଉତ୍ପତ୍ତି ହେଇଛି ଏବଂ କୁଶନାଭଙ୍କର କନ୍ୟାମାନଙ୍କର ବିବାହ ହେଇଛି। ତାପରେ ପରବର୍ତ୍ତୀ ଅଧ୍ୟାୟରେ ଗାଧୀଙ୍କର ଉତ୍ପତ୍ତି ହେଇଛି, କୌଶିକଙ୍କୁ ପ୍ରଶଂସା କରାଯାଇଛି ଏବଂ ବିଶ୍ୱାମିତ୍ର ନିଜର କଥା ବର୍ତ୍ତମାନ ବନ୍ଦ କରିକି ରାତ୍ରିରେ, କାରଣ ରାମଜୀ ଶୋଇଲା ବେଳେ ଏତେ ଶୁଣିବା ପାଇଁ ମାନେ ବ୍ୟାକୁଳ ଥିଲେ, ରାମଜୀ ଶୁଣି ଯାଉଥିଲେ, ଶୋଇବା କଥା ବି ଭୁଲି ଯାଉଥିଲେ। ତେଣୁ ରାମଜୀ ଏଠି ଦେଖାଉଛନ୍ତି ଜଣେ କିଭଳି ଭାବରେ ଶୁଣିବା ଦରକାର। ବେଳେବେଳେ ସେଥିଲାଗି ଆମର ମାୟାପୁରରେ ଯେତେବେଳେ ଗୌର ପୂର୍ଣ୍ଣିମା ଫେଷ୍ଟିଭାଲ ହେଉଛି, ସେତେବେଳେ ଶ୍ରବଣ ଉତ୍ସବ ହେଉଛି, ଯେମିତି କୀର୍ତ୍ତନ ମେଳା ହେଉଛି ସେମିତି ଶ୍ରବଣ ଉତ୍ସବ ହେଉଛି। ଆଉ ଶ୍ରବଣ ମାନେ କଣ୍ଟିନ୍ୟୁଅସ୍ ଦିନରେ 8 ଘଣ୍ଟା କ୍ଲାସ୍ କଣ୍ଟିନ୍ୟୁଅସ୍, ଗୋଟେ ଗୋଟେ ସିଫ୍ଟରେ ଦେଢ଼ ଘଣ୍ଟା ଗ୍ୟାପ୍ ଦେଇ କଣ୍ଟିନ୍ୟୁଅସ୍ ଭକ୍ତମାନେ ଶୁଣନ୍ତି। ଆଉ ସେଇ ସମୟରେ ବହୁତ ବଡ଼ ସୁଯୋଗ ଥାଏ। ମୁଁ ମାୟାପୁରରେ ମହାରାଜଶ୍ରୀଙ୍କ ମୁଖରୁ ବି ବହୁତ ବାର ଶୁଣିବାର ସୌଭାଗ୍ୟ ଲାଗିଛି। ପରମ ପୂଜ୍ୟ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ, ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ଧାରାବାହିକ ଭାବରେ ବର୍ତ୍ତମାନ କୁହନ୍ତି। ଏବେ ସେଇ ଉତ୍ସବ ଲାଗି ରହିଛି। ଭଗବାନ ରାମଜୀ ଯଦି କୃପା କରିବେ, ଆମର ଥରେ ହେଇଛି, ପ୍ରଭୁ ଆମର ଥରେ ଆୟୋଜନ କରିଥିଲେ, ଶ୍ରୀପାଦ ପାଦସେବା ପ୍ରଭୁ ଆମେ କରିଥିଲୁ, କିନ୍ତୁ ଆମର ଏତେ ସମୟ ଧରି ହେଇନି ବା ଆମର ସେମିତି ଅଡ଼ିଏନ୍ସ ବି ନାହାନ୍ତି 8 ଘଣ୍ଟା ଧରି ଶୁଣିବା ପାଇଁ। ଯଦି ରାମଜୀ ଚାହିଁବେ ଭବିଷ୍ୟତରେ କେତେବେଳେ ଏଇ ଉତ୍ସବ ବି ରାମଜୀଙ୍କ ପ୍ରସନ୍ନତା ପାଇଁ ହେବା ଦରକାର। ତେଣୁ ଏଠି କହୁଛନ୍ତି ବର୍ତ୍ତମାନ କ'ଣ ହେଲେ ନା ଶୋଣଭଦ୍ର ପାର କରିକି ବର୍ତ୍ତମାନ ଗଙ୍ଗାଙ୍କର ମହିମା ଆରମ୍ଭ ହେଲେ। କେମିତି ଗଙ୍ଗା ପ୍ରକଟ ହେଲେ, ଶ୍ରୀମଦ୍ ଭାଗବତମରେ ଯେଭଳି ଗଙ୍ଗାଙ୍କର ପ୍ରାକଟ୍ୟ ହେଇଛି, ଶ୍ରୀମଦ୍ ବାଲ୍ମୀକି ରାମାୟଣରେ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ପ୍ରସଙ୍ଗ ହେଇଛି ବାଲ୍ମୀକି ଗଙ୍ଗାଙ୍କର ଉତ୍ପତ୍ତିର। ଗଙ୍ଗାଙ୍କୁ କିଭଳି ଭାଗୀରଥୀ ଆଣିଛନ୍ତି, ଗଙ୍ଗା ଯେତେବେଳେ ଆସିଛନ୍ତି ଏଇ ପୃଥିବୀ ପୃଷ୍ଠକୁ, ଗଙ୍ଗା ଚିନ୍ତା କରୁଛନ୍ତି ଯେ ମୁଁ ସିଧା ଶିବଜୀଙ୍କୁ ନେଇକି ପାତାଳକୁ ପଳେଇବି। କାରଣ ବହୁତ ପ୍ରଶ୍ନ କରିଛନ୍ତି, ଗଙ୍ଗାଙ୍କ ମନରେ ବହୁତ ଭୟ ଅଛି ଯେ ପାପୀମାନେ ମୋ ପାଖରେ ସ୍ନାନ କରିବେ, ମୁଁ ପାପିନୀ ହେଇଯିବି, ମୋର ବହୁତ ପ୍ରକାର ପ୍ରଶ୍ନ କରିଛନ୍ତି। ତାପରେ ବର ଦିଆହେଇଛି ତାଙ୍କୁ ଯେ ସାଧୁମାନେ ଯଦି ସ୍ନାନ କରିବେ ଆପଣଙ୍କର ପାପର କ୍ଷାଳନ ହେଇଯିବ। ଏହା ସତ୍ତ୍ୱେ ବି ଗଙ୍ଗା ପ୍ରସ୍ତୁତ ହେଉନାହାନ୍ତି। ଆଉ ଗଙ୍ଗା କହୁଛନ୍ତି ଯେ ମୁଁ ଶିବଜୀଙ୍କୁ ଏମିତି କରିବି ଯେ ଶିବଜୀଙ୍କ ସହିତ ହିଁ ମୁଁ ପାତାଳକୁ ପଳେଇବି। ଆଉ ଶିବଜୀ ଗଙ୍ଗାଙ୍କର ଭାବନା ଜାଣିଛନ୍ତି। ଆଉ ଶିବଜୀ ସିଧା ଯେତେବେଳେ ଗଙ୍ଗାଜୀ ଆସୁଛନ୍ତି, ଶିବଜୀ କ'ଣ କରୁଛନ୍ତି, ତାଙ୍କୁ ତା ଜଟା ଭିତରେ ବାନ୍ଧିକି ରଖିଦେବେ। କେତେ ଦିନ ନା ଗୋଟେ ବର୍ଷ ପର୍ଯ୍ୟନ୍ତ ରାମାୟଣରେ ଲେଖା ହେଇଛି, ଭାଗବତରେ ଭିନ୍ନ ବର୍ଣ୍ଣନା ଅଛି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଶିବଜୀ ଜଟା ଭିତରେ ଗଙ୍ଗାଙ୍କୁ ରଖିଲେ। ତାପରେ ପୁଣି ଭଗବାନଙ୍କୁ ସ୍ତୁତି କରାଯାଇଛି ଏବଂ ଭଗବାନ ଶିବଜୀ ପ୍ରସନ୍ନ ହୋଇଛନ୍ତି, ଆଶୁତୋଷ ପ୍ରସନ୍ନ ହୋଇଛନ୍ତି, ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଛନ୍ତି ଏବଂ ଯାହା କୁହନ୍ତି ସମସ୍ତ ପିତୃପୁରୁଷମାନେ ଉଦ୍ଧାର ହେଇଛନ୍ତି। ଏବଂ ସେଠି ତାପରେ ପୁନଃ କ'ଣ ହେଇଛି, ରାତ୍ରି ଯାପନ କରିଛନ୍ତି। ବର୍ତ୍ତମାନ ମିଥିଳାରେ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ପ୍ରବେଶ କଲେ। ବିଦେହରାଜ ନନ୍ଦିନୀ ଶ୍ରୀ ସୀତା ଠାକୁରାଣୀ କି ଜୟ, ଜନକ ଦୁଲାରୀ ଶ୍ରୀ ସୀତା ଠାକୁରାଣୀ କି ଜୟ, ରାଜାଧିରାଜ ରାମଚନ୍ଦ୍ର ଭଗବାନ କି ଜୟ। ତେଣୁ ଯେତେବେଳେ ମିଥିଳାରେ ପ୍ରବେଶ କରିଛନ୍ତି, କାରଣ ଏଇଟା ସେଇ ପ୍ରସଙ୍ଗ ବର୍ତ୍ତମାନ ଆରମ୍ଭ ହେଲେ ଅହଲ୍ୟା ଉଦ୍ଧାର, ମିଥିଳାରେ ହିଁ ଅହଲ୍ୟା ଉଦ୍ଧାର ହେଇଛନ୍ତି। ତେଣୁ ମୁଁ ଯାଉଛି ପ୍ରସଙ୍ଗ ବାହାରକୁ ମୁଁ ଯାଉନି। ଏଇଟା ହେଉଛି ଅଷ୍ଟଚତ୍ୱାରିଂଶ ଅଧ୍ୟାୟ ସର୍ଗ, 48 ଅଧ୍ୟାୟରେ ଆରମ୍ଭ ହେଉଛି କିଭଳି ଭାବରେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ପ୍ରବେଶ କରୁଛନ୍ତି ଏବଂ ଅହଲ୍ୟାଙ୍କୁ କେମିତି ତାଙ୍କର ଅଭିଶାପରୁ ମୁକ୍ତ କରୁଛନ୍ତି। ପୃଷ୍ଟ୍ୱା ତୁ କୁଶଲಂ ତତ୍ର ପରସ୍ପର ସମାଗମେ କଥାନ୍ତେ ସୁମତି ବାକ୍ୟಂ ବ୍ୟାଜହାର ମହାମୁନି। ବର୍ତ୍ତମାନ ଯେତେବେଳେ କୁଶଳ ସମ୍ବାଦ ପ୍ରଶ୍ନ କରୁଛନ୍ତି ରାଜା ସୁମତିଙ୍କ ଠାରୁ, ରାଜର୍ଷିମାନଙ୍କ ଚରିତ୍ର ବଜାୟ ରହିଛି, ବିଶ୍ୱାମିତ୍ର କହି ଚାଲିଛନ୍ତି। ରାଜା ସୁମତି ମହାମୁନି ବିଶ୍ୱାମିତ୍ର କହିଲେ, ବ୍ରହ୍ମନ ଆପଣଙ୍କର କଲ୍ୟାଣ ହଉ। ବର୍ତ୍ତମାନ କ'ଣ ହେଲେ ନା ମିଥିଳାରେ ପ୍ରବେଶ କରିଯାଇଛି। ନା ମିଥିଳାରେ ପ୍ରବେଶ କରିବା ମାତ୍ରେ ରାମଜୀଙ୍କର ମନ କ'ଣ ହେଇଛି ନା ପୁରା ପ୍ରସନ୍ନ ହେଇଯାଇଛନ୍ତି, କାରଣ ଆଜି ଶକ୍ତିଙ୍କ ସହିତ ଶକ୍ତିମାନଙ୍କର ମିଳନ ହେବ। ତେଣୁ ଏଇ ଦୁର୍ଲଭ ଅବସର ସୁ ଅବସର ଆସିଛି। ରାମଜୀ ନିଜେ ବି ବୁଝିପାରୁନାହାନ୍ତି କାହିଁକି ସେ ଏତେ ପ୍ରସନ୍ନ ହେଉଛନ୍ତି, ଗୁରୁଙ୍କର ପ୍ରସନ୍ନ ହେଉଛନ୍ତି। ସମ୍ପୂର୍ଣ୍ଣ ମିଥିଳାବାସୀ ଆଜି ପ୍ରସନ୍ନ ହେଇଯାଇଛନ୍ତି ରାମଜୀଙ୍କର ଆଗମନ ଫଳରେ। ଏବଂ ପ୍ରିୟାଜୀଙ୍କ ମନରେ ବି ମଧ୍ୟ ବିଭିନ୍ନ ପ୍ରକାର ଭାବନା ସୃଷ୍ଟି ହେଇଛି। ତେଣୁ ଇମಂ କୁମାର ଭଦ୍ରಂ ତେ ଦେବତୁଲ୍ୟ ପରାକ୍ରମୌ ଗଜସିଂହ ଗତି ବୀରୌ ଶାର୍ଦୁଲ ଭୂଷପ ଭୌପମୌ। ବର୍ତ୍ତମାନ ଜନକ ମହାରାଜ ଆସିଛନ୍ତି ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କୁ ସତ୍କାର କରିବା ପାଇଁ, ସ୍ୱାଗତ କରିବା ପାଇଁ, ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି ବିଶ୍ୱାମିତ୍ରଙ୍କର। ଏବଂ ବିଶ୍ୱାମିତ୍ର କ'ଣ କରୁଛନ୍ତି ନା ତତ୍କ୍ଷଣାତ୍ ରାମ ଲକ୍ଷ୍ମଣଙ୍କର ପରିଚୟ ଦେଉଛନ୍ତି। ଇମಂ କୁମାରୌ, ଏଇ ଦୁଇ ଜଣ, ଭଦ୍ରମ ତେ, ଏମାନେ ଅତ୍ୟନ୍ତ ଯଶସ୍ୱୀ ଆଉ ଅତ୍ୟନ୍ତ ପରାକ୍ରମୀ।
ଦେବତୁଲ୍ୟ ପରାକ୍ରମ। ନା, ଏଇଟା ଭୁଲ କହୁଛି, ଏଇଟା ଜନକ ମହାରାଜ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ଇଏ କୁମାର କିଏ? ଏମାନେ ଅତ୍ୟନ୍ତ ପରାକ୍ରମୀ ଦେଖାଯାଉଛନ୍ତି ଏବଂ ଏମାନେ ଯାହା କୁହନ୍ତି ସିଂହ ଭଳି, ଗଜସିଂହ ଭଳି ୟାଙ୍କର ଗତି, ବୀର ଶାର୍ଦୁଲ ଆଉ ବୃଷଭ ପରି, ଯାହା କୁହନ୍ତି ବୃଷଭ ଯେମିତି କାହାକୁ ମାନେ ଦେଖିଛନ୍ତି ନା, ଷଣ୍ଢ ଯେତେବେଳେ ରାସ୍ତାରେ ଯାଉ ତାର କିଛି କେୟାର ନାହିଁ, ଷଣ୍ଢକୁ ସମସ୍ତେ ରାସ୍ତା ଦେଇକି ଯିବେ, ସେମିତି ରାମଜୀଙ୍କୁ ବୃଷଭ ବୋଲି କୁହାଯାଉଛି। ତେଣୁ ଏଠି କହୁଛନ୍ତି ପଦ୍ମପତ୍ର ବିଶାଲାକ୍ଷୌ ଖଡ୍ଗତୃଣ ଧନୁର୍ଧରୌ ଅଶ୍ଵିନାନିବ ରୂପେଣ ସମୁପସ୍ଥିତ ଯୌବନୌ। ଯାହାଙ୍କର ଆକର୍ଣ୍ଣ ଦୀର୍ଘଲୋଚନ, ପଦ୍ମ ପାଖୁଡ଼ା ପରି ଯାହାଙ୍କର ଦୀର୍ଘ ଲୋଚନ, ଯାହାଙ୍କର ଏଇ ନେତ୍ର ଶୋଭା ପାଏ, ସେଥିଲାଗି ଭଗବାନ ବିଶାଳ ନେତ୍ରରେ ଦେଖନ୍ତି। କାହିଁ? ଜୀବ ସମୂହର ଦୁଃଖ ଦୂର କରିବା ପାଇଁ। ମହାରାଜଶ୍ରୀ କୁହନ୍ତି ଯେ ଜଗନ୍ନାଥ ଚକା ଚକା ଆଖିରେ ଚାହିଁଛନ୍ତି, ଯାଇକି ଭଗବାନଙ୍କୁ ଦେଖିବା ଦରକାର, ଆଉ ଭଗବାନଙ୍କୁ ଦେଖିବା ଦ୍ୱାରା ଆମର ଜୀବନର ସମସ୍ତ ଦୁଃଖ ଦୂର ହେବ। ସେଥିଲାଗି ବାରମ୍ବାର ସାଧକ ପ୍ରଭୁପାଦ ଲେଖିଛନ୍ତି, ମନ୍ଦିରରେ ରହୁଥିବା ପ୍ରତ୍ୟେକ ଅନ୍ତେବାସୀଙ୍କର ଏଇଟା ନିର୍ଦ୍ଦିଷ୍ଟ ନିୟମ ହେବା ଦରକାର, ଆଟଲିଷ୍ଟ ଦିନକୁ 3 ଥର ଆସିକି ସେମାନେ ଶ୍ରୀ ବିଗ୍ରହଙ୍କୁ ପ୍ରଣାମ କରିବେ, ଭଗବାନଙ୍କୁ ଦେଖିବେ। ତେଣୁ ଏଠି ସେ କହୁଛନ୍ତି ଭଗବାନଙ୍କୁ ଦେଖିବା ବା ଭଗବାନଙ୍କର ଏଇ ଯୋଉ ବିଗ୍ରହ ସେବା ଆଧ୍ୟାତ୍ମିକ ଜୀବନର ପ୍ରାଣ, ପ୍ରଭୁପାଦ ଲେଖିଛନ୍ତି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ମନ୍ଦିରର କେନ୍ଦ୍ର, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସବୁଠି ମନ୍ଦିର ଟେମ୍ପଲ ପ୍ରେସିଡେଣ୍ଟ ଡିଟି ଡିପାର୍ଟମେଣ୍ଟକୁ ପଇସା ଦିଅନ୍ତି, କିନ୍ତୁ ଆମର ଯୋଉଟା ମୁଖ୍ୟ କେନ୍ଦ୍ର ଡିଟି ଡିପାର୍ଟମେଣ୍ଟ ମାୟାପୁରରେ ରାଧା ମାଧବ ସମ୍ପୂର୍ଣ୍ଣ ମାୟାପୁରକୁ ଚଳାନ୍ତି। କେମିତି ଏହାର କନସେପ୍ଟ କେମିତି ନା, ସମ୍ପୂର୍ଣ୍ଣ ମାନେ ଆମର ତିରୁମାଲା ତିରୁପତି ଦେବସ୍ଥାନମ ଯୋଉ ରହିଛନ୍ତି, ମନ୍ଦିର ପୁରା ସମ୍ପୂର୍ଣ୍ଣ ଇଏକୁ ଚଳା। ଆଗରୁ ପୂର୍ବରୁ ରାଜର୍ଷି ମାନଙ୍କର ଏଇଭଳି ବ୍ୟବସ୍ଥା ଥିଲା। ତେଣୁ ସେଇ ପରମ୍ପରାକୁ ବଜାୟ ରଖି ଆମର ମାୟାପୁର ମନ୍ଦିରରେ ଯେତେ ଡୋନେସନ ଦେଖିବେ ଲେଖା ହେଇଥିବ ଡୋନେସନ ଗିଭେନ୍ ବାଇ ଶ୍ରୀ ଶ୍ରୀ ରାଧା ମାଧବ ସଖୀ ବୃନ୍ଦ। ଯାହା ଯିଏ ଆସିବ ମାଧବଙ୍କୁ ଯିଏ ଦେଖିବ କିଏ ତାଙ୍କୁ ନ ଦେବ, ସେ ତ ଛିଡ଼ା ହେଇଛନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ ଭଗବାନ। ତେଣୁ ଭଗବାନଙ୍କର ଏଇ ଯୋଉ ସେବା ରହୁଛି, କାରଣ ଭଗବାନଙ୍କୁ କେନ୍ଦ୍ର କରିକି ଏଇ ସମ୍ପୂର୍ଣ୍ଣ ଏଇ ଯୋଉ ଆଧ୍ୟାତ୍ମିକ ଜୀବନ ରହିଛି, ତେଣୁ ମନ୍ଦିରରେ ପ୍ରତ୍ୟେକ ସଦସ୍ୟଙ୍କର ଏଇଟା କର୍ତ୍ତବ୍ୟ ଯେ ସେମାନେ ଦେଖିବେ କେମିତି ଭଗବାନ। ପ୍ରଭୁପାଦ ଆମେ ଯାହା ସବୁ ପଢୁଥିଲେ, ପ୍ରଭୁପାଦ ଲେଖିଛନ୍ତି ସବୁବେଳେ ବିଗ୍ରହଙ୍କର ସେବାର ମାନେ ମାନଦଣ୍ଡ ବଢିବାକୁ ଲାଗିବ, କେବେ ହେଲେ କମେଇବା କଥା ନୁହେଁ। ପ୍ରଭୁପାଦ ଲେଖିଛନ୍ତି କେବେ ହେଲେ କମେଇବା ନୁହେଁ। ମୋର ମନେ ଅଛି ଯେତେବେଳେ ଆମେ କରୋନା ସମୟରେ ଲକଡାଉନ ହେଲା, ସେତେବେଳେ ଗୋଟେ ମେସେଜ ଆସିଥିଲା ସବୁ ମାନେ ଭକ୍ତମାନଙ୍କ ପାଖକୁ ଯେ ବୃନ୍ଦାବନ ମନ୍ଦିରରେ 3 ମାସ ପରେ ପ୍ରଭୁପାଦଙ୍କର ପ୍ରାଣ କୃଷ୍ଣ ବଳରାମଙ୍କର ସେବାରେ ବ୍ୟାଘାତ ହେବାର ଲାଗୁଛି। ଅର୍ଥାତ୍ ପ୍ରଭୁପାଦ ଯୋଉ ଷ୍ଟାଣ୍ଡାର୍ଡ ବା ଆମେ ବର୍ତ୍ତମାନ ଯୋଉ ଷ୍ଟାଣ୍ଡାର୍ଡ ସେଟଅପ୍ କରୁଛୁ, ବର୍ତ୍ତମାନ ସେଇଭଳି ଭାବରେ ସେବା ହେଇପାରିବ। ଆଉ ଲୋକମାନେ ଏମିତି ପଇସା ଦେଲେ ଭଗବାନଙ୍କ ସେବା ପାଇଁ ସେଇ ସମୟରେ ଲକଡାଉନରେ ବି ମାନେ ଅଦ୍ୟାବଧି ଏମିତି ପରିସ୍ଥିତି, ବିପଦ ଉପରେ ବିପଦ ଆସିଲା ମନ୍ଦିରକୁ, ମନ୍ଦିରରେ କରୋନା ହେଲା, ଗଭର୍ଣ୍ଣମେଣ୍ଟ ସିଜ୍ କରିଦେଲା ମନ୍ଦିରକୁ, ଏଇଭଳି ସମୟ ଆସିଲା ମନ୍ଦିରର ସେବା ସମ୍ପୂର୍ଣ୍ଣ ବନ୍ଦ ହେବାର ସମୟ ଆସିଲା। କିନ୍ତୁ ପରମ ପୂଜ୍ୟ ଗୋପାଳ କୃଷ୍ଣ ଦାସ ଗୋସ୍ୱାମୀ ମହାରାଜଙ୍କର ଏଭଳି ବ୍ୟବସ୍ଥା, ଏଇଭଳି ମହାରାଜ ଦକ୍ଷ, ମହାରାଜଙ୍କର ପ୍ରାଣ ହେଉଛନ୍ତି କୃଷ୍ଣ ବଳରାମ। ମହାରାଜ ସେ ଯେତେବେଳେ ଆସନ୍ତି ଆଉ ସବୁବେଳେ ମହାରାଜ ଶ୍ରୀ ତାଙ୍କର ଶିଷ୍ୟ ସେବକ ଦେଇକି ମନ୍ଦିରକୁ ସୁରକ୍ଷା ଦେଲେ। ଆଉ ଆଜି ପର୍ଯ୍ୟନ୍ତ ବି ଅଦ୍ୟାବଧି ସେମିତି ସେବା କଣ୍ଟିନ୍ୟୁ କରୁଛି। ଆଉ ବିଶ୍ୱ ଇତିହାସରେ ଆମର ବୃନ୍ଦାବନ ମନ୍ଦିର ହେଡ୍ ପୂଜାରୀ କୁହନ୍ତି ଯେ କୃଷ୍ଣ ବଳରାମଙ୍କର ଯେମିତି ସେବା ହେଉଛି ନ ଭୂତ ନ ଭବିଷ୍ୟତି, କାରଣ ପ୍ରଭୁପାଦ ଏଇଟା କହିକି ଯାଇଥିଲେ। ଆପଣ ଯଦି କେତେବେଳେ ଦେଖିବେ କୃଷ୍ଣ ବଳରାମ କେମିତି ଭୋଗ ଲାଗେ ମଧ୍ୟାହ୍ନ ସମୟରେ, ଆପଣ କେବେ କଳ୍ପନା କରିପାରିବେନି। ରାଧା ମାଧବ ରାତିରେ ଶୋଇଲା ବେଳକୁ ବି ରାବିଡ଼ି ଖାଇକି ଶୋଇ, ପୁରା ବେଡ୍ ଉପରକୁ ପଳେଇବେ ରାଧା ମାଧବ, ସେତେବେଳକୁ ତାଙ୍କୁ ରାବିଡ଼ି ଅଫରିଂ କରାଯିବ। ଯେଉଁ ଭକ୍ତମାନେ ଛିଡ଼ା ହୁଅନ୍ତି, ସେବା କରନ୍ତି, ମାର୍ଜନା ସେବା କରନ୍ତି, ପ୍ରଭୁପାଦ ଯେଉଁ ସାମ୍ନାରେ ବି ଅଛନ୍ତି, ରାବିଡ଼ି ଯିବ ଲାଷ୍ଟରେ, ମାନେ ଦୁଇଟା ଅଫରିଂ ସେଠି ଏକ୍ସଟ୍ରା। ଆମର ରେଗୁଲାର ଇସ୍କନ ଯେଉଁଟା ଫୁଲ୍ ପେଜ୍ ଇସ୍କନ ସିଷ୍ଟମରେ ଯେତିକିଟା ଅଫରିଂ ଲାଗେ, ମାୟାପୁର ବୃନ୍ଦାବନରେ ଏକ୍ସଟ୍ରା, କାରଣ ପ୍ରଭୁପାଦ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଯାଇଛନ୍ତି। ସେଥିଲାଗି ଏଇ ବିଗ୍ରହମାନଙ୍କୁ ପ୍ରତ୍ୟେକ ଇସ୍କନର ଭକ୍ତମାନେ ତାଙ୍କର ମନରେ ନିତ୍ୟ ଚିନ୍ତନ ସ୍ମରଣ କରିବା ଦରକାର ନିଜ ଆଧ୍ୟାତ୍ମିକ ଜୀବନରେ। କୃଷ୍ଣ ବଳରାମ ପ୍ରଭୁପାଦ କହିକି ଯାଇଛନ୍ତି ତୁମ ଜୀବନର, ପ୍ରଭୁପାଦ ଯେତେବେଳେ ଆରତି କଲେ କୃଷ୍ଣ ବଳରାମକୁ, ପ୍ରଭୁପାଦ ସେଠି କାନ୍ଦିଲେ। ତମାଳ କୃଷ୍ଣ ଗୋସ୍ୱାମୀ ମହାରାଜ ପ୍ରଭୁପାଦଙ୍କୁ ପ୍ରଶ୍ନ କଲେ, କାରଣ ଭଗବାନଙ୍କ ଆଗରେ କାନ୍ଦିବା ଗୋଟେ ଅପରାଧ, ଯେଉଁ ଭଗବାନଙ୍କ ଆଗରେ ସେବା ଅପରାଧ ଅଛି, ଭଗବାନଙ୍କ ସମ୍ମୁଖରେ କେବେ କାନ୍ଦିବା କଥା ନୁହେଁ। କିନ୍ତୁ ପ୍ରଭୁପାଦଙ୍କ ଆଖିରୁ ଲୁହ ଖସି ପଡ଼ିଲା। ତମାଳ କୃଷ୍ଣ ମହାରାଜ ପଚାରିଲେ, ପ୍ରଭୁପାଦ ଆମର ସେବାରେ କିଛି ତ୍ରୁଟି ରହିଗଲା କି? ଆପଣ କୃଷ୍ଣ ବଳରାମ ପାଇଁ ଆଉ କିଛି ହାୟର ଷ୍ଟାଣ୍ଡାର୍ଡ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି? ପ୍ରଭୁପାଦ କହିଲେ, ନା ନା, ମୁଁ ତୁମର ସେବାରେ କିଛି ତ୍ରୁଟି ନାହିଁ। ପ୍ରଭୁପାଦ ପୁରା ଗଦଗଦ ହେଇଗଲେ, ପ୍ରଭୁପାଦଙ୍କର ଭଏସ ଚୋକ୍ ହେଇଗଲା, ପ୍ରଭୁପାଦ ଆଉ କହିପାରିଲେନି। ପ୍ରଭୁପାଦ ସେଇଠି କହିଲେ, ଆଜିଠୁ ମୋର ଏଇ ପବିତ୍ର ପରମ୍ପରାରେ, ପ୍ରଭୁପାଦଙ୍କର ଏଇଟା ଶବ୍ଦ, ଆଜିଠୁ ମୋର ଏଇ ପବିତ୍ର ପରମ୍ପରାରେ ଆଗନ୍ତୁକ ସମସ୍ତ ଭକ୍ତଙ୍କ ଜୀବନର ସବୁ ଦୁଃଖ ଚିରଦିନ ପାଇଁ ସମାପ୍ତ ହେଇଗଲା। ସାକ୍ଷାତ କୃଷ୍ଣ ବଳରାମ ଏଇଠି ଅଛନ୍ତି। ତୁମ ଜୀବନରେ ଯାହା ସମସ୍ୟା ତୁମେ ଆସି କୃଷ୍ଣ ବଳରାମ କହିବ ଆଉ ତୁମର ସମାଧାନ ହେଇଯିବ। ମୁଁ ସତ୍ୟ କହି କହୁଛି, ମୋର ଜୀବନ ଗୋଟେ ଅନୁଭବ, ମୁଁ ଏଇଟା ଜାଣିନଥିଲି।
ମୁଁ ଯେତେବେଳେ ବିଦ୍ୟାଳୟକୁ ଗଲି, ଆମର ସେତେବେଳେ 5 ଘଣ୍ଟା ପଢ଼େଇଲେ, ଏତେ ପରିଶ୍ରମ। ମୁଁ କହିଲି, ମୁଁ ଏଠି କାହିଁକି ଆସିଲି? ବୁର୍ଲାରେ ମୋର କେଡ଼େ ସୁନ୍ଦର ସ୍ଥିତି ଥିଲା, ଭଗବାନଙ୍କ ସେବା କରୁଥିଲି, ପ୍ରଚାର କରୁଥିଲି, ମୁଁ ଏଠି କାହିଁକି ଆସିଲି? ଇଏ କି ପାଠ ମୁଁ ବୁଝିପାରୁନି। ସେଠି ପୁଣି ବହୁତ ଇଣ୍ଟରନ୍ୟାସନାଲର 15 ଜଣ ପିଲା ଥିଲେ, ତାଙ୍କୁ ଦେଖିକି ସେମାନେ ଏମିତି ତାଙ୍କର ଗୋଟେ ବ୍ରିଟିଶ ମାନେ ଇଏ ଅଛି, ଗୋଟେ ଆମେରିକାନ ଇଏ ଅଛି, ତାଙ୍କ କଥା, ଟିଚରଙ୍କ କଥା ଗୁଡ଼ାକ ବି ମୁଁ ବୁଝିପାରିଲିନି। ଆଉ ପୁରା କମ୍ପଲସରି, କାରଣ ସେମାନେ ଗୁରୁଙ୍କର ସିଗ୍ନେଚର ନେଇକି ଯାଇଛନ୍ତି, ତୁମେ ବାଧ୍ୟ ବସିବା ପାଇଁ। ମୁଁ କହିଲି, ମୁଁ ଆଇଦର ପାଗଳ ହେଇଯିବି ଏଠି ରହିଲେ, ଆଉ ନହେଲେ ମୁଁ ତ ବଡ଼ ଜମା ପାରୁନି, ମୁଁ କ'ଣ କରିବି? ଆଉ ମହାରାଜଶ୍ରୀ କହିଦେଇଛନ୍ତି ତୁମେ ଯାଇକି ପଢ଼, ଆଉ ଯଦି ମୁଁ ବାହାରିକି ଯିବି ମାନେ ଗୁରୁ ଆଜ୍ଞାଟା ଅବଜ୍ଞା ହେଇଛି। ମୋତେ ଜଣେ, ମୁଁ ଯାଇ ପାଗଳା ଭଳିଆ ସେ ବାହାରେ ଗୋଟେ ଘର ତିଆରି ହେଉଥିଲା, ସେଠି ଯାଇ ବୁଲିଲି। ମୋତେ ଜଣେ ସୁବକ ସ୍ୱାମୀ ମହାରାଜଙ୍କର ଶିଷ୍ୟ, ସେ ବାସ୍ତବରେ ସେ ଆମ ଗୁରୁଦେବ ତାଙ୍କୁ କହିଥିଲେ ତୁମେ ଗୋଲ୍ଡ ମେଡାଲିଷ୍ଟ ହେବ। ତେଣୁ ତାଙ୍କର ମୋର ଗୋଟିଏ ରୁମ୍ରେ ରହୁଥିଲି। ସେ କହିଲେ, ତୁମେ କାହିଁ ଚିନ୍ତାରେ ଅଛ? ମୁଁ କହିଲି, ଭାଇ ମୁଁ ପାରୁନି, ଦେଖୁଛି ଏଇ ଯେଉଁ ଖରା ଦିନେ ଏଇ 5 ଘଣ୍ଟା ଗୁରୁଜୀ ବସଉଛନ୍ତି, ଆଉ ନା ମୋର ଆଉ କିଛି କହିବାକୁ ପାରୁନି। ତା ଭିତରେ ପୁଣି ଗୋଟେ ଶୀତଳା କରିବେ, ସକାଳୁ ଖାଇବାକୁ ଦେବେ, ଯେତିକି ଖାଇବେ ମାନେ ସେ ଯେ 2-4 ଥର ସିଡ଼ି ତଳ ଉପରେ ହେଇଯିବ, ତୁମକୁ ପୁଣି ଭୋକ ଲାଗିବ। ମୁଁ ଜାଣିନି ସେମାନେ ସବୁ ରୁମ୍ରେ ରଖିକି ଖାଉଛନ୍ତି ବୋଲି। ଆମେ ଯେହେତୁ ଆମେ ତ ଗୁରୁକୁଳରେ ଅଛୁ, ମହାରାଜଶ୍ରୀ ପଠେଇଛନ୍ତି ଗୁରୁଗୃହରେ ବ୍ରହ୍ମଚାରୀ ସ୍ୱତନ୍ତ୍ର ଭାବରେ ସଂଗ୍ରହ ପରିଗ୍ରହ କରିବ। ଭୋକ ଯେ ମୋର ପୁରା ଜ୍ଞାନ ହଜାଏ କ୍ଲାସ୍ରେ ବସିଲା ବେଳକୁ। ମୁଁ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କଣ ନା ଏମାନଙ୍କର କେମିତି ଏତେ ଧୈର୍ଯ୍ୟ, କେମିତି ଏମାନେ ସବୁ ଶୁଣୁଛନ୍ତି, ସିଏ ସବୁ ଘରୁ ପୁଣି ଖାଇକି ଆସୁଛନ୍ତି ବୋଲି ମୁଁ ଆଉ ଜାଣିନି। ତାହେଲେ ସେ ମୋ ବନ୍ଧୁ ମୋତେ କହିଲେ ଦେଖ ପ୍ରଭୁପାଦ କହିଛନ୍ତି ତୁମେ କୃଷ୍ଣ ବଳରାମକୁ ଯାଇକି କୁହ ତୁମର ସମସ୍ୟା ସମାଧାନ ହେଇଯିବ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗଲି କୃଷ୍ଣ ବଳରାମ ପାଖକୁ। ମୁଁ କହିଲି, ପ୍ରଭୁ ଆପଣ ବର୍ତ୍ତମାନ ମୋର ଜୀବନର ପୁରା ସବୁକିଛି ମୁଁ ଆପଣଙ୍କୁ ସ୍ମରଣ କଲି, ଆପଣଙ୍କ ପାଖରେ ଶରଣ ଗ୍ରହଣ କଲି, ଗୁରୁଦେବ ନାଁ ବି ଏମିତି ଦେଇଛନ୍ତି, ମୁଁ ଆପଣଙ୍କ ଛଡ଼ା ମୋର ଆଉ କେହି ଗତି ନାହିଁ। ପ୍ରଭୁ ଯଦି ରଖିବେ ରଖନ୍ତୁ, ଆଉ ଯଦି କାଢ଼ିବେ କାଢ଼ନ୍ତୁ, ମୋ ହାତରେ ଆଉ ମୋର ସାମର୍ଥ୍ୟ କିଛି ନାହିଁ। ମୁଁ ଫେରିକି ଆସିଲି, ଆପଣ ବିଶ୍ୱାସ କରିବେନି, ଆମର କିଏ ବୋଧେ ବିଦେଶୀ ଭକ୍ତମାନେ ବି କମ୍ପ୍ଲେନ୍ କରିଥିବେ, ଆମର ଭାଇସ୍ ପ୍ରିନ୍ସିପାଲ୍ ଆସିଲେ, କହିଲେ ସାନ୍ଦୀପନୀ ପ୍ରଭୁ ଆଉ ବର୍ତ୍ତମାନ ଆଜିଠୁ 4 ଘଣ୍ଟା କ୍ଲାସ୍ ହେବ, ଆଉ ତୁମର କ'ଣ ସମସ୍ୟା ହେଉଛି ଆସ କହିବ। ଇମିଡ଼ିଏଟ୍ ଯାଇକି ପ୍ରାର୍ଥନା କରିକି ଆସିଛି, ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ସମାଧାନ। ତେଣୁ ଆପଣମାନେ ସମସ୍ତେ ଭଗବାନ ଯେଉଁଠି ଆପଣ ସେବା କରୁଛନ୍ତି ସେ ବିଗ୍ରହଙ୍କୁ ଆପଣ ସ୍ମରଣ କରିବେ, ଆଉ ବିଶେଷ କରି କୃଷ୍ଣ ବଳରାମ ଆମର ସମ୍ପ୍ରଦାୟର, କାରଣ ଜାଣନ୍ତି ନା ପ୍ରଭୁ, ମୁଁ କହି ସବୁବେଳେ କୁହେ ଯେ ସାଧୁ ଯାହା କରନ୍ତି ତାହା ଶାସ୍ତ୍ରାନୁମତ ମଧ୍ୟ। ଆପଣ ଦେଖିବେ ଦ୍ୱିତୀୟ ସ୍କନ୍ଦ ଶ୍ରୀମଦ୍ ଭାଗବତମରେ ବିଶ୍ୱନାଥ ତାଙ୍କର କମେଣ୍ଟରେ ଲେଖୁଛନ୍ତି ଯେ ଯେତେବେଳେ ଭଗବାନ ଏ ଯେଉଁ ହ୍ୟାଣ୍ଡସେକ୍ ରହିଛି, ମହାରାଜଶ୍ରୀ ବହୁତ ସୁନ୍ଦର ଭାବେ ତାକୁ ଉପସ୍ଥାପନା କରିଛନ୍ତି, ସମୟ ନାହିଁ। ବ୍ରହ୍ମାଜୀ ଭଗବାନଙ୍କ ସହିତ ହ୍ୟାଣ୍ଡସେକ୍ କରିଥିବେ ଆଉ ସଖ୍ୟ ରସରେ ଥିବେ। ତେଣୁ ଭଗବାନ, ଆମେ ହେଉଛେ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ବ୍ରହ୍ମାଜୀ ଏଇ ବ୍ରହ୍ମାଜୀ ଆମର ସଖ୍ୟ ରସରେ ଭାବରେ ଭାବିତ ଅଛନ୍ତି। ତେଣୁ ପ୍ରଭୁପାଦ ଆମର ଇସ୍କନ ପ୍ରାଣ କୃଷ୍ଣ ବଳରାମକୁ ପ୍ରତିଷ୍ଠା କରିଛନ୍ତି ମଝିରେ। ତେଣୁ ଏଠି ସେ କହୁଛନ୍ତି ଯେ ଜନକ ମହାରାଜ କହୁଛନ୍ତି ଯେ ଏମାନେ କିଏ ପରିଚୟ ପଚାରୁଛନ୍ତି, ବହୁତ ସୁନ୍ଦର ଉପମା ଦେଉଛନ୍ତି। କହୁଛନ୍ତି ଯେଭଳି ସୂର୍ଯ୍ୟ ଏବଂ ଚନ୍ଦ୍ର ଆକାଶରେ ଶୋଭା ବଢ଼ାଏ, ସେଇଭଳି ଭାବରେ ଏଇ ଦୁଇ କୁମାର ଦେଶର ଶୋଭାକୁ ସୁଶୋଭିତ କରୁଛନ୍ତି। ଶରୀରର ବହୁତ ଦୀର୍ଘ ଶରୀର, ମନୋଭାବ ସୂଚକ ସଂକେତ ଏବଂ ଚେଷ୍ଟା ଦ୍ୱାରା ଦୁଇ ଜଣ ଦୁଇ ଜଣଙ୍କର ସମାନ ଅଟନ୍ତି। ଅର୍ଥାତ୍ ଲକ୍ଷ୍ମଣ ବି ରାମଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଆଉ ହୁଏତ ମୁଁ ଭାବେ ଲକ୍ଷ୍ମଣ ଟିକେ ବେଶୀ ସୁନ୍ଦର, କାରଣ ଶ୍ୟାମ ବର୍ଣ୍ଣକୁ ଦେଖି କିଏ ମନ ଊଣା କରିପାରେ, କିନ୍ତୁ ଗୌର ବର୍ଣ୍ଣକୁ, ସେଥିଲାଗି ମହାପ୍ରଭୁଙ୍କ ଅପେକ୍ଷା ନିତ୍ୟାନନ୍ଦ ପ୍ରଭୁ ବେଶୀ କୃପାମୟ, ଆଉ ଲକ୍ଷ୍ମଣ ବହୁତ କରୁଣାମୟ ବାସ୍ତବରେ। ତେଣୁ ଏଠି କହୁଛନ୍ତି ଶ୍ରେଷ୍ଠ ଆୟୁଧ ଧାରଣ କରିଛନ୍ତି, ହେ ନରଶ୍ରେଷ୍ଠ ବୀର, ଏଇ ଦୁର୍ଗମ ମାର୍ଗରେ କିଏ ଆପଣ? ତେଣୁ ଯଥାର୍ଥ ରୂପରେ ମୁଁ ଶୁଣିବାକୁ ଚାହୁଁଛି। ତସ୍ୟ ତଦ୍ବଚନಂ ଶ୍ରୁତ୍ୱା ଯଥାବୃତ୍ତಂ ନିବେଦୟତ୍ ସିଦ୍ଧାଶ୍ରମ ନିବାସಂ ଚ ରାକ୍ଷସାନାಂ ବଧಂ ୟଥା ବିଶ୍ୱାମିତ୍ର ବଚಂ ଶ୍ରୁତ୍ୱା ରାଜା ପରମ ବିସ୍ମିତ। ବର୍ତ୍ତମାନ ଗୁରୁ କ'ଣ କଲେ ନା, ଗୁରୁଙ୍କର ଗୋଟେ କାମ ବି ଶିଷ୍ୟମାନଙ୍କର ସ୍ଥିତିକୁ ସୁଦୃଢ଼ କରିବା। ତେଣୁ ଗୁରୁ ବର୍ତ୍ତମାନ ପୁରା ଫୁଲ୍ ଆଡଭର୍ଟାଇଜମେଣ୍ଟ କଲେ ରାମ ଲକ୍ଷ୍ମଣଙ୍କର। ଆଡଭର୍ଟାଇଜମେଣ୍ଟ କରିବା ଦରକାର ନାହିଁ, ବାସ୍ତବରେ ସିଏ ଜଗତର ସବୁ କିଛି, କିନ୍ତୁ ଗୁରୁ ଆଜି ନିଜ ଏଇ କଥା କହିକି ଭୂଷଣ ଟୀକାକାର ଲେଖୁଛନ୍ତି, ନିଜକୁ ଧନ୍ୟ କରୁଛନ୍ତି ଯେ ରାମ ଲକ୍ଷ୍ମଣଙ୍କର ବୀରତ୍ୱର, ଶୌର୍ଯ୍ୟର, ବୀର୍ଯ୍ୟର କୌଣସି ତୁଳନା ନାହିଁ। ଆଉ ବର୍ତ୍ତମାନ ମାନେ ସଦ୍ୟ ସଦ୍ୟ ବର୍ତ୍ତମାନ ସେ କ'ଣ କରିଛନ୍ତି ନା ତାଟକାକୁ ବଦ୍ଧ କରିଛନ୍ତି, ମୋର ଯଜ୍ଞକୁ ସୁରକ୍ଷା ଦେଇଛନ୍ତି। ତେଣୁ ଏଇ ମହାପରାକ୍ରମୀ ବୀର ଆପଣଙ୍କର ଯଜ୍ଞାନୁଷ୍ଠାନ ଦେଖିବାକୁ ଆସିଛନ୍ତି। ଅର୍ଥାତ୍ ବିଶ୍ୱାମିତ୍ର ବି ସଂକେତ ଦେଇଦେଲେ, ମହାରାଜ ଜନକ ଆପଣ ଆଉ ଚିନ୍ତା କରନ୍ତୁନି, ଆପଣ ଯୋଉ ଭାବୁଛନ୍ତି ସୀତା ଅବିବାହିତ ରହିଯିବେ, ନା ନା, ପ୍ରକୃତ ଯୋଗ୍ୟ ବ୍ୟକ୍ତି ବର୍ତ୍ତମାନ ଆସିଗଲେଣି। ହେ ଜନକ ମହାରାଜ, ଆପଣଙ୍କର କଲ୍ୟାଣ ହଉ। ବିଶ୍ୱାମିତ୍ର ଏତେ ଭାବିଛନ୍ତି, କାରଣ ଶ୍ରୀଜୀଙ୍କର ପିତା ନା, ବିଶ୍ୱାମିତ୍ର ଆଶୀର୍ବାଦ ଦେବାକୁ ଆରମ୍ଭ କରିଦେଲେ ସିଧା। ଆଉ ନିଜର ଯେମିତି ରାମଜୀଙ୍କୁ ଦେଖିକି ହୃଦୟର ଭାବକୁ ରଖିପାରିନଥିଲେ, ଆଜି ଜନକ ମହାରାଜଙ୍କୁ ଦେଖିକି ବି ନିଜର ବଧୂକୁ ଆଶୀର୍ବାଦ ଦେବା ପାଇଁ ବା ବଧୂଙ୍କର ପିତାଙ୍କୁ ଆଶୀର୍ବାଦ ଦେବା ପାଇଁ ହୃଦୟର ଭାବକୁ ରଖିପାରୁନାହାନ୍ତି, ଗଦଗଦ ହେଇଯାଉଛନ୍ତି। କାରଣ ବର୍ତ୍ତମାନ ରାମଭଦ୍ର ବିବାହ ବନ୍ଧନରେ ବନ୍ଧିତ ହେବେ।
ତତଃ ପରମ ସତ୍କାର ସୁମତେ ପ୍ରାପ୍ୟ ରାଘବ ଉସ୍ୟ ତତ୍ର ନିଶାମେକାಂ ଜଗ୍ମୁ ମିଥିଲାಂ ତତଃ। ଏଠି ବହୁତ ସୁନ୍ଦର ପଦ ଅଛି, କିନ୍ତୁ ଯଦି ଆମେ ପଦ ଗାଇବା ଚରିତ୍ର କେବେ ହେଲେ ପୁରା ହେବନି। ରାମଜୀ ଅଯୋଧ୍ୟାରେ ବା ସାରା ପୃଥିବୀରେ ରାମଜୀ ମର୍ଯ୍ୟାଦା ପୁରୁଷୋତ୍ତମ ଥିବେ, କିନ୍ତୁ ମିଥିଳାରେ ରାମଜୀଙ୍କର ଯେଉଁ ଅବସ୍ଥା ହୁଏ, ଅବଶ୍ୟ ମୋର ଏଇଟା ଅଧିକାର ବିଷୟ ନୁହେଁ, ମୁଁ ସେଥିଲାଗି କହୁନି, କିନ୍ତୁ ଯେମିତି ବର୍ଷାଣାରେ ଆମର ନନ୍ଦନନ୍ଦନ ଶ୍ୟାମଙ୍କର ଯେଉଁ ଅବସ୍ଥା ହୁଏ ବର୍ଷାଣାକୁ ଗଲେ, ସେମିତି ବା ତାଠୁ ତତୋଧିକ ରାମଜୀଙ୍କର ବହୁତ ରସମୟ ଲୀଳା ଅଛି, ତାକୁ ସାର୍ବଜନୀନ କୁହାଯାଏ ନାହିଁ। କିନ୍ତୁ ମିଥିଳାର କୁମାରୀମାନେ ରାମଜୀଙ୍କୁ ଦେଖିକି ଯେମିତି ଜୋଇଁ ଶ୍ୱଶୁର ଘରକୁ ଗଲେ ଶାଳୀମାନେ ଥଟ୍ଟା ପରିହାସ କରନ୍ତି ନା ତାଙ୍କ ସହିତ, ସେମିତି ଆଜି ରାମଜୀ ଯାହା କୁହନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ଭଗବାନ ଦେଖାଉଛନ୍ତି, ଭଗବାନ ଯେତେବେଳେ ମାନେ ଶ୍ରୀଜୀଙ୍କୁ ଅଙ୍ଗୀକାର କରନ୍ତି, ଯେଉଁମାନେ ଶ୍ରୀଜୀଙ୍କର ଜନ, ସିଏ ଯାହା କହିଲେ ବି ଭଗବାନ କେବେ ତାର ଦୋଷ ଧରନ୍ତିନି। ତେଣୁ ବହୁତ ରସମୟ ବ୍ୟାଖ୍ୟା ବି ଆଗାମୀକାଲି ଆପଣମାନେ ଶୁଣିବେ। ସଂକ୍ଷେପରେ ଯତ୍କିଞ୍ଚିତ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ରାମ ଆଉ ଲକ୍ଷ୍ମଣ ଦୁଇ କୁମାର କ'ଣ କଲେ ନା ମିଥିଳାର ଶୋଭା ଦେଖିବାକୁ ବାହାରିଲେ। ଆଉ ମିଥିଳାର ଲୋକମାନଙ୍କର ଏଇ ସୌଭାଗ୍ୟ, ଆଜି ବିଶ୍ୱର ନିଧିକୁ ସେମାନେ ଦେଖୁଛନ୍ତି। ଆଉ ଯିଏ ରାମଜୀଙ୍କୁ ଦେଖୁଛନ୍ତି ସମସ୍ତେ କହୁଛନ୍ତି ବ୍ରହ୍ମାଜୀ ଏଇ କୁମାରଙ୍କୁ ଆମ ଶ୍ରୀଜୀଙ୍କ ପାଇଁ ହିଁ ତିଆରି କରିଛନ୍ତି। ଯିଏ ଦେଖୁଛନ୍ତି ଆଉ ସମସ୍ତେ ଏଇ ସଂକଳ୍ପ କରୁଛନ୍ତି, ଯଦି ମୋର ଜୀବନରେ କିଛି ସ୍ୱୀକୃତି ଥାଏ, ଯଦି ମୁଁ କିଛି ଧର୍ମ କରିଛି, ହେ ପ୍ରଭୁ ଆପଣ, ହେ ନାରାୟଣ, ଆପଣ ଏତିକି କୃପା କରନ୍ତୁ, ଆମ ବିଦେହରାଜ ନନ୍ଦିନୀଙ୍କ ସହିତ ଏଇ କୁମାରର ବିବାହ ହଉ। ସମସ୍ତେ ଏଇ ସଂକଳ୍ପ କରିବାକୁ ଆରମ୍ଭ କଲେ ମିଥିଳା ଭିତରେ। କିନ୍ତୁ ବର୍ତ୍ତମାନ କିଛି ବି ହେଇନି। ବର୍ତ୍ତମାନ ରାମ ଲକ୍ଷ୍ମଣ ବାହାରିଛନ୍ତି। ଆଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା ଅଛି, କେହି କେହି କୁହନ୍ତି ରାମଜୀଙ୍କୁ ମୟୂର ପୁଚ୍ଛ ଦେବା କଥା ନୁହେଁ, କିନ୍ତୁ ଆଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା କରିଛି ରାମଜୀ ଯେତେବେଳେ ମିଥିଳାରେ ବୁଲୁଥିଲେ ରାମଜୀଙ୍କର ପଗଡ଼ିରେ ମୟୂର ପୁଚ୍ଛ ଲାଗିଥିଲା। ତେଣୁ ଏହା ଯଦି ଆମର ଇସ୍କନର ଇଏ ଭିତରେ ଆମର ଏସବୁ ଜିନିଷ ନାହିଁ, କିନ୍ତୁ ଏଟା ଶାସ୍ତ୍ର ସମ୍ମତ। ରାମଜୀ ବି ମୟୂରପୁଚ୍ଛ ଧାରଣ କରିଥିଲେ। ମିଥିଳ ପବନେ ତତ୍ର ଆଶ୍ରମಂ ଦୃଶ୍ୟ ରାଘବ ପୁରାଣಂ ନିର୍ଜନಂ ରମ୍ୟ ପପର୍ଚ୍ଛ ମୁନି ପୁଙ୍ଗବମ୍। ଭ୍ରମଣ କରିବାରୁ କ'ଣ ହେଲା? ମିଥିଳା ଉପବନେ ତତ୍ର ଆଶ୍ରମಂ ଦୃଶ୍ୟ ରାଘବ। ରାମଜୀ କ'ଣ କଲେ? ମିଥିଳାର ଉପବନ ଭିତରେ, ବନ ଉପବନ ଭିତରେ ଯେତେବେଳେ ରାମଜୀ ବୁଲିବାକୁ ଲାଗିଛନ୍ତି, ବର୍ତ୍ତମାନ ଗୋଟେ ଦିବ୍ୟ ଆଶ୍ରମ ଦେଖିବାକୁ ଲାଗିଲେ। ପୁରାଣମ ନିର୍ଜନମ ରମ୍ୟମ ପ୍ରୟଚ୍ଛ ମୁନି ପୁଙ୍ଗବମ। ଦେଖିକି ସାଙ୍ଗେ ସାଙ୍ଗେ ରାମଜୀ ଗୋଟେ ଶିଶୁ ଭଳି, ରାମଜୀ ଭଗବାନ ହେଇପାରନ୍ତି। ଯାହା ମୁଁ ଗତକାଲି କହିଥିଲି, ଗୁରୁଙ୍କ ସାମ୍ନାରେ ଶିଷ୍ୟ ସବୁବେଳେ ତାଙ୍କର ଶିଶୁ ଭଳି, ଯେତେ ବଡ଼ ହଉ। ଯେମିତି ମା ଆଗରେ ପୁତ୍ର ସବୁବେଳେ ଶିଶୁ, ଯେତେ ପୁଅ ବଡ଼ ହଉ ମା କହେ ମୋର ଛୋଟ ପିଲାଟା ନା, ମୋ ପୁଅ ପୁରା, ମୋର ପୁଅର କିଛି ଭୁଲ ନାହିଁ, ମୋ ବୋହୂଟା ଖରାପ, ପୁଅର କିଛି ଭୁଲ ନାହିଁ। ଗୁରୁଙ୍କ ଆଗରେ ଶିଷ୍ୟ ସେମିତି ଅଲଗା ମାନେ ସମସ୍ତେ ଭୁଲ କରିଛନ୍ତି, ମୋ ଶିଷ୍ୟ କିଛି କରେ। ତେଣୁ ରାମଜୀ ସେମିତି ଆଜି ବାତ୍ସଲ୍ୟ ଭାବକୁ ଲୁଟୁଛନ୍ତି ଆଉ ଗୁରୁଙ୍କୁ ଦେଖି ସାଙ୍ଗେ ସାଙ୍ଗେ ପ୍ରଶ୍ନ କରୁଛି। ସେ ଜାଣିଛନ୍ତି ସିଏ ହିଁ ଅନ୍ତରା ପରମାତ୍ମା ରୂପରେ ହୃଦୟ ଭିତରେ ବସିଛନ୍ତି, କିନ୍ତୁ ଗୁରୁଙ୍କୁ ଆଜି ପ୍ରଶ୍ନ କରୁଛନ୍ତି। ଇଦମ ଆଶ୍ରମಂ ସଂକାଶಂ କିಂ ନିଦ ମୁନି ବର୍ଜିତಂ ଶ୍ରୋତୁମିଚ୍ଛାମି ଭଗବାନ କରସ୍ୟାମ ପୂର୍ବ ଆଶ୍ରମ। ଭଗବାନ, ଏ ସ୍ଥାନ କ'ଣ? ଏଟା ଦେଖିବାକୁ ଆଶ୍ରମ ଭଳି ପ୍ରତୀତ ହେଉଛି, କିନ୍ତୁ ଏଇ ହେ ମୁନିବର, ଏଠି ଜଣେ ବି କେହି, ହେ ଗୁରୁଦେବ, ଏଠି ଜଣେ ବି କେହି ମୁନି ଦୃଶ୍ୟ ହେଉନାହାନ୍ତି। ମୁଁ ଏହା ବିଷୟରେ ଶୁଣିବାକୁ ଚାହୁଁଛି, ଏଇ ଆଶ୍ରମ କି ପ୍ରକାର ଥିଲା? ରାମଜୀ ପ୍ରଶ୍ନ କରୁଛନ୍ତି। ଆରମ୍ଭ ହେଲା ଅହଲ୍ୟା ଉଦ୍ଧାରର ପ୍ରାକ୍ କଥନ। ତତ୍ଶ୍ରୁତ୍ୱା ରାଘବ ଉକ୍ତ ବାକ୍ୟಂ ବାକ୍ୟ ବିଶାରଦଃ ପ୍ରତ୍ୟୁବାଚ ମହାତେଜା ବିଶ୍ୱାମିତ୍ରୋ ମହାମୁନି। ଦେଖନ୍ତୁ କେତେ ଗୁଡ଼ିଏ ଶବ୍ଦ କେମିତି ରାମଙ୍କ ପାଇଁ ୟୁଜ୍ କରାହେଇଛି, ଆଉ ରାମଜୀ ବର୍ତ୍ତମାନ କ'ଣ କରୁଛନ୍ତି ନା ଗୁରୁଙ୍କ ପାଇଁ ବ୍ୟବହାର କରୁଛନ୍ତି। ପ୍ରତ୍ୟୁବାଚ ମହାତେଜା, ହେ ଗୁରୁଦେବ, ଆପଣ ତେଜସ୍ୱୀ ସମ୍ପନ୍ନ, ଆପଣ ଯାହା କୁହନ୍ତି ଅତୀତ ଭବିଷ୍ୟତ ସବୁ ଜାଣନ୍ତି, ଆପଣ ସତ୍ୟଦ୍ରଷ୍ଟା, ଆପଣ ତ୍ରିକାଳଜ୍ଞ, ଆପଣ ମୋର ସନ୍ଦେହକୁ ଦୂର କରିପାରିବେ, ଆପଣ ଏଇ ଘଟଣାକୁ ପ୍ରକୃଷ୍ଟ ରୂପେ କହିପାରିବେ। ହେ ଗୁରୁଦେବ, ଆପଣ ଶିଷ୍ୟକୁ କୌଣସି କଥା ଲୁଚାନ୍ତି ନାହିଁ, ମୁଁ ଆପଣଙ୍କର ଶିଷ୍ୟ, ମୋ ପ୍ରତି ଅନୁଗ୍ରହ କରି ହେ ପରମ କାରୁଣିକ ଗୁରୁଦେବ ଆପଣ ମୋତେ କୁହନ୍ତୁ। କେତେ ମାନେ କେମିତି କୁହାଯାଉଛି, ଯାହାଫଳରେ ଗୁରୁଙ୍କ ଅନ୍ତରେ ଉଦ୍ବଳିତ ହେଇକି, ଗୁରୁଙ୍କର କାରୁଣ୍ୟତା ନିର୍ଝରିତ ହେଇକି, ଗୁରୁ ଯେମିତି କୌଣସି କଥା ଶିଷ୍ୟ ଆଗରେ ଲୁଚେଇବେନି, ଶିଷ୍ୟ ସେମିତି ପ୍ରଶ୍ନ କରିବା ଦରକାର। ରାମଜୀ ତାଙ୍କର କହିବା ଶୈଳୀରେ ଏଇଟା ପ୍ରସ୍ତୁତ କରୁଛନ୍ତି। ହନ୍ତ ତେ କଥୟିଷ୍ୟାମି ଶୃଣୁ ତତ୍ତ୍ୱେନ ରାଘବ ୟସ୍ୱେ ତଦାଶ୍ରମಂ ପଦಂ ସପ୍ତମ କୋପା ମହାତ୍ମନଃ। ଏଠି ଗୋଟେ ବହୁତ ସୁନ୍ଦର ଶବ୍ଦ ଲଗେଇଛନ୍ତି, ଶୃଣୁ ତତ୍ତ୍ୱେନ ରାଘବ। କାରଣ ଇଏ ଅହଲ୍ୟା ଚରିତ୍ର ବହୁତ ଭୟଙ୍କର, ୟାକୁ ବହୁତ ସାଧକ ମାନେ ବହୁତ ମିସ୍ ଇଣ୍ଟରପ୍ରିଟ କରାଯାଏ ଅହଲ୍ୟା। କାରଣ ଆପଣମାନେ ଜାଣିଥିବେ କାହିଁକି ଏ କଥା କୁହାହେଉଛି, କାହିଁକି ଏଠି ତତ୍ତ୍ୱେନ ଶବ୍ଦ ଲଗାହେଇଛି। କାରଣ ଅହଲ୍ୟା ସପ୍ତ ସତୀଙ୍କ ଭିତରେ ଯାଆନ୍ତି, ଯାହାଙ୍କୁ ପ୍ରାତଃ ମୁହୂର୍ତ୍ତରୁ ସମସ୍ତେ ସ୍ମରଣ କରନ୍ତି।
ଆଉ ଏ ଚରିତ୍ର ଏମିତି ବିଡ଼ମ୍ବନା, ବେଳେବେଳେ ଲୋକମାନେ ଭାବନ୍ତି ଯେ ଏଥିରେ ଅହଲ୍ୟାଙ୍କର ଚରିତ୍ରରେ ବହୁତ ଦୋଷ ଥିଲା। ନା, ଅହଲ୍ୟା ବାସ୍ତବରେ ବହୁତ ନିଷ୍ପାପ। ଆପଣମାନେ ଶୁଣିବେ, ବହୁତ ସାଧକମାନଙ୍କ ପାଇଁ ଆଜିର ଏଇ ଚରିତ୍ରରେ ଶିକ୍ଷା ଅଛି। ସ ଚ ଅତ୍ର ତପ ଆତିଷ୍ଠ ଅହଲ୍ୟା ସହିତ ପୁରା ବର୍ଷಂ ପୁଗାନ୍ୟା ଏକାନି ରାଜପୁତ୍ର ମହାୟଶଃ। ହେ ମହାୟଶସ୍ୱୀ ରାଜପୁତ୍ର, ଏଇ ପ୍ରତ୍ୟେକଟି ସମ୍ବୋଧନ ପଛରେ ଗୋଟିଏ ଗୋଟିଏ ଚରିତ୍ର ରହିଛି। ହେ ମହାୟଶସ୍ୱୀ ରାଜପୁତ୍ର, ପୂର୍ବ କାଳରେ ମହର୍ଷି ଗୌତମ ତାଙ୍କର ପତ୍ନୀ ଅହଲ୍ୟାଙ୍କ ସହିତ ରହି ଏଠି ତପସ୍ୟା କରୁଥିଲେ ଏବଂ ସେ ବହୁତ ବର୍ଷ ଏଠି ତପସ୍ୟା କରିଥିଲେ। ତେଣୁ ତସ୍ୟାନ୍ତରಂ ବିଦିତ୍ୱାಂ ଚ ସହସ୍ରାର୍କ ସଚୀପତି ମୁନିବେଶଧରୋ ଭୂତ୍ୱା ଅହଲ୍ୟାମିଦମବ୍ରବୀତ୍। ଦିନକର ଘଟଣା, ଯେତେବେଳେ ଗୌତମ ଋଷି ଆଶ୍ରମରେ ନଥିଲେ, ଉପଯୁକ୍ତ ଅବସର ପାଇ ସଚିପତି ଇନ୍ଦ୍ର ଗୌତମଙ୍କର ପତ୍ନୀ ଅହଲ୍ୟାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କ ସହିତ ସମାଗମ କରିବାର ଅଭିଳାଷାରେ ଗୌତମଙ୍କର ରୂପ ନେଇକି ଆଶ୍ରମ ଭିତରକୁ ପ୍ରବେଶ କଲେ। ଋତୁକାଳ ପ୍ରତୀକ୍ଷନ୍ତେ ନାର୍ଥିନ ସୁସମାହିତେ ସଙ୍ଗମ ତ୍ୱମ୍ ଇଚ୍ଛାମି ତ୍ୱୟା ସସୁମଧ୍ୟମେ। ବର୍ତ୍ତମାନ ଯିଏ ସର୍ବଦା ସାବଧାନ ରୁହନ୍ତି, ବହୁତ ସୁନ୍ଦର ଶିକ୍ଷା, ବହୁତ ସାବଧାନ ହେଇକି ମାନେ ଶୁଣିବା ଦରକାର। ସେଥିଲାଗି ବାରମ୍ବାର ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ, ତା ପୂର୍ବରୁ ସାଧକମାନଙ୍କୁ ବାରମ୍ବାର କୁହାଯାଏ। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ, ଶୁକଦେବ ତୁମେ ସାବଧାନ ସହିତ ଶୁଣ। ମୁଁ ବେଳେବେଳେ ଭାବେ ପରୀକ୍ଷିତ କ'ଣ ଏଇ ଶବ୍ଦଟା କହିବା ଯୋଗ୍ୟ? ଯିଏ ଆହାର ନିଦ୍ରା ତ୍ୟାଗ କରିକି ବସିଛନ୍ତି ତାଙ୍କର ପ୍ରିୟତମଙ୍କ ଚରିତ୍ର ଶୁଣିବା ପାଇଁ, ତାଙ୍କୁ ବି ସାବଧାନ କରାହେଉଛି। ଆମ ଭଳି କାମାଦି ବିକାରଗ୍ରସ୍ତ ଜୀବର କଥା କ'ଣ କହିବା? ତେଣୁ ହେ ସାଧକ, ଆପଣମାନେ ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ସ୍ମରଣ କରି ଚିତ୍ତକୁ ସମାହିତ କରି ଏ ଚରିତ୍ରକୁ ଶୁଣନ୍ତୁ। ବର୍ତ୍ତମାନ ଯିଏ ସର୍ବଦା ସାବଧାନ ରୁହନ୍ତି, ଯିଏ ମନ ପ୍ରାଣରେ, ମହାରାଜଶ୍ରୀ କୁହନ୍ତି ସତୀ ତାକୁ କୁହାଯାଏ ଯିଏ ମନରେ ବି ପରପୁରୁଷକୁ ସ୍ୱପ୍ନରେ ବି ଦେଖାଯାଏନି। ଏଇଟା ହେଉଛି ସତୀତ୍ୱ। ତେଣୁ ସାଧକମାନଙ୍କ ପାଇଁ କ'ଣ ନା ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ସେଇଭଳି ଭାବରେ ପ୍ରୀତି ଭୂମିକାରେ ରଖିବା। ଭୂଷଣ ଟୀକାକାର ମାନେ ଏଇଥିରେ ରଚନା କରୁଛନ୍ତି। କେବେ ହେଲେ ବି ସେଥିଲାଗି ଏଠି ତତ୍ତ୍ୱେ ନ, ସେଥିଲାଗି ଗୁରୁ ଗ୍ରହଣ କରିବା ପୂର୍ବରୁ ତତ୍ତ୍ୱରେ ବୁଝିବା ଦରକାର। ନାହିଁ ଆମର ଚାଲିଛି। ଜଣେ ଆଚାର୍ଯ୍ୟ ଲେଖୁଛନ୍ତି, ବୈଷ୍ଣବ ଆଚାର୍ଯ୍ୟ, ଦୁର୍ଭାଗ୍ୟ ମଣିଷର, ଗୁରୁଙ୍କୁ ଗ୍ରହଣ କରିକି ବି ଜୀବ ନର୍କକୁ ଯାଉଛି। କାହିଁକି ନା ତତ୍ତ୍ୱରେ ସେ ବୁଝିନି, ସେ କିଛି ଭିନ୍ନ। ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନେ ବୁଝିପାରୁଥିବେ, ଆପଣ ସମସ୍ତେ ବିଦ୍ୱତ ସମାଜ ଏଠି ବସିଛନ୍ତି। ତେଣୁ ବହୁତ ଭାବିକି ତତ୍ତ୍ୱରେ ଗୁରୁଙ୍କ ସ୍ୱରୂପକୁ ବୁଝି, ଗୁରୁ କିଏ, ଆମେ କ'ଣ ପାଇଁ ଦୀକ୍ଷା ନେଉଛେ, ଆମେ କାହିଁକି ଏଇ ପବିତ୍ର ପରମ୍ପରାରେ ଆଶ୍ରୟ ନେବା ଦରକାର, ୟାକୁ ଭଲ ଭାବରେ ବୁଝି ତତ୍ତ୍ୱତଃ ଜାଣି ଯେଉଁ ଆଧ୍ୟାତ୍ମିକ ଗୁରୁଙ୍କୁ ଗ୍ରହଣ କରୁଛେ ତାଙ୍କର ଗୁରୁତ୍ୱକୁ ଜୀବନରେ ଅନୁଭବ କରି, ଯାହାଙ୍କର ଗୁରୁ ସିଂହାସନ ଆମ ଦୃଷ୍ଟିରେ କେବେ ତଳକୁ ଆସିବନି, ତାପରେ ଜଣେ ଦୀକ୍ଷା ନେବା ଦରକାର। ତେଣୁ ଏଠି ମୁଁ ଏଇଟା ପ୍ରଭୁପାଦଙ୍କର ଆଜ ଇଟ୍ ଇଜ୍ କହୁଛି। ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କର ଗୋଟେ ଗ୍ରନ୍ଥ ଅଛି ୱାର୍ସିପ୍ ଅଫ୍ ଶ୍ରୀ ଗୁରୁର ଏକ୍ଜାକ୍ଟ ଟ୍ରାନ୍ସଲେସନ୍ ମୁଁ ଓଡ଼ିଆରେ କହୁଛି। ତେଣୁ ଏଠି ସେ କହୁଛନ୍ତି, ଆମେ ଏତେ ବଡ଼ ବ୍ୟକ୍ତି ନୁହେଁ ଯେ ଆମେ କାହାକୁ ଉପଦେଶ ଦେଇପାରିବୁ ବା କାହାକୁ ଆଦେଶ ଦେଇପାରିବୁ। ଆମେ ଆମର ନିଜର ଘୃଣ୍ୟ ଜୀବନକୁ ଶୋଧନ କରିବା ପାଇଁ ଆମେ ନିଜକୁ ନିଜେ କହୁଛୁ। ତେଣୁ କେହି ଗୁରୁଜନ ୟାକୁ ଆଦେଶ ବୋଲି ଭାବିବେନି ବା ମୋର ଦୋଷ ଦୃଷ୍ଟିରେ ମୋତେ ନେବେନି। ତେଣୁ ସେ ଏଠି କହୁଛନ୍ତି ଯେ ବର୍ତ୍ତମାନ କ'ଣ ହେଲେ ନା ଇନ୍ଦ୍ର କହିଲେ, ବର୍ତ୍ତମାନ ତୁମର ଋତୁକାଳ ଶେଷ ହୋଇଛି ଆଉ ବର୍ତ୍ତମାନ ସମାଗମର ସମୟ ହେଇଛି। ହେ ଭଦ୍ରେ, ହେ କଲ୍ୟାଣୀ, ମୁଁ ବର୍ତ୍ତମାନ ତୁମ ସହିତ ମିଶିବା ପାଇଁ ଚାହୁଁଛି। ଆଉ ଗୌତମୀଙ୍କର ଗୋଟେ ଭୁଲ ହେଲା, ଯିଏ ସ୍ୱପ୍ନରେ ବି କେବେ ଅନ୍ୟ ପୁରୁଷକୁ ଦେଖନ୍ତିନି, ସେ ଜାଣିପାରିଲେ। ଗୌତମୀଙ୍କର ଏଇଟା, ଗୌତମୀ ପୁରା ପରିଷ୍କାର ଭାବରେ ଜାଣିଛନ୍ତି ନାରୀ ଗୋଟେ ଏମିତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କର ବ୍ରହ୍ମଚାରୀମାନଙ୍କୁ ଶିକ୍ଷାରେ ଲେଖିଛନ୍ତି, ଗୋଟେ ନାରୀ, ସେଥିଲାଗି ଗୌରବଂଶ ସ୍ୱାମୀ ଗୁରୁଦେବ ଯେଉଁ ତାଙ୍କର ପ୍ରିଚିଂ ବ୍ରହ୍ମଚାରୀମାନଙ୍କର ଗୋଟେ କ୍ଲାସ୍ ଅଛି ଗୁରୁଦେବଙ୍କର, ସେଥିରେ ସେ ଶିକ୍ଷା ଦେଇଛନ୍ତି ଯେ ତୁମେ ଯେତେବେଳେ ପ୍ରଚାର କରିବାକୁ ଯିବ, କୌଣସି ମାଆଙ୍କୁ ଦେଖିବ, ତୁମେ ତିନୋଟି ବାକ୍ୟ କହିବ। ବେଶୀ ପ୍ରୟାସ କରିବ ବେଶୀ ତାଙ୍କ ସହିତ କଥାବାର୍ତ୍ତା ନ ହେବା ପାଇଁ। ବିରକ୍ତ ଯେଉଁମାନେ ଥିବେ, ବ୍ରହ୍ମଚାରୀ ଥିବେ, ଯେଉଁମାନଙ୍କର ବୟସ କମ୍ ଥିବ, ତାଙ୍କ ପାଇଁ କୁହାଯାଉଛି, ନାରୀର ମୁଖକୁ ଚାହିଁ ବେଶୀ କହିବନି। ମହାରାଜଶ୍ରୀ କହିଛନ୍ତି, ଗୌରବ ସ୍ୱାମୀ ଗୁରୁଦେବ କୁହନ୍ତି ଯେ ନଚେତ୍ ତୁମେ ତାଙ୍କର ପ୍ରଭାବରେ ପ୍ରଭାବିତ ହେଇଯିବ। ସେଥିଲାଗି ଆମର ଗୁରୁଦେବ କହିଥିଲେ, ଯଦିଓ ମୁଁ ସମସ୍ତଙ୍କ ଆଗରେ ସ୍ୱୀକାର କରି ଏଇଟା କହୁଛି, ଗୁରୁ ମହାରାଜ ଆମକୁ ସବୁବେଳେ ଯେତେବେଳେ ଆସନ୍ତି ଅମାଇ ପ୍ରଭୁ ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ସ୍ପେଶାଲ କ୍ଲାସ୍ ଗୁରୁ ମହାରାଜ ଆମକୁ ଦିଅନ୍ତି। ସେଠି ଗୁରୁ ମହାରାଜ 40ରୁ 45 ମିନିଟ୍ ଆମ ପ୍ରତ୍ୟେକ ଆଇଏଫ୍ ପିଲାମାନଙ୍କ ପାଇଁ କୁହନ୍ତି। ଆଉ ନିଶ୍ଚିତ ଭାବରେ କ୍ଲାସ୍ ପରେ ଗୁରୁ ମହାରାଜ ତାଙ୍କର ନିଜ ମହାମାକୁ ନିଜେ ଆମକୁ ଦିଅନ୍ତି। ପ୍ରତିଥର ଗୁରୁ ମହାରାଜ ସବୁବେଳେ ଆମକୁ କହିବେ, ଦେଖ ତୁମର ସମୟଟା ବହୁତ ଖରାପ। ସବୁବେଳେ ଆମକୁ କୁହନ୍ତି, ଷ୍ଟୁଡେଣ୍ଟ ଏଇ ଯେଉଁ ୟୁଥ୍ ଯୌବନଟା ଗୋଟେ ବହୁତ ଭୟଙ୍କର ସମୟ, ଯେଉଁଠି ପ୍ରତି ମୁହୂର୍ତ୍ତରେ ବିଚଳିତ ଖସି ପଡ଼ିବାର ସମ୍ଭାବନା। ଆଉ ଗୁରୁଦେବ ନିଜେ କୁହନ୍ତି, ମୁଁ ଦେଖିଛି ମଣିପୁରରେ ଆମର ପିଲାମାନେ ଡ୍ରଗ୍ସ ଖାଆନ୍ତି, ସେମାନେ ସିଗାରେଟ ଖାଆନ୍ତି। ସେଥିପାଇଁ ଗୁରୁ ମହାରାଜ, ମୋର ଫାର୍ଷ୍ଟ କ୍ଲାସ୍ ମୁଁ ଗୁରୁଦେବଙ୍କୁ ଶୁଣିଲି, ଗୁରୁ ମହାରାଜ ସେଠି କହିଥିଲେ ତୁମେ ଚରସ ଖାଇବନି, ତୁମେ ଗଞ୍ଜେଇ ଖାଇବନି, ବହୁତ ଆହୁରି କଡ଼ା କଥା ବି କହିଥିଲେ, ମୋତେ ଖରାପ ଲାଗୁଛି କହିବା ପାଇଁ। ତେଣୁ ତୁମେ ଏଗୁଡ଼ା କରିବନି। ଆଉ ବିଶେଷ କରି ଆମମାନଙ୍କୁ ଚାହିଁ କହିଥିଲେ, ତୁମେ ଯେକୌଣସି ନାରୀଙ୍କୁ ଦେଖିବ ତାଙ୍କ ପାଦକୁ ଚାହିଁବ। ବହୁତ କଷ୍ଟକର ଏଇ ଜିନିଷ ଗୁଡ଼ିକ, ବହୁତ କଷ୍ଟ। ମୁଁ ଆପଣଙ୍କର ଗୁରୁଦେବଙ୍କର ଗୋଟେ ଜୀବନ ଚରିତ୍ର କହୁଛି, ତାଙ୍କର କେତେ ବଡ଼ ଆଦର୍ଶ। କେବଳ ଆମର ଗୁରୁ ବୋଲି କହୁନି, ଏହା ପ୍ରତ୍ୟେକ ବୈଷ୍ଣବ ଆଚାର୍ଯ୍ୟଙ୍କ ଜୀବନ ଚରିତ୍ର। ଆମର ଗୁରୁଦେବ ଥରେ ଯେତେବେଳେ ସେ, ମୁଁ କହିଥିଲି ଆଗରୁ ଗୋଟେ କ୍ଲାସ୍ରେ ଯେ ଗୁରୁ ମହାରାଜଙ୍କର ଗୋଟେ ବର୍ଷ ତାଙ୍କର ଷ୍ଟଡିଜରେ ଡିସକଣ୍ଟିନ୍ୟୁ ହେଇଥିଲା, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପରେ ନବମ ଶ୍ରେଣୀରେ ତାଙ୍କର ପଢ଼ିବା ପାଇଁ ପଇସା ନଥିଲା। ତେଣୁ ଗୁରୁ ମହାରାଜ ଗୋଟେ ବର୍ଷ ଡିସକଣ୍ଟିନ୍ୟୁ କଲେ, ତାପରେ ତାଙ୍କୁ କିଛି ସ୍କଲାରସିପ୍ ପଇସା ତାଙ୍କର ଆସିଥିଲା, ଯେଉଁଟା ତାଙ୍କୁ ମିଳିପାରିନଥିଲା, କାରଣ ସେଇ ସମୟରେ ପୋଷ୍ଟାଲ ସିଷ୍ଟମ ଟିକେ ଭିନ୍ନ ଥିଲା। ତ ଗୋଟେ ବର୍ଷ ପରେ ସେ ପଇସା ତାଙ୍କୁ ମିଳିଲା। ଗୁରୁଦେବଙ୍କୁ ସେ ଯେଉଁ ପଇସା ମିଳିଲା, ତାଙ୍କର ଆମର ଯିଏ ପିଇସି ମା, ଆପଣମାନେ ସମସ୍ତେ ତାଙ୍କୁ ଦେଖିଥିବେ। ତ ଗୁରୁ ମହାରାଜ ସେ ପଇସାଟା ଆଣି ତାଙ୍କୁ ଦେଲେ, କାରଣ ଆମ ଗୁରୁଦେବଙ୍କର ଯିଏ ବଡ଼ ଭଉଣୀ ତାଙ୍କର ବାହାଘର ହେଇଯାଇଥିଲା, ଆଉ ତାଙ୍କ ବାହାଘର ବେଳେ ସାଧାରଣତଃ ଭାବରେ କିଛି ଯୌତୁକ ଦିଆଯାଏ, କିଛି ଦିଆଯାଇନଥିଲା। ତେଣୁ ଗୁରୁ ମହାରାଜ ସେ ପଇସାଟା, ଦେଖନ୍ତୁ ପଢ଼ିବାର ଅଛି, ଗୁରୁ ମହାରାଜ ନିଜେ କ୍ଲାସ୍ରେ ଆଡ଼ମିସନ୍ କରିବାର ଅଛି, କିନ୍ତୁ ଗୁରୁ ମହାରାଜ ପିଇସି ମାଙ୍କୁ ନେଇକି ପଇସାଟା ଦେଲେ ଆଉ କହିଲେ ଯେ ମାନେ ଯାହା ବି ସେ ସମ୍ବୋଧନ କରିଥିବେ, ମଣିପୁରରେ କ'ଣ ସମ୍ବୋଧନ କରାଯାଏ ମୁଁ ଜାଣିନି, ଯାହା ବି ସମ୍ବୋଧନ କରିଥିବେ, ଯେ ତୁମେ କିଛି ତୁମର ପ୍ରିୟ ବସ୍ତୁ କିଣିକି ତୁମ ଶ୍ୱଶୁର ଘରକୁ ନିଅ। ଏଇଟା ହେଉଛି ଯେଉଁମାନେ ମହତ୍ ବ୍ୟକ୍ତି, ଯେଉଁମାନେ ମହାନ ବ୍ୟକ୍ତି ନା, ସେଥିଲାଗି ଦିବ୍ୟ ପୁରୁଷଙ୍କର ଶରୀରରେ ଶୁଦ୍ଧ ଭକ୍ତ ଯୋଉଠି ପ୍ରକଟ ହୁଅନ୍ତି, ତାଙ୍କର ଯିଏ ବଂଶ ପରମ୍ପରା ଯିଏ ଆସିଲେ ସମସ୍ତେ ଦିବ୍ୟ, ସେମାନେ ସମସ୍ତେ ବିଷ୍ଣୁ ଅଂଶୀ ଲୋକ, କୌଣସି ସାଧାରଣ ଦେବ ଅଂଶୀ ଲୋକ ସେମାନେ, ବିଷ୍ଣୁ ଅଂଶୀ ନୁହେଁ, ଦେବ ଅଂଶୀ, କୌଣସି ସାଧାରଣ ନୁହେଁ। ସେଥିଲାଗି ଯେତେବେଳେ ଗୌରବ ସ୍ୱାମୀ ଗୁରୁଦେବଙ୍କର ଗୁରୁମାଙ୍କୁ ଦେଖେ, ମୁଁ ଶ୍ରଦ୍ଧାର ସହିତ ପ୍ରଣାମ କରେ। ସେମାନେ କୌଣସି ସାଧାରଣ, କେତେ ବଡ଼ ଜଣେ ଭଗବାନଙ୍କର ନିଜ ଜନଙ୍କୁ, ଯିଏ ଏଇ ଜୀବନରେ ଭଗବାନଙ୍କୁ ପାଇଛନ୍ତି, ତାଙ୍କର ସେବା କରିବାର ଯିଏ ସୌଭାଗ୍ୟ ପାଇଛନ୍ତି, ତାଙ୍କର ଜୀବନ ଧନ୍ୟ ବାସ୍ତବରେ। କେତେ ବଡ଼ ଜୀବନ। କାରଣ ଆମେ କୃଷ୍ଣ ଭାବନାମୃତ ଆନ୍ଦୋଳନ ଅଛି, ଆମର ଭାବଟାକୁ ପ୍ରତ୍ୟେକ ଦିନ ବଢ଼େଇବାକୁ ପଡ଼ିବ। ବହୁତ ସରଳ, ବହୁତ ସହଜ, ବହୁତ ସୁଲଭ ହେଲେ ଭଗବାନଙ୍କୁ ଆମେ ପାଇପାରିବା। ଠିକ ଅଛି, ତାଙ୍କର ଜୀବନରେ କିଛି ଦୋଷ ବି ଥାଇପାରେ, କିଛି ଦୋଷ, କିନ୍ତୁ ଆମେ ଯଦି ପ୍ରଭୁପାଦଙ୍କର ପତ୍ନୀଙ୍କ କଥା ଦେଖିବା, ସେ କେତେ ସାହାଯ୍ୟ କରୁଛନ୍ତି, ପ୍ରଭୁପାଦଙ୍କର ପ୍ରତ୍ୟେକଟି କଥାକୁ ମାନୁଛନ୍ତି। ଜୀବନରେ କିଛି ଭୁଲ ଥାଏ, ଆମେ ଗୁଣ ଦେଖିବା ଦରକାର, ଆମେ ଗୁଣଗ୍ରାହୀ ହେବା ଦରକାର। ତେଣୁ ତାଙ୍କର ଭଉଣୀ ପିଇସୀମା କହିଲେ, ତୁମେ ଏଇ ପଇସାଟା ତୁମେ ନେଇଯାଅ, ତୁମେ ଏଟା ରଖ, ତୁମେ ଯେତେବେଳେ ବିବାହ କରିବ ତୁମ ପତ୍ନୀ ପାଇଁ କିଛି ଅଳଙ୍କାର ଦେବ। ନବମ ଶ୍ରେଣୀ ମାନେ ଗୁରୁ ମହାରାଜ ପଢୁଛନ୍ତି, ନାଇନ୍ଥ କ୍ଲାସରେ ପଢୁଛନ୍ତି, ଗୁରୁମାଙ୍କର ପିଇସି ଦେଖିଥିବେ ଭଉଣୀମାନେ ସମସ୍ତେ ପଇସା ମିଳିଲା ମାନେ ଭାରି ଖୁସି ହୁଅନ୍ତି ଜିନିଷ ନେବା ପାଇଁ, କିନ୍ତୁ ଗୁରୁ ମହାରାଜଙ୍କର କେମିତି ଆଦର୍ଶ ତାଙ୍କ ପରିବାର ଦେଖନ୍ତୁ। କହିଲେ ତୁମେ ଏଇ ପଇସାଟା ନେଇଯାଅ, ତୁମେ ଯେତେବେଳେ ବିବାହ କରିବ ତୁମ ପତ୍ନୀ ପାଇଁ କିଛି ଗହଣା କିଣିକି ନେବ। କାରଣ ଆପଣ ମଣିପୁରରେ ଦେଖିଥିବେ ବିବାହଘର ବେଳେ ଆମର ରାସ ବେଶରେ ସବୁ ଯେଉଁ ଦିବ୍ୟ ଅଳଙ୍କାର ସବୁ ଲାଗେ ଶ୍ରୀଜୀଙ୍କର, ସେମିତି ମଣିପୁର ପ୍ରତ୍ୟେକ ଝିଅ ଲଗାନ୍ତି ସେମାନେ। ତେଣୁ ତୁମେ ଏଇଟା ତୁମ ପତ୍ନୀଙ୍କୁ ଦେବ, ମୋର ଦରକାର ନାହିଁ। ତେଣୁ ଗୁରୁ ମହାରାଜ ସେଇଠି କହିଥିଲେ, ମୁଁ ଜୀବନରେ କେବେ ହେଲେ ବି ବିବାହ କରିବିନି। ସେଥିଲାଗି ଗୌରବ ସିଂ ଗୁରୁଦେବ କୁହନ୍ତି, ଯିଏ ସାଧୁ ସେ ଜନ୍ମରୁ ହିଁ ସାଧୁ। ପ୍ରଭୁପାଦଙ୍କର ଏଇଟା ଉକ୍ତି, by birth they are pure devotee, by birth. Guru Maharaj ଜନ୍ମ ହେଲା ବେଳକୁ ଗୀତ ଗୋବିନ୍ଦ ଶୁଣିକି ପ୍ରକଟ ହେଇଥିଲେ। ଗୀତ ଗୋବିନ୍ଦ ଜନ୍ମ ହେଲା ବେଳକୁ ରାସପଞ୍ଚା ଦେଇ ଶୁଣିଥିଲେ। ଜନ୍ମ ହେବାର ଗୋଟେ ବର୍ଷ ପରେ ତାଙ୍କୁ ଟାଇଫଏଡ୍ ହେଇଗଲା। ଗୁରୁ ମହାରାଜଙ୍କର ନିଜ ଶ୍ରୀମୁଖରେ ଗୁରୁ ମହାରାଜଙ୍କୁ ମୁଁ ଗଦେଇକିରି ଦୁଇଥର ଶୁଣିଛି। ଗୁରୁଦେବ କହିଛନ୍ତି, ମୋ ଜୀବନରେ ମୁଁ ଦୁଇଥର ମୃତ୍ୟୁର ସମ୍ମୁଖୀନ ହେଇଛି, ଆଉ ଦୁଇଥର ଗୋମାତାଙ୍କ ଦୁଗ୍ଧରେ ଆଉ ଗୀତ ଗୋବିନ୍ଦରେ ମୋର ଶରୀର ମାନେ ମୋର ମୁଁ ଆରୋଗ୍ୟ ଲାଭ କରିଛି। ସେଥିଲାଗି ଆମର ମୁଁ ସବୁବେଳେ ପ୍ରୟାସ କରେ ଭଗବାନଙ୍କୁ ଗୀତ ଗୋବିନ୍ଦ ଶୁଣିବା ପାଇଁ, କାରଣ ଏଇଟା ଆମ ଆଉ ବିଶେଷ କରି ଶ୍ରୀଲ ରାଧାଗୋବିନ୍ଦ ସ୍ୱାମୀ ଗୁରୁଦେବ ଗୋଟେ କାର୍ତ୍ତିକରେ ଏଇ ରାସପଞ୍ଚାଧ୍ୟାୟର କଥାରେ ଗୁରୁ ମହାରାଜଙ୍କୁ ଏଇ ଗୀତ ଗୋବିନ୍ଦ ଉତ୍ସର୍ଗ କରିଥିଲେ ଗାଇକି। ଆଉ ସେ ତାଙ୍କର କଥାରେ କହିଥିଲେ, ଏଇଭଳି ଗୁରୁ ଭାଇଙ୍କୁ ପାଇକି ମୁଁ ବହୁତ ଗର୍ବିତ, ଆମ ଜୀବନ ଧନ୍ୟ। ତେଣୁ ଏଠି ସେ କହୁଛନ୍ତି ଯେ କେଉଁ ପ୍ରସଙ୍ଗରେ ମୁଁ ଏଠି ପଳେଇ ଆସିଲି। ହଁ, ଅହଲ୍ୟା ଜାଣିଛନ୍ତି ଯେ ହଁ, ମୋତେ ଗୁରୁ ମହାରାଜ ଆମକୁ କୁହନ୍ତି ଯେ ତୁମେ ସବୁବେଳେ ସାବଧାନ ରହିବ, ଯୌବନ ସମୟଟା ନା ବଡ଼ ଭୟଙ୍କର ସମୟ, ଆଉ ଆଧ୍ୟାତ୍ମିକ ଜୀବନରେ ପ୍ରାକ୍ ଜୀବନଟା ନୂଆ ନୂଆ କ'ଣ ହେବ, ଯେତେବେଳେ ମନ୍ଦିରକୁ ଆସିବା ଘର ଛାଡ଼ିକି ପୁରା ଶ୍ରଦ୍ଧା, ଆମେ ଭାବିବା ଆମେ ପୁରା ଗଡ଼ ଜିତିଗଲେ। ନା ନା, ବହୁତ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଆଧ୍ୟାତ୍ମିକ ଜୀବନରେ, ତାହେଲେ ଯାଇକି ଆମେ, କାରଣ ମନ ଏମିତି, ମନକୁ କେବେ ପରମପୂଜ୍ୟ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ କୁହନ୍ତି, ଯୋଉ ମନରେ ଯୋଉ ଆଖିରେ ତୁମେ ଖରାପ ଜିନିଷକୁ ଦେଖିଛ ସେଇ ନେତ୍ର ଉପରେ କେବେ ଭରସା କରିବନି, କେବେ ନୁହେଁ। ଇଏ ଜୀବନରେ କେବେ ତୁମକୁ ଠକିଦବ ତା ଠିକଣା ନାହିଁ। ପୁଣି ରିକ୍ୟାପ୍ କରିବ, ଦେଖିଛନ୍ତି ନା ଫିଲ୍ମର ରିକ୍ୟାପ୍ ହୁଏ, ପୁଣି ଯେତେବେଳେ ରିକ୍ୟାପ୍ କରିବ ପୁରା ତଳି ତଳାନ୍ତ କରିଦେବ। ଆଉ କେବେ ବି ଯେତେବେଳେ ସୌଭାଗ୍ୟ ଆସିବ, ଯେତେବେଳେ ସମ୍ପତ୍ତି ଥିବ, ଯେତେବେଳେ ଧନ ଥିବ, କେବେ ହେଲେ କାହାକୁ ଉପହାସ କରିବନି, କେବେ ହେଲେ ଆଧ୍ୟାତ୍ମିକ ଜୀବନରେ କେବେ ହେଲେ କାହାକୁ ହୀନ ବୋଲି ଭାବନି। ଏ ମୁଁ ଏତେ ଜାଣିଛି, ଏମାନେ ସବୁ ମୋଠୁ ଶୁଣୁଛନ୍ତି, ଇଏ କିଛି ଜଣ ସବୁ ମୂର୍ଖ ଗୁଡ଼ା, ଏ ମନ୍ଦିରରେ କେବଳ ଜ୍ଞାତା ହେଉଛି ମୁଁ। ଯିଏ ଏଭଳି ଭାବେ ବୁଝିବାକୁ ପଡ଼ିବ ସେ ପତନର ପୁରା ସୀମା ଉପରେ ପଡ଼ିଛି। ତେଣୁ ବହୁତ ସାବଧାନ ହେଇକି ବହୁତ ଆଧ୍ୟାତ୍ମିକ ଶିକ୍ଷା ରହିଛି। ବର୍ତ୍ତମାନ ଅହଲ୍ୟା ଜାଣିପାରିଲେ, କିନ୍ତୁ ତାଙ୍କର ମନରେ ବି ରତିର ଇଚ୍ଛା ହେଲା। କେମିତି ଭଗବାନଙ୍କର ବ୍ୟବସ୍ଥା। ଆଉ ବର୍ତ୍ତମାନ କ'ଣ କଲେ, ବହୁତ ସୁନ୍ଦର ସୁନ୍ଦର କାମୋକ୍ତି ଶବ୍ଦ ବ୍ୟବହାର କରିଛନ୍ତି ଇନ୍ଦ୍ର ଏବଂ ତାଙ୍କୁ ତାଙ୍କ ସହିତ ସଙ୍ଗମ କରିଛନ୍ତି। ଏବଂ ସଙ୍ଗମର ଶେଷରେ ଅହଲ୍ୟା ଜାଣିପାରିଛନ୍ତି, କିନ୍ତୁ ଅହଲ୍ୟାଙ୍କର ଆଉ ଗୋଟେ ବି ଦୋଷ ହେଇଗଲା। ଦେଖନ୍ତୁ, ଜୀବନ ଯଦି ଭୁଲ ବି ହେଇଯାଏ, କିଛି ମାନେ କିଛି କଥା ନାହିଁ, ଭୁଲ ପ୍ରତ୍ୟେକ ମନୁଷ୍ୟ ମାତ୍ରକରେ ହୁଏ। ଭୁଲ ବି ଯଦି ହେଇଗଲା ତାହେଲେ ପ୍ରୟାସ ମାନେ ପଶ୍ଚାତାପ ବି କରିବା ଦରକାର। ଓହୋ ହାୟ ମୋର ଜୀବନ, ମୁଁ ଏଇ ଜୀବନକୁ ଆସିକି ବି ମୁଁ ଶୃଙ୍ଖଳିତ ହେଇପାରିଲିନି। କିନ୍ତୁ ଅହଲ୍ୟା ପଶ୍ଚାତାପ ତ କଲେନି, ଆହୁରି କ'ଣ କହିଲେ ଇନ୍ଦ୍ରଙ୍କୁ, ମୁଁ ଖୁସି ହେଇଗଲି। ଏଇଟା ଥିଲା ଅହଲ୍ୟାଙ୍କର ସବୁଠୁ ବଡ଼ ଭୁଲ। ଆଉ ଏଇ ସମୟରେ ଆହୁରି କ'ଣ କହିଲେ ନା, ମୁଁ ଖୁସି ହେଲି, ବର୍ତ୍ତମାନ ମୁନି କୌଣସି ସମୟରେ ଆସିଥାଇ ପାରନ୍ତି, ଆଉ ତୁମେ ମୁନିଙ୍କର ଦୃଷ୍ଟିରୁ ବଞ୍ଚିକି ତୁମେ ଯାଅ, କାରଣ ମୁନି ଯଦି ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ଭସ୍ମୀଭୂତ ହିଁ କରିଦେବେ। ତେଣୁ ବର୍ତ୍ତମାନ ଇନ୍ଦ୍ର ମଧ୍ୟ ସେଠି ବାହାରିକି ଗୌତମଙ୍କର ବେଶ ଧରିକି ଯେତେବେଳେ ବାହାରକୁ ଯାଉଛନ୍ତି, କୌତୂହଳ ବହୁତ ବହୁତ ବିସ୍ତୃତ ପ୍ରସଙ୍ଗ ରହିଛି। ବର୍ତ୍ତମାନ କ'ଣ ହେଲା, ଯେତେବେଳେ ବାହାରକୁ ଯାଉଛନ୍ତି, ବିଧି ଏତେ ବଡ଼ ବଡ଼ ନା, ଚୋର ଯେମିତି ବି ଚୋରି କରୁ କିଛି ଏମିତି ଚିହ୍ନ ଚାଡ଼ିକି ଥାଏ ଯାହାଫଳରେ ପୋଲିସ ତାକୁ ଆସି ଧରିବ। ଇନ୍ଦ୍ର ଯେତେ ଲୁଚିକି ଯାଉଥିଲେ, ଆଉ ଇଏ ତ ଋଷି, ଋଷି ନୁହେଁ, ବାଲ୍ମୀକି ମହର୍ଷି ଲେଖୁଛନ୍ତି ଅଗ୍ନି, ଯେମିତି ଜ୍ୱଳନ୍ତ ଅଗ୍ନି ଭିତରେ ପଡ଼ିଲେ ପିପିଲିକା ଭସ୍ମ ହେଇଯାଏ, ସେମିତି ବର୍ତ୍ତମାନ ଏଇ ତପନିଷ୍ଠ ମହାପୁରୁଷ ଦିବ୍ୟ ପବିତ୍ର ନଦୀରେ ସ୍ନାନ କରି ସନ୍ଧ୍ୟା ବନ୍ଦନ କରିକି ବର୍ତ୍ତମାନ ଯାହାଙ୍କର ନେତ୍ରରେ ଭଗବତ ଭକ୍ତିର ମାନେ ପୁରା ଝଲମଲ କରୁଛି, ଯେ ଦିବ୍ୟ ଦେଦୀପ୍ୟମାନ ହେଉଛନ୍ତି, ଚତୁର୍ଦିଗରେ ତାଙ୍କର ଆଭା ପ୍ରକଟ ହେଉଛି। ବର୍ତ୍ତମାନ ଗୌତମ ଆସିକି ପହଞ୍ଚିଲେ, ଆଉ ଗୌତମଙ୍କ ସାମ୍ନାରେ ଆଉ ଜଣେ ଗୌତମ ବାହାରିକି ଯାଉଛି। ଗୌତମ ଦେଖିଦେଲେ ସାଙ୍ଗେ ସାଙ୍ଗେ, ଆଉ ଇଏ ତ ଏମିତି କେଉଁ ବ୍ୟକ୍ତି ନୁହେଁ ଯେ ଦେଖିକି ଜାଣିପାରିବେନି ଯେ ମୁଁ ଇଏ ନା ସିଏ କିଏ। ତେଣୁ ସାଙ୍ଗେ ସାଙ୍ଗେ ଜାଣିପାରିଲେ, ରେ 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 ରେ, ଏ ତ ଇନ୍ଦ୍ର, ଇଏ ମୋ ବେଶ କାହିଁକି ନେଇଛି? ଗୌତମ ମନରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ହେଲା। ଦେଖିକି ଏମିତି ନୁହେଁ ଯେ ଦେଖିକି ଜାଣିପାରିଲେ, ଦେଖିକି ସାଙ୍ଗେ ସାଙ୍ଗେ ଜାଣିପାରିଲେ, କିନ୍ତୁ କ'ଣ ପାଇଁ ଆସିଛି, ଉଦ୍ଦେଶ୍ୟଟା କ'ଣ ସେଟା ଚିନ୍ତା। ମମ ରୂପ ସମାସ୍ତାୟ କୃତବାନସି ଦୁର୍ମତେ ଅକର୍ତ୍ତବ୍ୟମ ଅକର୍ତ୍ତବ୍ୟମ ଇଦಂ ୟସ୍ମାତ୍ ବିଫଲସ୍ତ୍ୱಂ ଭବିଷ୍ୟତି। ହେ ଦୁର୍ମତେ, ତୁ ମୋର ରୂପ ଧାରଣ କରି ନ କରିବା ଯୋଗ୍ୟ ପାପକର୍ମ କରିଛୁ, ସେଥିପାଇଁ ବର୍ତ୍ତମାନ ଏତେ ଜୋରେ ଋଷି ରାଗିଲେ ଯେ ଆଜିଠୁ ତୁ ପୁରୁଷ ବିହୀନ ହେଇଯା, ଅର୍ଥାତ୍ ତୋର ପୁରୁଷତ୍ୱ ନଷ୍ଟ ହେଇଯା, ଅଭିଶାପ ଦେଲେ। ଗୌତମ ଏବ ମୁକ୍ତସ୍ୟ ସୁରାସେଣ ମହାତ୍ମନା ପେତତୁ ବୃଷଣ ଭୂମୌ ସହସ୍ରାକ୍ଷ ତତ୍କ୍ଷଣ। ତତ୍କ୍ଷଣ ଏଇ ମୁନି କହିଛନ୍ତି, ତାଙ୍କର ଅଣ୍ଡକୋଷ ଗଳି ପଡ଼ିଲା, ତତ୍କ୍ଷଣାତ୍ ଗଳି ପଡ଼ିଲା। ଏବଂ ଇନ୍ଦ୍ର ଆଉ କିଛି ସ୍ତୁତି ବି କରିନାହାନ୍ତି, ଭୟରେ ବ୍ୟାକୁଳ, କାରଣ ଆଉ ଯଦି ଛିଡ଼ା ହେବେ ପୁଣି ଆଉ କ'ଣ ଅଭିଶାପ ଦେବେ। ଇନ୍ଦ୍ର ସାଙ୍ଗେ ସାଙ୍ଗେ ସ୍ୱର୍ଗଲୋକକୁ ଗଲେ। ବର୍ତ୍ତମାନ ସେଇ କ୍ରୋଧରେ ଗୌତମ ଆସିଲେ କାହା ପାଖକୁ? ଅହଲ୍ୟାଙ୍କ ପାଖକୁ। ଏବଂ କ୍ରୋଧରେ ଇନ୍ଦ୍ରଙ୍କୁ ଅଭିଶାପ ଦେଇକି ବର୍ତ୍ତମାନ ଅହଲ୍ୟାଙ୍କୁ କହିଲେ, ରେ ଦୁରାଚାରିଣୀ, ତୁ 1000 ବର୍ଷ କେବଳ ପବନ ପିଇକି ବଞ୍ଚିବୁ, ବର୍ତ୍ତମାନ ଏଇଭଳି ଜଘନ୍ୟ କାମ କରୁଛୁ ତୁ। ଆଉ ବର୍ତ୍ତମାନ ତୁ ଉପବାସ ରହିବୁ ଆଉ କଷ୍ଟ ଉଠେଇବୁ, ମୁଁ ତୋତେ ଅଭିଶାପ ଦଉଛି, ଆଉ ତୁ ଏଇ ଆଶ୍ରମରେ ନିବାସ କରିବୁ, ତୁ ପଥର ହେଇଯା, କାରଣ ତୋର ହୃଦୟଟା ଗୋଟେ ପଥର ଭଳି। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ। ତେଣୁ ଯେତେବେଳେ ଦେଖନ୍ତୁ ଋଷି ଇନ୍ଦ୍ରଙ୍କୁ ବି ଅଭିଶାପ ଦେଲେ, ଋଷି ଅହଲ୍ୟାଙ୍କୁ ବି ଅଭିଶାପ ଦେଲେ, କିନ୍ତୁ ଅହଲ୍ୟାଙ୍କ ପ୍ରତି ଗୋଟେ ବିଶେଷ କରୁଣା କଲେ ଯେ ଯେତେବେଳେ ତପସ୍ୟା ଦ୍ୱାରା ତୋର ଏଇ ପାପ ନଷ୍ଟ ହେଇଯିବ, କେମିତି ନଷ୍ଟ ହେବ? ତପସ୍ୟା ଦ୍ୱାରା ନଷ୍ଟ ହେବ, ଉପବାସ ରହିବୁ, ପବନକୁ ଆହାର କରିବୁ ଏବଂ ପ୍ରାୟଶ୍ଚିତ କରିବୁ, ସେତେବେଳେ ଭଗବାନଙ୍କର ମାନେ କୃପାରେ, ରାମଙ୍କର କୃପାରେ ହଁ ତୁ ପୁନଃ ମାନେ ତୋର ସ୍ଥିତିକୁ ପ୍ରାପ୍ତ କରିପାରିବୁ। ଏବଂ ମୁକ୍ତ୍ୱା ମହାତେଜା ଗୌତମୌ ଦୁଷ୍ଟଚାରିଣୀಂ ଇମಂ ଶ୍ରମಂ ଉତ୍ସୃଜ୍ୟ ସିଦ୍ଧଚାରଣ ସେବିତೈ ହିମବଶ୍ଚିଶ୍ୱରେ ରମ୍ୟେ ତପସ୍ତପେ ମହାତପଃ। ଏଇଭଳି କହିକି ଦୁରାଚାରିଣୀ ପତ୍ନୀଙ୍କୁ ଏହା କହି ମହାତେଜସ୍ୱୀ ମହାତପସ୍ୱୀ ଗୌତମ ଆଶ୍ରମକୁ ଛାଡ଼ି ଚାଲିଗଲେ ଏବଂ ସିଦ୍ଧ ତଥା ଚାରଣଙ୍କ ଦ୍ୱାରା ସେବିତ ହୋଇ ହିମାଳୟର ରମଣ ଶିଖର ଉପରେ ରହି ତପସ୍ୟା କରିବାକୁ ଆରମ୍ଭ କଲେ। ସେପଟେ ଗୌତମ ତପସ୍ୟା କଲେ, ଏପଟେ ବର୍ତ୍ତମାନ ଅହଲ୍ୟା କ'ଣ ହେଲେ? ସାଙ୍ଗେ ସାଙ୍ଗେ ପଥର ହେଇଗଲେ। ବର୍ତ୍ତମାନ ପରବର୍ତ୍ତୀ ଅଧ୍ୟାୟ 149 ସର୍ଗ।
ଅପଲସ୍ତୁ ତତଃ ଶକ୍ରୋ ଦେବାନଗ୍ନି ପୁରୋଗମାନ ଅବ୍ରବୀତ ତ୍ରସ୍ତ ନୟନ ସିଦ୍ଧ ଗନ୍ଧର୍ବ ଚାରଣ। ବର୍ତ୍ତମାନ ଇନ୍ଦ୍ର ଗଲେ। ଇନ୍ଦ୍ର ପୁରା ତାଙ୍କର ଯେମିତି ଯେ ସେ ଭାରି କାର୍ଯ୍ୟକୁଶଳୀ, ଭାରି ଦକ୍ଷ, ନିଜକୁ ସଠିକ ଭାବରେ ପ୍ରତିପାଦନ କରିବା ପାଇଁ ଦେବତାମାନଙ୍କୁ ଯାଇ ପ୍ରାର୍ଥନା କଲେ, ଦେବତାମାନେ, ମୁଁ ଦେବ କାର୍ଯ୍ୟ କରିବା ପାଇଁ ଯାଇଥିଲି, କିନ୍ତୁ କାର୍ଯ୍ୟ ତ ସିଦ୍ଧି ହେଇଗଲା, କିନ୍ତୁ ମୋ ପାଇଁ ମୋ ଜୀବନ ଗୋଟେ ବିଘ୍ନ ହେଇଗଲା। କ'ଣ କାର୍ଯ୍ୟ? ଦେବତାମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, କ'ଣ କାର୍ଯ୍ୟ ସିଦ୍ଧି କରିବାକୁ ଯାଇଥିଲେ? ନା ଗୌତମ ବର୍ତ୍ତମାନ ତପସ୍ୟା କରିକି ଆମର ଏଇ ଇନ୍ଦ୍ର ପଦକୁ, ମାନେ ଆମର ଏଇ ସ୍ୱର୍ଗ ଲୋକକୁ ନେବାକୁ ବସିଥିଲେ, ତେଣୁ ମୁଁ ତାଙ୍କ ତପସ୍ୟାରେ ବିଘ୍ନ କରିବାକୁ ଯାଇଥିଲି, ବିଘ୍ନ ତ ହେଇଗଲା, କିନ୍ତୁ ବର୍ତ୍ତମାନ ତାଙ୍କର ଅଭିଶାପରେ ମୋର ପୁରୁଷତ୍ୱ ନଷ୍ଟ ହେଇଛି, ଆପଣମାନେ ବର୍ତ୍ତମାନ ତାର ବ୍ୟବସ୍ଥା କର। ଅତି ଦକ୍ଷତାର ସହିତ ନିଜକୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲେ ଇନ୍ଦ୍ର। ଏବଂ ସାଙ୍ଗେ ସାଙ୍ଗେ ତାପରେ ବହୁତ ସୁନ୍ଦର, ତନ୍ମା ସୁରବରା ସର୍ବେ ସର୍ବେ ସଂଗା ସଚାରଣା ସୁରକାର୍ଯ୍ୟକରಂ ଯୂୟಂ ସଫଲಂ କର୍ତ୍ତୁମର୍ହତ ସତକର୍ତ୍ତୋ ବଚଃ ଶ୍ରୁତ୍ୱା ଦେବାଃ ସଗ୍ନି ପୁରୋଗମା ପିତୃଦେବାନୁ ଉତ୍ୟେତାହୁ ସର୍ବେ ସହ ମରୁଦ୍ଗଣୈ। ଇନ୍ଦ୍ରଙ୍କର ବଚନ ଶୁଣି ମରୁଦ୍ଗଣଙ୍କ ସହିତ ଅଗ୍ନି ଆଦି ସମସ୍ତ ଦେବତା କବ୍ୟବାହନ ଆଦି ପିତୃଦେବତାଙ୍କ ପାଖକୁ ଗଲେ ଏବଂ ଏଇ ପିତୃଦେବତା ଗଣ ପୁନଃ କ'ଣ କଲେ ନା ମେଣ୍ଢାର ଅଣ୍ଡକୋଷ ଆଣିକି ଇନ୍ଦ୍ରଙ୍କ ଦେହରେ ଲଗାଲେ। ଇନ୍ଦ୍ର ଏମିତି ହଟହଟା ହେଇଛନ୍ତି ଜୀବନରେ ଏଇଭଳି କାର୍ଯ୍ୟ କରିକି। କିନ୍ତୁ ବାସ୍ତବରେ ଏଇଟା ହେଉଛି କ'ଣ, ଆପଣମାନେ ଶୁଣିବେ ଏ ଚରିତ୍ର ରହସ୍ୟ ପରବର୍ତ୍ତୀ ଆଗାମୀ ବର୍ଷ, କାହିଁକି ଇନ୍ଦ୍ର ଏଇଭଳି କାର୍ଯ୍ୟ କରନ୍ତି। ଏବଂ ଭାଗବତରେ ଯେଉଁମାନେ ଦଶମ ସ୍କନ୍ଧରେ ଭାଗବତ ମଧ୍ୟ ବହୁତ ବାର ଉଲ୍ଲେଖ ଅଛି, କାରଣ ଇନ୍ଦ୍ରକୁ ଭଗବାନ ବହୁତ ବହୁତ କୃପା କରନ୍ତି। ଇନ୍ଦ୍ରଙ୍କୁ ଯେତିକି କ୍ଷମା କରିଛନ୍ତି ଭଗବାନ, କାରଣ ଇନ୍ଦ୍ରଙ୍କର ଜୀବନରେ ଗୋଟିଏ ଗୁଣ, ସେ ଯାହା ବି ଭୁଲ କରନ୍ତୁ ସେ ଭଗବାନଙ୍କ ଛଡ଼ା ଆଉ କାହାର ଶରଣ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଭଗବାନ ତାଙ୍କ ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ଭୁଲ ତ ସମସ୍ତଙ୍କ ଜୀବନରେ ହେଇଛି। ଆମର ମୋର ମନେ ପଡ଼େ, ମୋର ଜଣେ ବନ୍ଧୁ, ସେ ପରମ ପୂଜ୍ୟ ଶ୍ରୀ ସୁଭଗ ସ୍ୱାମୀ ମହାରାଜଙ୍କୁ କହିଥିଲେ, ମହାରାଜ, ଶାସ୍ତ୍ରରେ ଲେଖା ହେଇଛି ଶିଷ୍ୟ ଦୀକ୍ଷା ପୂର୍ବରୁ ଗୁରୁଙ୍କ ଆଗରେ ନିଜର ଦୋଷକୁ କହିବା ଦରକାର। ୱାର୍ସିପ୍ ଅଫ୍ ଶ୍ରୀ ଗୁରୁ ଗୌରବ ସ୍ୱାମୀ ଗୁରୁଦେବ କେତେ ଗୁଡ଼ିଏ ଲେଖିଛନ୍ତି ଜିନିଷ। ଆମେ ତାଙ୍କ ସହିତ ମୋର ଆଲୋଚନା ହୁଏ। ସେତେବେଳେ ଯାଇକି ସୁଭଗ ସ୍ୱାମୀ ମହାରାଜଙ୍କୁ କହିଲେ, ସୁଭଗ ସ୍ୱାମୀ ମହାରାଜ କହିଲେ, "No one is pure from birth." କିଏ ମହାରାଜ ଶ୍ରୀ କହିଲେ, ମା ପେଟରୁ କିଏ ଶୁକଦେବ ଗୋସ୍ୱାମୀ ଜନ୍ମ ହେଇନାହାନ୍ତି, ଜନ୍ମରୁ କେହି ଶୁଦ୍ଧତା ସମ୍ଭବ ନୁହେଁ। କିନ୍ତୁ after initiation the disciple must be very careful not to do any kind of offence. It is very ମାନେ by mercy of Srila Prabhupada. ମହାରାଜ ଶ୍ରୀ କହିଲେ, ପ୍ରଭୁପାଦଙ୍କର କୃପାରୁ ଗୋଟେ ଦୁର୍ଲଭ ବସ୍ତୁ ଆମକୁ ପାଇଛୁ। ଆଉ ଆମର ଅସଂଯତ ମନ, ଅସଂଯତ ଇନ୍ଦ୍ରିୟକୁ ଯଦି ଆମେ ସଂଯତ ନ କରିବୁ, ତାହେଲେ ସେଇ ରତ୍ନରୁ ଆମେ ବଞ୍ଚିତ ହେବୁ। କହିଲେ, ମୋର ଏଇ ବାକ୍ୟକୁ ମନରେ ଧାରଣ କର, ଆଉ ଯେତେବେଳେ ତୁମ ମନକୁ କିଛି ଉତ୍ତେଜନା ଆସିବ, କିଛି ତୁମେ କ୍ରୋଧ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ, ତୁମେ ସବୁବେଳେ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରାର୍ଥନା କରିବ। ଗୁରୁମାନେ ବିଭିନ୍ନ ଯୁକ୍ତି ଦେଇକି ଶିଷ୍ୟକୁ ଏ ଜିନିଷ ଗୁଡ଼ିକ ଶିଖାନ୍ତି, ଅତି ସ୍ନେହ ବସ୍ତ, ଅତି ବାତ୍ସଲ୍ୟ ଭାବରେ ଭାବିତ ହେଇକି। ତେଣୁ ଏଠି ସେ କହୁଛନ୍ତି, ଇନ୍ଦ୍ର ଏଭଳି କହିଲେ। ବର୍ତ୍ତମାନ କ'ଣ ହେଲେ ନା, ଏଇ ଚରିତ୍ରକୁ ବିଶ୍ୱାମିତ୍ର କହୁଛନ୍ତି। ମହାତେଜସ୍ୱୀ ରାମ ବର୍ତ୍ତମାନ ଛିଡ଼ା ହେଇଗଲେ। କିନ୍ତୁ ବାଲ୍ମୀକିରେ କୋଉଠି ଲେଖାଯାଇନି। କେଉଁ କେଉଁ ରାମାୟଣ ଚରିତ୍ର ଅଛି ଯେ ରାମଜୀ କ'ଣ କଲେ ନା ପଥର ଉପରେ ପାଦ ଥୋଇଲେ। ମହର୍ଷି ବାଲ୍ମୀକି ଏଇଭଳି ରଚନା କରିନା, କାରଣ ରାମଜୀ ହେଉଛନ୍ତି ରାଜକୁମାର, ରାମଜୀ ହେଉଛନ୍ତି କ୍ଷତ୍ରିୟ, ଆଉ ଗୌତମ ପତ୍ନୀ ହେଉଛନ୍ତି ବ୍ରାହ୍ମଣ ପତ୍ନୀ। ଇଏ ମା ସଦୃଶ, ମା ଉପରେ କିଏ ପାଦ ରଖେ ନା କ'ଣ? ତେଣୁ ମହର୍ଷି ବାଲ୍ମୀକି ଏଇଭଳି ରଚନା କରିନାହାନ୍ତି। ଯଦିଓ ସ୍ୱୟଂ ଭଗବାନ ରାମାୟଣର ବିଭିନ୍ନ ଟୀକାକାର ମାନେ ବିଭିନ୍ନ ଦେଇଛନ୍ତି, କିନ୍ତୁ ମୂଳ ବାଲ୍ମୀକିରେ, ପ୍ରଭୁପାଦଙ୍କୁ ବାଲ୍ମୀକି ରାମାୟଣ ପଢ଼ିବା ପାଇଁ କହିଛନ୍ତି, ମୂଳ ବାଲ୍ମୀକିରେ ଏଇ ଜିନିଷ ରଚନା ନାହିଁ। ଅର୍ଥାତ୍ ରାମଜୀ ବଡ଼ ସଂକୁଚିତ ଅବସ୍ଥାରେ ଅଛନ୍ତି। ଗୁରୁ ବାରମ୍ବାର କହୁଛନ୍ତି, ହେ ରାମଭଦ୍ର, ତୁମେ କଲ୍ୟାଣ କର, ତୁମେ ଜଗତର କଲ୍ୟାଣ କରିବାକୁ ଆସିଛନ୍ତି, ତୁମେ ଟିକେ କୃପା ଦୃଷ୍ଟି ଦେଖ, ଇଏ ବହୁତ କଷ୍ଟ ପାଉଛନ୍ତି ଜୀବନରେ। ବହୁତ ସୁନ୍ଦର ଭାବରେ ଅଛନ୍ତି। ରାଘବୌ ତୁ ତଦା ତସ୍ୟା ପାଦୌ ଜଗୃତ ତୁର୍ମୁଦା ସ୍ମରନ୍ତି ଗୌତମ ବଚ ପ୍ରତିଜଗ୍ରାହ ସାହିତ ପାଦମ ଅର୍ଘ୍ୟମ ତଥା ତିଥ୍ୟମ ଚକାର ସୁସମାହିତ ପ୍ରତିଜଗ୍ରାହ କାକୁସ୍ଥ ବିଧି ଦୃଷ୍ଟେନ କର୍ମଣା। ବାଲ୍ମୀକିରେ ବର୍ଣ୍ଣନା କରାଯାଇଛି ଯେ ସେହି ସମୟରେ ଭଗବାନଙ୍କର ଇଚ୍ଛାରେ ଯୋଗମାୟା କ'ଣ କରିଛନ୍ତି ନା ପବନ ମାନେ ବାୟୁ ବହିଛି, ସେ ବାୟୁ ଭଗବାନଙ୍କ ଚରଣ କମଳ ରଜକୁ ନେଇଛନ୍ତି। ଆଉ ସେ ରଜ ଯେତେବେଳେ ନିପତିତ ହେଇଛି ସେଇ ପ୍ରସ୍ତର ଉପରେ, ବର୍ତ୍ତମାନ ଭଗବାନଙ୍କର ଚରଣ ରଜ ପ୍ରାପ୍ତ ହେଇକି ବର୍ତ୍ତମାନ ଅହଲ୍ୟା ପ୍ରକଟ ହେଇଛନ୍ତି। ଆଉ ଅହଲ୍ୟା ଯେମିତି ଏଠି ବସିଛନ୍ତି ଆମର ଆଜି, ସେମିତି ଭଗବାନଙ୍କର ଚରଣ ବନ୍ଦନା କରିଛନ୍ତି। ଅର୍ଥାତ୍ ଷୋଡ଼ଶ ଉପଚାରରେ ଯେମିତି ଭଗବାନଙ୍କ ପାଦ୍ୟ ଅର୍ଘ୍ୟ ଆଚମନ ପ୍ରତ୍ୟେକ ଦିନ ଭଗବାନଙ୍କୁ ଅର୍ଚ୍ଚନ କରାଯାଏ, ଅହଲ୍ୟା ବର୍ତ୍ତମାନ ଭଗବାନଙ୍କୁ ଅର୍ଚ୍ଚନ କରୁଛନ୍ତି। ସେହି ସମୟରେ ଗୌତମ ପ୍ରକଟ ହେଇଛନ୍ତି ଏବଂ ସେଇ ଅହଲ୍ୟାରେ ମାନେ ଯେଉଁ ଷୋଡ଼ଶ ଉପଚାର ଅଛି, ଆପଣମାନେ ବର୍ତ୍ତମାନ ରିସେଣ୍ଟଲି ପଢ଼ିଛନ୍ତି, ତା ଭିତରେ ଗୋଟେ ଅଙ୍ଗ ହେଉଛି ସ୍ତୁତି।
ଅର୍ଥାତ୍ ଆମର ଯେଉଁ ଷୋଡ଼ଶ ଉପଚାର ହୁଏ, ସେଥିରେ ସ୍ତୁତି ହେଉଛି ଗୋଟେ ପ୍ରମୁଖ ଅଙ୍ଗ। ତେଣୁ ଅହଲ୍ୟା ବର୍ତ୍ତମାନ ସ୍ତୁତି କରିଛନ୍ତି, କିନ୍ତୁ ମୂଳ ବାଲ୍ମୀକିରେ ଅହଲ୍ୟାଙ୍କର ସ୍ତୁତି ବିଶେଷ ବର୍ଣ୍ଣନ ନାହିଁ, କାରଣ ବାଲ୍ମୀକି ଭଗବାନଙ୍କର ବିବାହ କରିବା ପାଇଁ ବହୁତ ଉତ୍ସୁକ ଅଛନ୍ତି। କିନ୍ତୁ ଶ୍ରୀ ଗୋସ୍ୱାମୀଜୀ ୟାକୁ ରଚନା କରିଛନ୍ତି ଆଧ୍ୟାତ୍ମିକ ରାମାୟଣରୁ ଆଣିକି, ଆଉ ବହୁତ ସୁନ୍ଦର ଅହଲ୍ୟାଙ୍କର ସ୍ତୁତି। ଆଉ ଆମେ ସେଥିରୁ କେତୋଟି ସ୍ତୁତି ପାଠ କରିବା, ଯାହାଫଳରେ ରାମଜୀ ପ୍ରସନ୍ନ ହେବେ। ଆଉ ଏଥିରେ ହିଁ ବାଣୀକୁ ବିଶ୍ରାମ ଦେବା। ଆଗାମୀକାଲି ଏଇ ଅହଲ୍ୟାଙ୍କୁ ଉଦ୍ଧାର କରିକି ସିଧା ରାମଜୀ ବର୍ତ୍ତମାନ ଯଜ୍ଞଶାଳାରେ ପ୍ରବେଶ କରିବେ ଏବଂ ବିବାହ କାଲି। ଆଉ ଭଗବାନ ଯଦି ଆପଣମାନେ ଆଦେଶ ଦେବେ, କାଲି ଆଉ 10-15 ମିନିଟ୍ ଅଧିକା ଆମେ ନେବା ଆଉ ଭଗବାନଙ୍କୁ ବିବାହ କରିଦେବା, କାରଣ ଭଗବାନଙ୍କର ବିବାହ ବେଦୀ ଉପରକୁ ଯଦି ବିବାହ ନହେଲେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଅହଲ୍ୟା ରାମଜୀଙ୍କ ଆଗରେ ଛିଡ଼ା ହେଇଛନ୍ତି, ଗୌତମ ଛିଡ଼ା ହେଇଛନ୍ତି। ଗୌତମ ବି ବହୁତ ପ୍ରସନ୍ନ ହେଇଛନ୍ତି ଭଗବାନଙ୍କୁ ଦେଖିକି, ଆଉ ହାତ ଯୋଡ଼ିକି ଅହଲ୍ୟା ସ୍ତୁତି କରୁଛନ୍ତି। ଆମମାନେ ବି ରାମଜୀ ଅହଲ୍ୟାଙ୍କ ସହିତ ଭଗବାନଙ୍କ ଆଗରେ ନିଜ ଜୀବନରେ ଯାହା କିଛି ଭୁଲ ହେଇଛି ସେଥିପାଇଁ ଭଗବାନଙ୍କୁ ଆଜି ରାମଜୀଙ୍କ ଚରଣରେ ପ୍ରଭୁପାଦଙ୍କର ଆଶ୍ରୟ ରହି ଆମମାନେ ପ୍ରାର୍ଥନା କରିବା। ଏଠି ସେ କହୁଛନ୍ତି, ବହୁତ ସୁନ୍ଦର ବିସ୍ତୃତ ସ୍ତୁତି ରହିଛି। ବଲାଇ ପ୍ରଭୁ ଏଇଟା ବଜେଇ ପାରିବେ, ଆମର ଯୋଉ ଭାଇ ପ୍ରକଟ କୃପାଲା ଟ୍ୟୁନରେ ବାଜିବ। धीरज मनु कीन्हा प्रभु कहु चिन्हा, रघुपति कृपा भगति पाई। अति निर्मल वाणी स्तुति ठानी, ज्ञान गम्य जय रघुराई। मैं नारी पावन प्रभु जग पावन, रावण रिपुजन सुखदाई। राजीव बिलोचन भय मोचन, पाहि पाहि शरण आई। मुनि साप जो दीन्हा अति बल कीन्हा, परम अनुग्रह में माना। देखहु भरि लोचन हरि भव मोचन, लहई लाभ शंकर जाना। बिनती प्रभु मोरी मैं मति भोरी, नाथ मांग बर नाना। पद कमल परागा रस अनुरागा, मन मधुप कर पाना। जय पद सुर सरिता परम पुनीता, प्रगट बही शिव शीस दरी। सौ पद पंकज जेहि पूजत, अज मम सीर धरे। यही भांति सिधारी गौतम नारी, बार बार हरि चरण पड़ी। जो अति मन भावा सो वर पावा, गई पति लोक आनंद भरी। जो अति मन भावा सो वर पावा, जो पति लोक गताई। ओ तम नर नारी सुख अस भारी, रामचरित सुख माना। गौतम अस नारी अत सुख भारी, रामचरित सुजाना। जय सीताराम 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 जय जय सीताराम। श्री राम जय राम जय जय राम, बोल श्री राम जय राम जय जय राम। प्रभु जानकी वल्लभ କେବଳ 2 ମିନିଟରେ ସଂକ୍ଷେପରେ ଅହଲ୍ୟାଙ୍କର ବାଣୀକୁ କହୁଛି। ଅହଲ୍ୟା ଭଗବାନଙ୍କ ଆଗରେ ଛିଡ଼ା ହେଇଛନ୍ତି, ନିଜର ଆଜି ଅନୁତାପ ଅଗ୍ନିରେ ଜଳିକି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଯାଇଛନ୍ତି। ନିଜର ମନକୁ ଭଗବାନଙ୍କୁ ଦେଖି ସ୍ଥିର କର। ଧୀରଜ ମନୁ କି ନା ପ୍ରଭୁ ପ୍ରଭୁ କହୁଁ ଚିହ୍ନା, ରଘୁପତି କୃପା ଭଗତି ପାଇ। ବହୁତ ନିଜକୁ ଧୈର୍ଯ୍ୟ ଦେଇଛନ୍ତି, ଗଦଗଦ ହେଇଯାଉଛନ୍ତି, ଭଗବାନଙ୍କ ଆଖିରେ ଦେଖିଛନ୍ତି କୋଉଠି ଅଭିଶପ୍ତ ଜୀବନ ଆଉ କୋଉଠି ଭଗବତ ସାନ୍ନିଧ୍ୟର ସୁଖ। ସେଥିଲାଗି ଦେଖନ୍ତୁ, ଆମର ଯିଏ ଝିଅ ଯିଏ ଆମର କରିଛନ୍ତି, ସେ ଭଗବାନଙ୍କର ଚରଣକୁ, ଅହଲ୍ୟା ଭଗବାନଙ୍କ ଚରଣକୁ ଚାହୁଁଛନ୍ତି। କାରଣ ରାମଜୀଙ୍କର ଚରିତ୍ରରେ ଗୋଟିଏ ଜିନିଷ ଗତକାଲି ମୁଁ ଯେତେବେଳେ ତୁଳନାତ୍ମକ କରିଥିଲି ଭୁଲି ଯାଇଥିଲି କହିବା ପାଇଁ। ରାମଜୀ ବି ତାଟକାକୁ ବଦ୍ଧ ରାମଜୀ ତାଟକାକୁ ବଦ୍ଧ କଲେ ଆଉ ଭଗବାନ କୃଷ୍ଣ ପୂତନାକୁ ବଦ୍ଧ କଲେ। ତଫାତ ଗୋଟିଏ ମୁଁ ଭୁଲି ଯାଇଥିଲି କହିବା ପାଇଁ। ତଫାତ ହେଉଛି ଏତିକି, ରାମଜୀ ତାଟକାକୁ ଦେଖିକି ବଦ୍ଧ କରିଥିଲେ ଆଉ ଭଗବାନ କୃଷ୍ଣଚନ୍ଦ୍ର ଆଖି ବୁଜିକି କରିଥିଲେ। କାରଣ ରାମଜୀ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟର ମାନେ ପରିଚୟ ଦେଇଛନ୍ତି। ଭଗବାନ ହେଉଛନ୍ତି ଯୋଗ ଯୋଗେଶ୍ୱର। ଯୋଗେଶ୍ୱର ତାଙ୍କର ନେତ୍ର ମୁଦିତ କରି ପୂତନାକୁ ମାତୃତ୍ୱ ଗତି ଦେଇଛନ୍ତି, ଆଚାର୍ଯ୍ୟମାନେ ଟୀକାରେ ବର୍ଣ୍ଣନା କରୁଛନ୍ତି। ଆଉ ଆଜି ଅହଲ୍ୟା ଯେତେବେଳେ ଦେଖୁଛନ୍ତି, ଅହଲ୍ୟା ମଧ୍ୟ ଚିନ୍ତା କରୁଛନ୍ତି ଯେ ମୋର କିଭଳି ଘୃଣ୍ୟ ଜୀବନ ଆଉ କୋଉଠି ଭଗବାନଙ୍କର ମାନେ ସୁମଙ୍ଗଳ ଦର୍ଶନ। ଏଠି ସୁନ୍ଦର ଲେଖିବେ, ରଘୁପତି କୃପା ଭଗତି ପାଇଁ। କୋଉଠି ମୋର ହୀନ ଜୀବନ ଆଉ କୋଉଠି ଭଗବାନଙ୍କର ଭକ୍ତିର ସୁଖ ମୁଁ ପାଉଛି। ଅତି ନିର୍ମଳ ବାଣୀ, ବହୁତ ସୁନ୍ଦର, ପାପର ପ୍ରାୟଶ୍ଚିତରେ ପବିତ୍ର ହେଇଯାଏ। ଅତି ନିର୍ମଳ ବାଣୀ ଅସ୍ତୁତି ଠାନି ଜ୍ଞାନ ଗମ୍ୟ ରଘୁରାଇ। ବର୍ତ୍ତମାନ ଇଚ୍ଛା ହେଉଛି କିଛି ସ୍ତୁତି କରିବା ପାଇଁ, ମୁଁ ନାରୀରେ ଅଛି, ନାରୀ ଶରୀରରେ ଅଛି। ମହାରାଣୀ କୁନ୍ତି ଲେଖିଲେ ନା, ଯଥା ପରମହଂସାନାମ ମୁନିନାମ, ଯଥା ପରମହଂସାନାମ ମୁନିନାମ ଅମଳ ଆତ୍ମାନମ ଭକ୍ତି ଯୋଗ ବିଧାନାର୍ଥମ କଥମ ପଶ୍ୟ ମେ ହି ସ୍ତ୍ରୀୟ। ହେ ପ୍ରଭୁ, ମୁଁ କ'ଣ ଆପଣଙ୍କର ସ୍ତୁତି କରିବି? ଆପଣଙ୍କର ସ୍ତୁତି ମୁନିମାନେ କରନ୍ତି। ଯଥା ପରମହଂସାନାମ, ପରମହଂସମାନେ କରନ୍ତି, ମୁନିମାନେ କରନ୍ତି, ଅମଳ ଆତ୍ମା ମାନେ କରନ୍ତି। ଯେଉଁମାନଙ୍କର ଜୀବନରେ କୌଣସି ପାପ ନାହିଁ, ସେମାନେ ହିଁ ଆପଣଙ୍କର ସ୍ତୁତି କରିପାରନ୍ତି। ଆଉ କଥମ ପଶ୍ୟ ମେ ହି ସ୍ତ୍ରୀ, ମୁଁ ନାରୀ ଶରୀରରେ ଅଛି, ମୁଁ କ'ଣ ଆପଣଙ୍କ ବିଷୟରେ କହିବି? ଆଉ ବର୍ତ୍ତମାନ ସେଇ ଭାବ ବି ଏଠି ଅହଲ୍ୟା ପ୍ରସ୍ତୁତ କରୁଛନ୍ତି, ସେ ସ୍ତୁତି କରିବା ପାଇଁ ଚାହୁଁଛନ୍ତି। ତେଣୁ ରାମଜୀ ତାଙ୍କ ହୃଦୟ ଭିତରେ ଅଛନ୍ତି, ତାଙ୍କର ମନୋଭାବକୁ ବୁଝିପାରୁଛନ୍ତି। ତେଣୁ ରାମଜୀ ବର୍ତ୍ତମାନ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ମେ ନାରୀ ଅପପାବନ, ମୁଁ ଅତି ଅତି ମାନେ ପତିତା ଜଣେ ନାରୀ, ଆଉ ପ୍ରଭୁ ଜଗ ପାବନ, ମୁଁ ପତିତ, ଆପଣ ହେଉଛନ୍ତି ପତିତ ପାବନ। କେମିତି ଯୁକ୍ତି ଦେଉଛନ୍ତି ଭଗବାନଙ୍କର କରୁଣା ପାଇବା ପାଇଁ। ମୁଁ ଅତି ପତିତ, ଆପଣ ପତିତ ପାବନ। ଆଉ ମୋର ଏଇ ଯୋଉ ରିପୁ, ମୋର ଏଇ ଯୋଉ ଇନ୍ଦ୍ରିୟ ଶତ୍ରୁ ମୋର ବୈରୀ ହେଇଛି, ଆଉ ଆପଣ ମୋର ଏଇ ବୈରୀ ରୂପକ ଇନ୍ଦ୍ରକୁ ଆଜି କୃପା କରିକି ଆପଣ ୟାକୁ ସନ୍ତୁଷ୍ଟ କରିଛନ୍ତି, ଅର୍ଥାତ୍ ଆପଣ ଏଇ ଆନନ୍ଦ ପ୍ରଦାନ କରୁଛନ୍ତି। ଅର୍ଥାତ୍ ଏଠି ଅହଲ୍ୟାଙ୍କର ଭାବ ହେଉଛି, ଯେତେବେଳେ ଜଣେ ଭଗବତ ସେବାରେ ଯାଏ, ସେତେବେଳେ ଧୀରେ ଧୀରେ କ'ଣ ହୁଏ, ତାର ଇନ୍ଦ୍ରିୟ ଯେଉଁ ଶତ୍ରୁ ରୂପରେ ଥାନ୍ତି ତାର ମିତ୍ର ହେଇଯାନ୍ତି। ରାଜୀବ ବିଲୋଚନ ଭୟ ଭୟ ଭବ ଭୟ ଭୟ ମୋଚନ ପାହି ପାହି ଶରଣ I. ହେ ରାଜୀବ ବିଲୋଚନ, ଯିଏ ବହୁତ, ଯାହାଙ୍କର ନେତ୍ର ପଦ୍ମପାଖୁଡ଼ା ସଦୃଶ, ଯାହାଙ୍କର ଅତ୍ୟନ୍ତ ବିସ୍ତୀର୍ଣ୍ଣ ନେତ୍ର, ହେ ପ୍ରଭୁ, ଆପଣଙ୍କର ଦୃଷ୍ଟିରେ ମୁଁ ପବିତ୍ର ହେଇଯାଇଛି, ମୁଁ ବର୍ତ୍ତମାନ ଆପଣଙ୍କର ଶରଣ ଆସିଛି, ମୁଁ ଅତ୍ୟନ୍ତ ଭୟଭୀତ ହେଇଛି। ହେ ଜଗକୁ, ସମସ୍ତ ଜଗତକୁ ଯିଏ ପବିତ୍ର କରନ୍ତି, ମୁଁ ଆପଣଙ୍କର ଶରଣ ଯାଇଛି। ଅର୍ଥାତ୍ ହେ ରାମ, ମୋତେ ଆପଣ କୃପା କରିକି ପବିତ୍ର କରନ୍ତୁ। ମୁନି ସାପ ଯୋ ଦୀନା, ଦେଖନ୍ତୁ, ମୁଁ ଗତକାଲି ବି କହିଥିଲି ସନ୍ଧ୍ୟାବେଳେ କ୍ଲାସରେ, ସାଧାରଣ ଜଗତର ଲୋକମାନେ ଯେତେବେଳେ ତାଙ୍କ ବିପଦ ଆସେ ସେମାନେ ଭାଙ୍ଗି ପଡ଼ନ୍ତି, ଅଧୈର୍ଯ୍ୟ ହୁଅନ୍ତି, ଭଗବାନଙ୍କୁ ନିନ୍ଦା କରନ୍ତି, ଦୋଷ କରନ୍ତି। କିନ୍ତୁ ଭକ୍ତ କ'ଣ କରେ? ବିପଦ ନିନ୍ଦାକୁ ଭକ୍ତ ସ୍ୱାଗତ କରେ। ଆଉ ବର୍ତ୍ତମାନ ଯେନ୍ ସମସ୍ତେ ସବୁ ଭକ୍ତ ଚରିତ୍ରରେ ସମାନ ଜିନିଷ ଦେଖିବେ। ଏଠି ବି ଗୋସ୍ୱାମୀଜୀଙ୍କ ଶବ୍ଦରେ ଅହଲ୍ୟା କହୁଛନ୍ତି, ମୁନି ସାପ ଯଦି ନା ଅତି ଅତି ଭଲ କିନା, ମୋତେ ଯେଉଁ ଅଭିଶାପ ଦେଲେ ବହୁତ ଭଲ କଲେ, କାରଣ ଯଦି ଅଭିଶାପ ନ ଦେଇଥାନ୍ତେ ତାହେଲେ ମୁଁ କେବେ ଆପଣଙ୍କୁ ପାଇନଥାନ୍ତି। ତେଣୁ ପ୍ରଭୁପାଦ ଲେଖିଛନ୍ତି ଯେ ଗୁରୁଙ୍କର ଆଶୀର୍ବାଦ, ବୈଷ୍ଣବର ଆଶୀର୍ବାଦ ଆଉ ଅଭିଶାପ, ନିନ୍ଦା ବା ଗାଳି, ଏ ଦୁଇଟାକ ସମାନ। ତେଣୁ ଗୁରୁ ଯଦି ଗାଳି କରନ୍ତି ବି ତଥାପି ଆମକୁ ସେମିତି ପ୍ରସନ୍ନ ହେଇକି ଶୁଣିବା ଦରକାର ବା ପ୍ରସନ୍ନ ହେଇକି ତାକୁ ଗ୍ରହଣ କରିବା ଦରକାର। ଆମ ଅହଙ୍କାରକୁ ତା ଭିତରେ ଆଣିବା କଥା ନୁହେଁ। ଏଠି ସେ କହୁଛନ୍ତି ପରମ ଅନୁଗ୍ରହ ମେ ମାନା, ମୁଁ ପରମ ଅନୁଗ୍ରହ ଭାବିଲି, ମୋ ପ୍ରତି ବହୁତ ବଡ଼ ଅନୁଗ୍ରହ କଲେ। ଆଟଲିଷ୍ଟ ବଞ୍ଚି ଥାଉ ଥାଉ ଆମେ ଏଇ ଜୀବନରେ ନିଜର ଭୁଲକୁ ପ୍ରାୟଶ୍ଚିତ କରିଦେବା ଦରକାର, ତାହେଲେ ଆମେ ଭଗବତ ସାମ୍ରାଜ୍ୟରେ ପ୍ରବେଶ କରିବା। ନିଜେ ଚେଷ୍ଟା କରି ଭଗବାନଙ୍କୁ ପ୍ରାର୍ଥନା କରିକି କରିବା ଦରକାର। ଆଉ ଏଇଟା ଶିଖାଉଛନ୍ତି ଅହଲ୍ୟା, ଦେଖହୁଁ ଭରି ଲୋଚନ ହରି ଭବ ମୋଚନ ଲହଇ ଲାଭ ଶଙ୍କର ଜାନା। ଯେଉଁ ଜିନିଷଟା ଶିବଜୀ ଦେଇଥିଲେ, ଦେଖହୁଁ ଭରି ଲୋଚନ, ମୁଁ ଆପଣଙ୍କୁ ଆଜି ନେତ୍ର ଭରିକି ଦେଖିବି, ଆଉ ଇଏ ଆପଣଙ୍କୁ ଦେଖିଲେ କ'ଣ ହବ ନା ଏଇ ଭବ ସମୁଦ୍ରକୁ ପାର କରିଯିବି। ବିନତି ପ୍ରଭୁ ମୋରେ ମେ ମତି ଭୋରି, ମୁଁ ଅତ୍ୟନ୍ତ ସରଳା, ମୋ ପ୍ରତି ମୁଁ ବିନତି କରୁଛି, ମୁଁ ବହୁତ କିଛି ବର ମାଗିବାକୁ ଆସିଛି, ମୁଁ ଆପଣଙ୍କୁ ବହୁତ କିଛି ମାଗିବାକୁ ଆସିଛି। ସେଥିଲାଗି ମହାରାଷ୍ଟ୍ର କୁହନ୍ତି, ଯେତେବେଳେ ମାଗିବାର ଅଛି ଭଗବାନଙ୍କୁ ମାଗିବା ଦରକାର। ମୋର ମନେ ଅଛି, ଆମେ ଯେତେବେଳେ ପୁନେ ଯାଇଥିଲୁ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ, ଜଣେ ପୁନେରେ ଷ୍ଟୁଡେଣ୍ଟ ମହାରାଜଶ୍ରୀଙ୍କୁ ପଚାରିଥିଲେ, ମହାରାଜ ଏକା ସାଙ୍ଗରେ କେତେଟା ଜିନିଷ ଭଗବାନ ସାଙ୍କସନ୍ କରି? ମହାରାଜଶ୍ରୀ କହିଲେ ଗୋଟେ ଲିଷ୍ଟ କରିଦିଅ, ଯେଉଁଦିନ ମିଳିବେ ଭଗବାନ ପୁରା ଗ୍ରାଣ୍ଟ କରିଦେବେ, କିଛି ତୁମର ଡ୍ୟୁ ରହିବନି, ଯାହା ମାଗିବ ସବୁ ଜିନିଷ ଆଟୱାନ୍ସ ଫୁଲଫିଲ୍ ହେବ, ଆଉ ସେଇ ସମୟରେ କିଛି ଏକ୍ସଟ୍ରା ମାଗିଲେ ବି ଦେଇଦେବେ। ତେଣୁ ଯେତେବେଳେ ମାଗିବା ଦରକାର ଭଗବାନଙ୍କୁ ମାଗିବା ଦରକାର। ତେଣୁ ଏଠି କହୁଛନ୍ତି ନାଥ ନ ମୁଁ ବହୁତ ବର କିଛି, ମାନେ ଏଠି କହୁଛନ୍ତି ବହୁତ ବର ମାଗିବି ମାନେ ମୁଁ ବିଶେଷ କିଛି ମାଗିବିନି, କିନ୍ତୁ ଯୋଉଟା ମାଗିବି ବହୁତ ରହସ୍ୟପୂର୍ଣ୍ଣ। ଭଗବାନଙ୍କୁ ଦେଖିକି ସେ କ'ଣ ଆମ ଭଳି ତାର ଆମ ଭଳି ତାଙ୍କର କ'ଣ ଇଚ୍ଛା ଥିବ ନା କ'ଣ? ପଦ କମଲ ପରାଗା ରସ ଅନୁରାଗା ମନ ମଧୁପୁମେ ପାନା। ମୋର ମନ କ'ଣ, ମୁଁ କେବଳ ଗୋଟିଏ ବର ମାଗୁଛି, ମୋର ମନର ଭ୍ରମର ସଦା ସର୍ବଦା ଆପଣଙ୍କର ଚରଣାମୃତ ପାନ କରୁ, ଆପଣଙ୍କର ଚରଣକୁ ଚିନ୍ତନ କରୁ। ତାପରେ କହୁଛନ୍ତି ଆଉ ଯୋଉ ପଦରୁ ଗଙ୍ଗା ପ୍ରକଟ ହେଇଛନ୍ତି, ଯାହାଙ୍କୁ ଶିବ ମସ୍ତକରେ ଧାରଣ କରି, ମହାରାଜ ସେଟାକୁ ସବୁବେଳେ କୁହନ୍ତି, ଯାହାଙ୍କ ପଦରୁ ଗଙ୍ଗା ବାହାରିଛନ୍ତି, ଯାହାଙ୍କୁ ଧାରଣ କରି ଶିବ ଶିବ ହେଇଛନ୍ତି, ସେଇ ଚରଣ କମଳକୁ, ଯାହାଙ୍କ ଚରଣକୁ ବ୍ରହ୍ମା ପୂଜା କରନ୍ତି, ହେ ଅତ୍ୟନ୍ତ ଦୟାଳୁ, ହେ ଅତ୍ୟନ୍ତ କୃପାମୟ, ମୋର ଶିର ଉପରେ ସେଇ ଚରଣ କମଳ ରଖନ୍ତୁ। ଏଇଟା ମାନେ ଗୋସ୍ୱାମୀଜୀଙ୍କର ଭାବ, ଏଇଟା ବାଲ୍ମୀକିଙ୍କର ଭାବ ନୁହେଁ। ମୋର ଉପରେ ଆପଣ ତାହା କୃପା କରିକି ରଖିଛନ୍ତି ବା ରଖନ୍ତୁ। ଭଗବାନ ଏହା ବିଚାର କରି ବାରମ୍ବାର ସ୍ତୁତି କରି ମନବଞ୍ଚିତ ପାଇ, ଅର୍ଥାତ୍ ଅନ୍ୟ କୌଣସି ଜିନିଷ ନ ମାଗିକି ଗୌତମ ପତ୍ନୀ ଅହଲ୍ୟା ଆନନ୍ଦମଗ୍ନ ହୋଇକି ରାମଜୀଙ୍କର କୃପାରେ ପତିଙ୍କ ସହିତ ପତିଙ୍କ ଲୋକକୁ ଗମନ କଲେ। ଏଇଠି ବାଣୀକୁ ବିଶ୍ରାମ ଦେବା। ଆଗାମୀକାଲି ଭଗବାନ ବିଦେହ ରାଜନନ୍ଦିନୀଙ୍କର ଯାହା କୁହନ୍ତି ଯଜ୍ଞଶାଳା ଭିତରେ ରାମ ଲକ୍ଷ୍ମଣ ଦୁଇ କୁମାର ପ୍ରବେଶ କରିବେ। श्रीमद् वाल्मीकि रामायणम की जय। श्री श्री सीताराम लक्ष्मण हनुमान की जय। जगतगुरु श्रील प्रभुपाद की जय। निताई गौर प्रेमानंदे।